ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ପୁଣି ଆଉଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆମର ପ୍ରଥମ ମକ୍ଟା ଯାଇଥିଲା, ଯେଉଁଟାକି ପ୍ରାକ୍ଟିସ୍ ସେସନ୍ RI ARI ଅମିନର। ଆଜି ହେଉଛି ଆମର ସେକେଣ୍ଡ ନମ୍ବର ସେସନ୍। ତ ଏଇ ପ୍ରାକ୍ଟିସ୍ ସେସନ୍, ଯେମିତିକି ତୁମର ଲେଖା ହେଇଛି, ଏଇ ପ୍ରାକ୍ଟିସ୍ ସେସନ୍ରୁ ହିଁ ତୁମର ସିଲେକ୍ସନ୍ ହେବ, ଯେଉଁଟାକି ୟୁଟ୍ୟୁବରେ ଆମର ଫ୍ରି ଅଫ୍ କଷ୍ଟରେ ତୁମର ଗୋଟେ ବ୍ୟାଚ୍ ଲଞ୍ଚ କରାହେଇଛି, ଯେଉଁଟାକି ଆମେ ଟୋଟାଲ୍ MCQ discussion କରିବା 20-20 ବେସିସ୍ରେ। ଟୋଟାଲ୍ 30ଟା ମକ୍ ଟେଷ୍ଟ ଆମେ ଡିସ୍କସନ୍ କରିବା। ତ ଏଇଟା ହେଉଛି ଆଜି ଆମର ଡେ 2, ଯେଉଁଟାକି ଆମର RI ARI ଅମିନ୍ ପାଇଁ ଆମର ରହିଥିଲା। ତ ପ୍ରତ୍ୟେକ ଦିନ ତୁମେ ଦେଖିପାରିବ, ଯେଉଁଟାକି ଲେଖା ହେଇଛି, ପ୍ରତ୍ୟେକ ଦିନ ଗୋଟେ ବେଳେ, 1ଟା ବେଳେ ଆମର ପୋଷ୍ଟ ହେଉଛି। 9ଟାରେ ଗୋଟେ ଭିଡ଼ିଓ, 10ଟାରେ ଗୋଟେ, 11ଟାରେ ଗୋଟେ, ଆଉ ଗୋଟେ ମାନେ 12ଟାରେ ଗୋଟେ, ଆଉ ଗୋଟେ ତୁମର 1ଟାରେ ପୋଷ୍ଟ ହେଉଛି। ତ ଇଏ ଥିଲା ଆମର ଚାରିଟା ସବଜେକ୍ଟ, ଯେଉଁଟାକି ଆମର ଫାଇନାଲି କରାଯାଉଛି। ରିଜନିଂ ସାର୍ଙ୍କ ଟିକେ ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ ସେ କରୁନାହାନ୍ତି। ତ ଗୋଟେ ବେଳକୁ ଆମର ପୋଷ୍ଟ ହେଉଛି କ'ଣ, ପ୍ରତ୍ୟେକ ଦିନ ଆମର GK GSର ତୁମେ କୋଶ୍ଚିନ୍ ଦେଖିବା ପାଇଁ ପାଇବ। ତ ଇଏ ଥିଲା, ଯେଉଁଥିରେ କି ଆମେ ଟୋଟାଲ୍ କେତେଟା କୋଶ୍ଚିନ୍ ଡିସ୍କସନ୍ କରିବା? ଟୋଟାଲ୍ ଆମେ 20ଟା କୋଶ୍ଚିନ୍ ଡିସ୍କସନ୍ କରିବା। ତ ପ୍ରଥମ କୋଶ୍ଚିନ୍ରୁ ଆମେ ଟିକେ ଆସିବା। ଫର୍ଷ୍ଟ କୋଶ୍ଚିନ୍ ଆମର କ'ଣ ଦିଆହେଇଛି? ଏଇଠି ଆମେ କ'ଣ ଡିସ୍କସନ୍ କରିବା? Current affair, history, polity, geography, economics, science, static GK, ସବୁ କିଛି କୋଶ୍ଚିନ୍ ଆମେ ଏଇଠି ଡିସ୍କସନ୍ କରିବା। ତ ଏଇ ଯେଉଁ ପ୍ରଥମ କୋଶ୍ଚିନ୍ ଆମର ଦିଆହେଇଛି, "Which Indian musician is the first singer to get the highest civilian honour, the Bharat Ratna?" କ'ଣ ଦିଆହେଇଛି କି ଆମର ଇଣ୍ଡିଆର ହାଇଏଷ୍ଟ ସିଭିଲିଆନ ଅନର, ଇଣ୍ଡିଆର ହାଇଏଷ୍ଟ ସିଭିଲିଆନ ଅନର ନାଁ କ'ଣ? ଭାରତ ରତ୍ନ, ଯେଉଁଟାକୁ ଆମେ କହିପାରିବା ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ, ମାନେ ନାଗରିକମାନଙ୍କ କ୍ଷେତ୍ରରେ ଯେଉଁଟାକି ସବୁଠୁ ବଡ଼ ଉତ୍କୃଷ୍ଟ ଆୱାର୍ଡ଼, ନାଗରିକ ସମ୍ମାନ, ତାର ନାଁ ହେଉଛି କ'ଣ? ତାର ନାଁ ହେଉଛି ଭାରତ ରତ୍ନ ଆୱାର୍ଡ଼, ଯେଉଁଟାକି ଏକ୍ଜାମରେ ବି ପଚାରେ ଏଇ କ୍ୱେଶ୍ଚିନ୍ କି highest civilian award of India, ତାର ନାଁ କ'ଣ? ତାର ନାଁ ହେଲା ଭାରତ ରତ୍ନ, ଭାରତର ରତ୍ନ ତ ଭାରତ ରତ୍ନ। ନେକ୍ସଟ ଦିଆହେଇଛି which Indian, ଇଏ କେମିତି ଜଣେ ଇଣ୍ଡିଆନ୍ ଜଣେ, ଯିଏକି ଜଣେ ମ୍ୟୁଜିସିଆନ୍, ମାନେ ସେ ସିଙ୍ଗର ଥିବେ, ତ ଏମିତି ଜଣେ musician is the first singer to get the Bharat Ratna. ତ ପ୍ରଥମ ଏମିତି ଜଣେ ସିଙ୍ଗର ଯାହାଙ୍କୁ ଭାରତ ରତ୍ନ ମିଳିଛି। ତ ଜାକିର ହୁସେନ ଯିଏ, ସେ କ'ଣ ସିଙ୍ଗର କି ନାହିଁ? ସିଏ ହେଉଛନ୍ତି ତବଲା ପ୍ଲେୟର। ଜାକିର ହୁସେନ କ'ଣ ବଜାନ୍ତି? ତବଲା, ତବଲା ବଜାନ୍ତି। ନେକ୍ସଟ ଆସିବ MS Subbulakshmi, ଇଏ ହେଉଛନ୍ତି ଜଣେ ସିଙ୍ଗର, ତ ଏଇଟା ପସିବିଲିଟି ତୁମର ହେଇପାରେ। ନେକ୍ସଟ ଆସିବ AR Rahman, ଇଏ ବି ହେଉଛନ୍ତି ବଲିଉଡ଼ର ଜଣେ ସିଙ୍ଗର, ଇଏ ବି ଜଣେ ସିଙ୍ଗର। ଆଉ RD Burman, ଇଏ ବି ଜଣେ ହେଉଛନ୍ତି ମ୍ୟୁଜିସିଆନ୍, ମ୍ୟୁଜିକ୍ ଡାଇରେକ୍ଟର, ଇଏ ସବୁ ହେଉଛନ୍ତି ଆମର ଇଏ। ତ ଅପସନ୍ ଭିତରୁ ଆମେ ଯଦି ଦେଖିବା, AR Rahman ଆଉ MS Subbulakshmi ଭିତରୁ କାହାଙ୍କୁ ଭାରତ ରତ୍ନ ଆୱାର୍ଡ଼ ବା ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ ମିଳିଛି? ଆନ୍ସର ହେବ MS Subbulakshmi. Answer ହେବ କ'ଣ? MS Subbulakshmi. ପ୍ରଥମ ଜିନିଷ ତ MS ସୁବୁଲକ୍ଷ୍ମୀର ଫୁଲ୍ ଫର୍ମ କ'ଣ? ଇଏ ଆମର 1998ରେ, କେଉଁ ବର୍ଷ? 1988ରେ, 1998ରେ ଯେତେବେଳେ ସିଏ 82 ବର୍ଷର ଥିଲେ। କେମିତି ମନେ ରଖିବ? 1998ରେ 8 ଏଣ୍ଡ ହେଲା, ଆଉ 8 ସହିତ ଆଉ ଗୋଟେ 2 ମିଶାଇ ଦେଲେ 82। ତ 82 ବର୍ଷରେ ତାଙ୍କୁ କ'ଣ ମିଳିଥିଲା? ତାଙ୍କୁ ମିଳିଥିଲା ଭାରତ ରତ୍ନ ଆୱାର୍ଡ଼। ଆଉ ଇଏ ହେଉଛନ୍ତି ପ୍ରଥମ ମ୍ୟୁଜିସିଆନ୍ ବା ପ୍ରଥମ ସିଙ୍ଗର ଇଣ୍ଡିଆର ଯାହାଙ୍କୁ ମିଳିଥିଲା ତମର ଭାରତ ରତ୍ନ ଆୱାର୍ଡ଼। ତ ଇଏ କେଉଁ ସିଙ୍ଗିଂ ସହିତ ରିଲେଟେଡ୍? ଇଏ ଆମର ରିଲେଟେଡ୍ ହେଉଛନ୍ତି କର୍ଣ୍ଣାଟିକ୍ ମ୍ୟୁଜିକ୍ ସହିତ। କେଉଁ ମ୍ୟୁଜିକ୍ ସହିତ? କର୍ଣ୍ଣାଟିକ୍। ତମେ ଜାଣିଥିବ କି ଆମର ଯେମିତି କ୍ଲାସିକାଲ ଡାନ୍ସ ଥାଏ, ସେମିତି ଟାଇପ୍ର କ୍ଲାସିକାଲ ମ୍ୟୁଜିକ୍ ଥାଏ। ତ କ୍ଲାସିକାଲ ମ୍ୟୁଜିକ୍ ଦୁଇ ପ୍ରକାର, ଗୋଟେ ହେଲା କର୍ଣ୍ଣାଟିକ୍ ମ୍ୟୁଜିକ୍, ଆଉ ଗୋଟେ ହେଲା ହିନ୍ଦୁସ୍ତାନୀ କ୍ଲାସିକାଲ ମ୍ୟୁଜିକ୍। ତ କର୍ଣ୍ଣାଟିକ୍ ମ୍ୟୁଜିକ୍ ଆମର କେଉଁ ପଟେ ଚାଲେ? ସାଉଥ୍ ପଟରେ ଚାଲେ। ତ ସାଉଥ୍ ପଟର ମ୍ୟୁଜିକ୍ଟାକୁ କର୍ଣ୍ଣାଟିକ୍ ମ୍ୟୁଜିକ୍ ବୋଲି କୁହାଯାଏ। ତ କର୍ଣ୍ଣାଟିକ୍ ମ୍ୟୁଜିକ୍ ସହିତ ରିଲେଟେଡ୍ ହେଉଛନ୍ତି ଜଣେ ସିଙ୍ଗର, ଯାହାଙ୍କ ନାଁ ହେଲା MS Subbulakshmi. ତ ଇଏ ସାଉଥ୍ର ଗୋଟେ ଜାଗାରୁ ବିଲଙ୍ଗ କରୁଥିବେ, ଯେଉଁଟା ହେଲା ଆମର କ'ଣ? ମଦୁରାଇ, ତାମିଲନାଡ଼ୁ। ତାମିଲନାଡ଼ୁରେ ଅଛି ଆମର କ'ଣ ଗୋଟେ ଫେମସ୍ ସିଟି ମଦୁରାଇ। ତ ମଦୁରାଇ ତାମିଲନାଡ଼ୁରୁ ବିଲଙ୍ଗ କରନ୍ତି MS Subbulakshmi, ଯାହାଙ୍କର ନାଁରେ ବି ଅଛି ଆମର କ'ଣ MS। MS ମାନେ ମଦୁରାଇ। ଆନ୍ସର ହେବ କ'ଣ? ମଦୁରାଇ। ତାଙ୍କ ନାଁଟା ହେଉଛି ମଦୁରାଇ ସନ୍ମୁଖ, ଏମିତି କିଛି ଅଛି। ଆଉ MS, ଏମ୍ରେ ହେଲା ମଦୁରାଇ, ସୁବୁଲକ୍ଷ୍ମୀ। କ'ଣ ହେବ? ସୁବୁଲକ୍ଷ୍ମୀ। ତ ଏ ଯେଉଁ MS Subbulakshmi ରହିଲେ, ସେ ହେଉଛନ୍ତି ପ୍ରଥମ ସିଙ୍ଗର ଯାହାଙ୍କୁ ଭାରତ ରତ୍ନ ଆୱାର୍ଡ଼ ମିଳିଥିଲା। ତାକୁ ଛାଡ଼ିକି MS ସୁବୁଲକ୍ଷ୍ମୀଙ୍କୁ ପଦ୍ମ ଭୂଷଣ, ପଦ୍ମ ବିଭୂଷଣ, ସଙ୍ଗୀତ ନାଟକ ଏକାଡେମୀ, ତମର କାଳିଦାସ ସମ୍ମାନ, ଏମିତି ବହୁତ ସାରା ଆୱାର୍ଡ଼ ମିଳିଛି। ତାକୁ ଛାଡ଼ିକି ଇଏ ହେଉଛନ୍ତି first singer, first Indian singer ଯାହାକୁ କ'ଣ ମିଳିଛି? ତାଙ୍କୁ ମିଳିଛି ଆମର ରେମନ୍ ମ୍ୟାଗସେସେ ଆୱାର୍ଡ଼। କ'ଣ ମିଳିଛି? ରେମନ୍ ମ୍ୟାଗସେସେ ଆୱାର୍ଡ଼। ତ ରେମନ୍ ମ୍ୟାଗସେସେ ଆୱାର୍ଡ଼, ଯେଉଁଟାକି ଫିଲିପିନ୍ସର ସବୁଠୁ ବଡ଼ ଆୱାର୍ଡ଼, ଫିଲିପିନ୍ସର ରାଷ୍ଟ୍ରପତିଙ୍କ ନାଁ ଅନୁସାରେ ଦିଆଯାଏ। ତ ଫିଲିପିନ୍ସର ଯେଉଁଟା ହାଇଏଷ୍ଟ ଆୱାର୍ଡ଼, ତାକୁ ପାଇଥିବା ପ୍ରଥମ ଇଣ୍ଡିଆନ୍ ସିଙ୍ଗର ବା ପ୍ରଥମ ଇଣ୍ଡିଆନ୍ ମ୍ୟୁଜିସିଆନଙ୍କ ନାଁ କ'ଣ? ତାଙ୍କ ନାଁ ବି ହେଉଛି ଆମର କ'ଣ? MS Subbulakshmi.
ଏତିକି ମନେ ରହିଲା। ନେକ୍ସଟ ଆସିବି, ଇଏ କ'ଣ କରିଥିଲେ? ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲିରେ ଗୀତ ଗାଇଥିଲେ। UNGA, United Nation General ଆସେମ୍ବଲିରେ ବି ଗୀତ ଗାଇଥିଲେ। ବହୁତ ଛୋଟ ବୟସରୁ ତାଙ୍କ ଘରେ ସମସ୍ତେ ଡ୍ୟାନ୍ସର, ମ୍ୟୁଜିସିଆନ୍ ଏସବୁ ଥିଲେ, ଇନଷ୍ଟ୍ରୁମେଣ୍ଟ ବଜାଉଥିଲେ, ତ ତାଙ୍କର ମାହୋଲ ସେମିତି ଥିଲା। ତ ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲିରେ ବି ଯାଇକି ଗୀତ ଗାଇଥିଲେ କିଏ? MS Subbulakshmi ଗାଇଥିଲେ। ଏତିକି ବୁଝିପାରିଲ ତ? ଇଏ ଥିଲେ ପ୍ରଥମ ଯିଏକି 1998ରେ ତାଙ୍କୁ ମିଳିଥିଲା କ'ଣ? ଭାରତ ରତ୍ନ। ଫାର୍ଷ୍ଟ ସିଙ୍ଗର ଥିଲେ ଯିଏକି ରେମନ୍ ମ୍ୟାଗସେସେ ଆୱାର୍ଡ ମିଳିଥିଲା। ପ୍ରଥମ କ୍ୱେଶ୍ଚିନ୍ ଆସିବ, କେତେ ମସିହାରେ ମିଳିଥିଲା? କେତେ ମସିହାରେ? ସେ 90sରେ ହିଁ ତାଙ୍କୁ ମିଳିଥିଲା। ନେକ୍ସଟ ଆସିବ, ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲି ସେ ଗୀତ ଗାଇଥିଲେ। ଇଏ ହେଲା କର୍ଣ୍ଣାଟିକ ମ୍ୟୁଜିକ୍ ସହିତ ରିଲେଟେଡ୍। ଏତିକି ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ ତ ଦିଆହେଇଛି କି ଜାକିର ହୁସେନ। ଜାକିର ହୁସେନ ଆମର କ'ଣ ବଜାନ୍ତି? ଜାକିର ହୁସେନ ଆମର ବଜାନ୍ତି ତବଲା। ତ ଜାକିର ହୁସେନ ଯେଉଁ ତବଲା ପ୍ଲେୟର ହେଲେ, ତାଙ୍କୁ କ'ଣ ଭାରତ ରତ୍ନ ମିଳିଛି କି ନାହିଁ? ତାଙ୍କୁ ଭାରତ ରତ୍ନ ମିଳିନି। ଯଦି ମୁଁ ଏଇଠି କହିବି କି ଜାକିର ହୁସେନ ଯିଏକି ଆଉ ଜଣେ ରହିଲେ, ଜାକିର ହୁସେନ ଯିଏକି ଇଣ୍ଡିଆର କ'ଣ ଥିଲେ? ଥର୍ଡ ପ୍ରେସିଡେଣ୍ଟ ଥିଲେ। ଇଣ୍ଡିଆର ସେକେଣ୍ଡ ଭାଇସ୍ ପ୍ରେସିଡେଣ୍ଟ ଆଉ ଇଣ୍ଡିଆର କ'ଣ ଥିଲେ? Third president, second vice president ଆଉ ଇଣ୍ଡିଆର ଥାର୍ଡ ପ୍ରେସିଡେଣ୍ଟ ଥିଲେ। ଯଦି ଆଙ୍କ କଥା ମୁଁ କହିବି, ଆଙ୍କୁ କ'ଣ ମିଳିଛି? ଭାରତ ରତ୍ନ ମିଳିଛି। ଆଙ୍କୁ କ'ଣ ମିଳିଛି? ଭାରତ ରତ୍ନ। କିନ୍ତୁ ଏଇଠି ଆମକୁ କ'ଣ ପଚାରିଛି? ଏଇଠି ତ ପ୍ରେସିଡେଣ୍ଟ କେସ୍ରେ ପଚାରିନି, ଏଇଠି ମ୍ୟୁଜିସିଆନ୍ କେସ୍ରେ ପଚାରିଛି। ତ ଜାକିର ହୁସେନ ଯିଏକି ତବଲା ପ୍ଲେୟର, ତାଙ୍କୁ ମିଳିନି ତମର କ'ଣ? ତାଙ୍କୁ ଭାରତ ରତ୍ନ ମିଳିନି। ତାପରେ ନେକ୍ସଟ ଆସିବ ତମର ଏ.ଆର୍. ରେହମାନ। ଏ.ଆର୍. ରେହମାନଙ୍କର ଆକ୍ଚୁଆଲ ନାଁ କ'ଣ? ତାଙ୍କର ଆକ୍ଚୁଆଲ ନାଁ ହେଉଛି ଦିଲ୍ଲୀପ କୁମାର। ତାଙ୍କର ଆକ୍ଚୁଆଲ ନାଁ ହେଉଛି କ'ଣ? ଦିଲ୍ଲୀପ କୁମାର। ତ ତମେ ଜାଣିଥିବ, ବହୁତ ଫେମସ୍ ସିଙ୍ଗର। ଆଉ ଏ.ଆର୍. ରେହମାନ ଯେଉଁ ରହିଲେ, ଆଙ୍କୁ କ'ଣ ମିଳିଛି? ଆଙ୍କୁ ମିଳିଛି ଓସ୍କାର ଆୱାର୍ଡ। ଓସ୍କାର ବା ଏକାଡେମିକ୍ ଆୱାର୍ଡ ବୋଲି କୁହାଯାଏ। ସଙ୍ଗୀତ କ୍ଷେତ୍ରରେ, ମ୍ୟୁଜିକ୍, ଆର୍ଟସ, ଫିଲ୍ମ ଏଇ କ୍ଷେତ୍ରରେ ସବୁଠୁ ବଡ଼ ଆୱାର୍ଡ, ଯେଉଁଟାକି ଇଣ୍ଟରନ୍ୟାସନାଲ ଆୱାର୍ଡ, ସିଏ ହେଲା ଆମର ଓସ୍କାର ଆୱାର୍ଡ। ତ ଓସ୍କାର ଆୱାର୍ଡ ବହୁତ ଥର ପାଇଛନ୍ତି ଇଏ, ଯିଏ ହେଲେ ଆମର କିଏ? ଏ.ଆର୍. ରେହମାନ। ତାଙ୍କର ଆକ୍ଚୁଆଲ ନାଁ ହେଉଛି ଦିଲ୍ଲୀପ କୁମାର। ନେକ୍ସଟ ଆସିବ ଆର୍.ଡି. ବର୍ମନ। ଇଏ ବି ହେଉଛନ୍ତି ଜଣେ ମ୍ୟୁଜିସିଆନ୍। ତମେ ଜାଣିଥିବ, ବହୁତ ଥର ନ୍ୟାସନାଲ ଆୱାର୍ଡ ବି ତାଙ୍କୁ ମିଳିଯାଇଛି ବେଷ୍ଟ ଫିଲ୍ମର ମ୍ୟୁଜିସିଆନ୍, ମାନେ ମ୍ୟୁଜିକ୍ ଦେବା କ୍ଷେତ୍ରରେ। ତ ଇଏ ହେଉଛନ୍ତି ଜଣେ ମ୍ୟୁଜିକ୍ ଡାଇରେକ୍ଟର। ପ୍ରଥମ କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଲା। ସେକେଣ୍ଡ କ୍ୱେଶ୍ଚିନ୍କୁ ପ୍ରୋସିଡ୍ କରିବା। ସେକେଣ୍ଡ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? ସେକେଣ୍ଡ କ୍ୱେଶ୍ଚିନ୍ ତ ନାହିଁ, ଏଠି ଆମର ଟିକେ ଆମର ଆନାଉନ୍ସମେଣ୍ଟ ଅଛି। ଯେହେତୁ ଆମେ କାମ କରୁଛେ ଆପ୍ରେ, ତ ଆନାଉନ୍ସମେଣ୍ଟ ତ ନିହାତି କରିବା, ନହେଲେ ତୁମମାନେ ଆମ ସହିତ ଜଏନ୍ କେମିତି ହେବ? ତ ଆମର ଏଇଠି ଗୋଟେ ଆନାଉନ୍ସମେଣ୍ଟ ଅଛି, ଯେଉଁଟାକି ଆମର ଆସିବ କ'ଣ? ଯେଉଁଟାକି ଆସିବ OSAP IRB ପାଇଁ। ଦେଖ, OSAP IRBର ଆମର ସିରିଜ୍ ବି ଚାଲୁଥିଲା। ତ ଯେଉଁ ଯେଉଁ ପିଲାମାନେ OSAP ଆଉ IRB batch ପାଇଁ ଜଏନ୍ କରିବା ପାଇଁ ଚାହୁଁଛ, ଯେଉଁଟାକି ଆମର ତାର ନାଁ ହେଉଛି କ'ଣ? ବାଜି ରାଉତ ବେଚ୍। ବାଜି ରାଉତ ବେଚ୍ର ତୁମେ ଜଏନ୍ କରିବା ପାଇଁ ଚାହିଁବ, ତ ତାର ପ୍ରାଇସ୍ ତୁମକୁ ଆପ୍ରେ ଦେଖେଇବ 799। ଯଦି ତୁମେ PT100 code use କରିବ, ସେ ପ୍ରାଇସ୍ଟା ରିଡ୍ୟୁସ୍ ହେଇଯାଇକି ତୁମର କେତେ ହେବ? 699 ହେଇଯିବ। ତ 699 ମାନେ 700ରେ ତୁମେ ଗୋଟେ ବେଚ୍ ଜଏନ୍ କରିପାରିବ, ଯେଉଁଟାକି ତୁମର ବହୁତ କମ୍ କଷ୍ଟରେ ତୁମକୁ ମିଳିଯାଉଛି। ତ ଆରାମସେ ତୁମେ ଏଇ ବେଚ୍ ଜଏନ୍ କରିକି ତୁମେ OSAP IRB ପାଇଁ ପ୍ରିପେୟାର ହେଇପାରିବ। ଆଗକୁ ନୋଟିଫିକେସନ୍ ବାହାରିବାର ଅଛି, ତ ଯେଉଁମାନେ ଚାହୁଁଛ ପ୍ରିପେୟାର ହେବା ପାଇଁ, ଏବେ ବି ଟାଇମ୍ ଅଛି, ତୁମେ ଆମ ସହିତ ଲାଇଭ୍ ଆଉ ରେକର୍ଡେଡ଼ କ୍ଲାସ୍ରେ ଜଏନ୍ କରିପାରିବ। ନେକ୍ସଟ ତୁମର କ'ଣ ଦେଇଛି? ନେକ୍ସଟ ଆଉ ଗୋଟେ ବି ଆମର ଆନାଉନ୍ସମେଣ୍ଟ ବୋଧେ ଥିଲା। ହଁ, ଆଉ ଗୋଟେ ଆନାଉନ୍ସମେଣ୍ଟ ଅଛି। ଆଉ ଏଇଠି ତୁମର କ'ଣ ଫ୍ରି ମକ୍ ଟେଷ୍ଟ ମିଳିବ। ଯେଉଁ OSAP IRB ବେଚ୍ରେ ଯେଉଁ ଏକ୍ଜାମ୍ ପାଇଁ ତୁମେ ଆମ ସହିତ ଅନଲାଇନ୍ରେ ଜଏନ୍ ହେବ, ସେଇ ଏକ୍ଜାମ୍ର ଫ୍ରି ମକ୍ ଟେଷ୍ଟ ତୁମକୁ ଦିଆଯିବ। ମାନେ 30 ମକ୍ ଟେଷ୍ଟ ଯେଉଁ ମିଳୁଛି ଆମର ଆପ୍ ତରଫରୁ, ତା ପାଇଁ ତୁମକୁ ଏକ୍ସଟ୍ରା ପଇସା ଆଉ ଦେବା ପାଇଁ ପଡ଼ିବ ନାହିଁ। ନେକ୍ସଟ ଆସିବ କର୍ତ୍ତବ୍ୟ ବେଚ୍। ତ କର୍ତ୍ତବ୍ୟ ବେଚ୍ ଯେଉଁଟା ଆସିଲା, ଇଏ ହେଉଛି ଆମର କ'ଣ? କର୍ତ୍ତବ୍ୟ ମାନେ ଡ୍ୟୁଟି। ତ ଡ୍ୟୁଟି କେଉଁମାନେ କରିବ? ତୁମର SI ମାନେ SI officer ହେବ, ତମେ ଯାଇକି ଆଗରୁ ରେଭେନ୍ୟୁ ଇନ୍ସପେକ୍ଟର ହେବ, RI ହେବ। ତ SI RIର ଆମର ଗୋଟେ କମ୍ବୋ ବେଚ୍ ଅଛି। ଏଇ କମ୍ବୋ ବେଚ୍ରେ ଆମର ଯେମିତି କମ୍ବୋ ଅଫର୍ ଥାଏ, ସେମିତି ଟାଇପ୍ର କମ୍ବୋ ବେଚ୍ ଅଛି, ଯେଉଁଟାକି ଆମର ରହିଲା କର୍ତ୍ତବ୍ୟ ବେଚ୍। ତ ସେଇଟା ତୁମର ଆପ୍ରେ ଦେଖିବ 1299। ତୁମେ ଯଦି ଏଇଠି PT300 code use କରିବ, ତେବେ ଏଇ ପ୍ରାଇସ୍ଟା ରିଡ୍ୟୁସ୍ ହେଇକି 300 ଟଙ୍କା କମିକି ଫ୍ଲାଟ୍ 300 ଟଙ୍କା ତୁମର ଡିସକାଉଣ୍ଟ ଅଛି, ଯେଉଁଟାକି ତୁମର 999ରେ ଆସିବ। କେତେରେ ଆସିବ? 999। ମାନେ 1000ରେ ତୁମକୁ ଟୋଟାଲ୍ ଇଣ୍ଟ୍ରୋଡକ୍ସନ୍, ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ଟୋଟାଲ୍ କ୍ଲାସ୍ ମିଳିଯିବ, ଯେଉଁଟାକି math, English, reasoning, computer, Odia, GK ସବୁ କିଛିର କ୍ଲାସ୍ ତୁମକୁ ଡିଟେଲ୍ ଡିସ୍କସନ୍ ମିଳିଯିବ। କେବେ କେବେ ରେକର୍ଡେଡ଼ କ୍ଲାସ୍ ବି ଥିବ, ମ୍ୟାକ୍ସିମମ୍ ଟାଇମ୍ ଲାଇଭ୍ କ୍ଲାସ୍ ତୁମେ ପାଇପାରିବ। ମକ୍ ଟେଷ୍ଟ ଫେସିଲିଟି, ଯେଉଁଟାକି SIର 30ଟା ମକ୍ ଟେଷ୍ଟ ଆଉ RIର 30ଟା ମକ୍ ଟେଷ୍ଟ ବି ତୁମକୁ ଫ୍ରିରେ ମିଳିପାରିବ। ତା ସହିତ ତୁମର ପ୍ରାକ୍ଟିସ୍ ବେଚ୍ ବି ଚାଲିବ। ତ ଇଏ ଥିଲା ଆମର ଯେଉଁଟାକି କର୍ତ୍ତବ୍ୟ ବେଚ୍। ତ ଏଇଟାକୁ ବି ତୁମେ ଜଏନ୍ କରିପାରିବ। ନେକ୍ସଟ ଆସିବା, ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍କୁ ଆସିବା। ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ ଦିଆହେଇଛି, Pannalal Ghosh is famous for which musical instrument? Second question ଦେଖ, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଉପରେ ପଚାରିଛି। ଇନଷ୍ଟ୍ରୁମେଣ୍ଟ ମାନେ କ'ଣ? ଯେମିତିକି ମୁଁ କହିବି ତୁମର ଫ୍ଲୁଟ୍ ହେଲା, ସେହନାଇ ହେଲା, ସିତାର ହେଲା, ତବଲା ହେଲା, ଇଏ ହେଉଛି ଗୋଟେ ଗୋଟେ କ'ଣ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ। ଯେମିତିକି ଭାଓଲିନ୍ ହେଲା, ଗିଟାର ହେଲା। ତ ଏଇ ଯେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ କାହା ସହିତ ରିଲେଟେଡ୍ ହେଉଛନ୍ତି ପନ୍ନାଲାଲ ଘୋଷ? ଇଏ ଇଣ୍ଡିଆର ଜଣେ ବହୁତ ବଡ଼ ଇନଷ୍ଟ୍ରୁମେଣ୍ଟ ସ୍ପେଶାଲିଷ୍ଟ। ତ ଇଏ ଆମର କେଉଁ ଇନଷ୍ଟ୍ରୁମେଣ୍ଟ ସହିତ ରିଲେଟେଡ୍, କେଉଁ ଜିନିଷ ପାଇଁ ଇଏ ହେଉଛନ୍ତି ଫେମସ୍? ତ ଆନ୍ସର ହେବ କ'ଣ? ଆନ୍ସର ହେବ ଆମର ଫ୍ଲୁଟ୍।
ଫ୍ଲୁଟ୍ ମାନେ କ'ଣ? ବଂଶୀ, ବଇଁଶୀ ଯେଉଁଟାକୁ କୁହାଯାଏ, ବଂଶୀ ଯେଉଁଟାକି ଶ୍ରୀକୃଷ୍ଣ ବଜାଉଥିଲେ, ଗୋପୀମାନେ ସମସ୍ତେ ଆଟ୍ରାକ୍ଟ ହେଇକି ତାଙ୍କ ପାଖକୁ ଆସୁଥିଲେ, ତ ବଇଁଶୀ ସୁରରେ ସମସ୍ତେ ମଜି ଯାଉଥିଲେ। ସେଇ ବଂଶୀ କିଏ ବଜାନ୍ତି? ଆମର ପନ୍ନାଲାଲ ଘୋଷ। ସିଏ ହେଉଛନ୍ତି ଜଣେ ଫେମସ୍ ତମର ଫ୍ଲୁଟ୍ ବଜାନ୍ତି ସିଏ। ତାକୁ ଛାଡ଼ିକି ଯଦି ମୁଁ କହିବି, ପନ୍ନାଲାଲ ଘୋଷ ଇଏ ତ ତୁମର ରହିଲେ ଯିଏକି ତୁମର ଆମର ବେଙ୍ଗଲ ପ୍ରେସିଡେନ୍ସି, ଯେଉଁଟାକି ବର୍ତ୍ତମାନ ଆମେ କହିବା ତ ବାଂଲାଦେଶରୁ ସିଏ ବିଲଙ୍ଗ କରୁଥିଲେ। ଆଗରୁ କ'ଣ ବାଂଲାଦେଶ ଇଣ୍ଡିଆରେ ମିଶିକି ଥିଲା, ତ ବେଙ୍ଗଲ ପ୍ରେସିଡେନ୍ସି ବା ବାଂଲାଦେଶରୁ ବିଲଙ୍ଗ କରୁଥିଲେ, ତାଙ୍କର ଡେଥ୍ ହେଇଯାଇଛି। ତ ପନ୍ନାଲାଲ ଘୋଷ ହେଉଛନ୍ତି ଆମର ଜଣେ କ'ଣ ଫ୍ଲୁଟ୍ ବଜାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଆସିବ କି ଫ୍ଲୁଟ୍, ଯେଉଁ ଫ୍ଲୁଟ୍ ରହିଲା, ଇଏ ହେଉଛି ଗୋଟେ କେଉଁ ଟାଇପ୍ର ଇନଷ୍ଟ୍ରୁମେଣ୍ଟ? ଏଇଠି ମୁଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି କି ଇନଷ୍ଟ୍ରୁମେଣ୍ଟ ଆମର କେତେ ପ୍ରକାର ଥାଏ। ଯେଉଁ ଇନଷ୍ଟ୍ରୁମେଣ୍ଟ ମାନେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ଇନଷ୍ଟ୍ରୁମେଣ୍ଟ ମାନେ କ'ଣ? Musical instrument. ତ ମ୍ୟୁଜିକ୍ ବଜେଇବା ପାଇଁ ଯେଉଁ ଯେଉଁ ଇନଷ୍ଟ୍ରୁମେଣ୍ଟ ଥାଏ, ସିଏ ଆମର କେତେ ପ୍ରକାର ଥାଏ? ଚାରି ପ୍ରକାର ଥାଏ। କେତେ ପ୍ରକାର? ଚାରି ପ୍ରକାର। ତ ପ୍ରଥମେ ଆସିବ କ'ଣ? Solid instrument, solid instrument. ତାପରେ ଆସିବ କ'ଣ? ପରକ୍ୟୁସନ୍ ଇନଷ୍ଟ୍ରୁମେଣ୍ଟ। କ'ଣ ଆସିବ? ପରକ୍ୟୁସନ୍ ଇନଷ୍ଟ୍ରୁମେଣ୍ଟ। ତାପରେ ଆସିବ କ'ଣ? ତାପରେ ଆସିବ ତୁମର ଯେଉଁଟାକି ଏରୋଫୋନ୍ସ ବା ଆମେ କହିପାରିବା ୱିଣ୍ଡ ଇନଷ୍ଟ୍ରୁମେଣ୍ଟ। କ'ଣ କହିପାରିବା? ୱିଣ୍ଡ ଇନଷ୍ଟ୍ରୁମେଣ୍ଟ ବୋଲି କହିପାରିବା। ସଲିଡ୍, ପରକ୍ୟୁସନ୍, ୱିଣ୍ଡ। ଆଉ ଗୋଟେ ଆସିବ ଷ୍ଟ୍ରିଙ୍ଗ ଇନଷ୍ଟ୍ରୁମେଣ୍ଟ। କ'ଣ ଆସିବ? String instrument. ତ ଏଇ ଚାରିଟା ଏକ୍ଜାମ୍ପଲ୍ ତୁମର ଏକ୍ଜାମ୍ରେ ପଚାରେ। ପ୍ରଥମ ଜିନିଷ ଆସିବ ଷ୍ଟ୍ରିଙ୍ଗ ଇନଷ୍ଟ୍ରୁମେଣ୍ଟ। ଷ୍ଟ୍ରିଙ୍ଗ ମାନେ ତାର ଦ୍ୱାରା ଯେଉଁଟା ବଜାଯାଏ, ଗିଟାର ହେଲା, ଭାଓଲିନ୍ ହେଲା, ସିତାର ହେଲା, ଯେଉଁଟା ଷ୍ଟ୍ରିଙ୍ଗ ଦ୍ୱାରା, ବୀଣା ହେଲା, ସେସବୁ କ'ଣ ତାର ଦ୍ୱାରା ବଜା ହେଉଛି, ତାର ଏମିତି। ତ ତାର ଦ୍ୱାରା ବଜା ହେଲେ ତାକୁ କୁହାଯାଏ ଷ୍ଟ୍ରିଙ୍ଗ ଇନଷ୍ଟ୍ରୁମେଣ୍ଟ। ଷ୍ଟ୍ରିଙ୍ଗ ମାନେ ତାର। ତୁମକୁ ଏକ୍ଜାମ୍ରେ ଯଦି ତୁମେ ହାୟର ଲେଭେଲରେ ଏକ୍ଜାମ୍ ଦେବ, ସେଠି ପଚାରେ SSC railway ଫେଲୱେରେ କି ଏଇ ଭିତରୁ କେଉଁଟା ଗୋଟେ ଷ୍ଟ୍ରିଙ୍ଗ ଇନଷ୍ଟ୍ରୁମେଣ୍ଟରେ ଯାଏ ନାହିଁ, ତ ତୁମେ ଜାଣିଥିବା କଥା। ନେକ୍ସଟ ଆସିବ ୱିଣ୍ଡ ଇନଷ୍ଟ୍ରୁମେଣ୍ଟ, ଯାହାକୁ ମୁହଁରେ ପବନ ଦ୍ୱାରା, ୱିଣ୍ଡ ଦ୍ୱାରା ତୁମେ ବଜାଅ, ଯେମିତିକି ଏମିତି ଗୋଟେ ଆସେ। ତାପରେ ତୁମର ବଂଶୀ କହିବି, ତୁମର ପୁଙ୍ଗି କହିବି, ସେହେନାଇ କହିବି, ଏସବୁ ତୁମର କେଉଁଥିରେ ଆସିବ? ଏସବୁ ଆସିବ ଯେତିକି ବି ତୁମର ସେକ୍ସୋଫୋନ୍ ହେଲା, ଏସବୁ ଆସିବ ତୁମର ୱିଣ୍ଡ ଇନଷ୍ଟ୍ରୁମେଣ୍ଟ, ପବନ ଦ୍ୱାରା ଯାହାକୁ ବଜାଯାଏ ମୁହଁରେ। ତାପରେ ଆସିବ ପରକ୍ୟୁସନ୍ ଇନଷ୍ଟ୍ରୁମେଣ୍ଟ। ପରକ୍ୟୁସନ୍ ଇନଷ୍ଟ୍ରୁମେଣ୍ଟ ମାନେ କ'ଣ? ପରକ୍ୟୁସନ୍ ମାନେ ହେଉଛି ତୁମର ଏମିତି କିଛି ଇନଷ୍ଟ୍ରୁମେଣ୍ଟ ଯାହାର ଉପରେ ଗୋଟେ ଲେୟାର ଥିବ, ମାନେ କିଛି ବି ଜୀବର ସ୍କିନ୍, ଯେମିତିକି ମୁଁ କହିବି ହରିଣ ହେଲା କି ଆଉ ବି କିଛି କିଛି ତୁମର ଯେଉଁ ଏନିମାଲ୍ ରହିଲେ, ତାଙ୍କ ସ୍କିନ୍ ଗୁଡ଼ା ସେ ଉପରେ ଦିଆ ହେଇଥାଏ ସେଇ ଇନଷ୍ଟ୍ରୁମେଣ୍ଟ ଉପରେ, ତାକି ସେଟା ସଲିଡ୍ ହେଇକି ସେଟା ଗୋଟେ ବାଜୁ, ମାନେ ବହୁତ ଜୋରେ ସାଉଣ୍ଡ ହଉ, ଯେମିତିକି ଢୋଲ ହେଲା, ତବଲା ହେଲା, ଇଏ ସବୁ ରହିଲା। ଏସବୁ ହେଲା ଆମର ଢୋଲ, ମୃଦଙ୍ଗ, ତବଲା, ଇଏ ସବୁ ହେଲା ପରକ୍ୟୁସନ୍ ଇନଷ୍ଟ୍ରୁମେଣ୍ଟ। ନେକ୍ସଟ ଆସିବ ସଲିଡ୍ ଇନଷ୍ଟ୍ରୁମେଣ୍ଟ। ସଲିଡ୍ ଇନଷ୍ଟ୍ରୁମେଣ୍ଟ ମାନେ କ'ଣ? ଗୋଟେ ସଲିଡ୍ ଜିନିଷରେ ବନା ହେଇଥିବ, ଯେମିତିକି ମୁଁ କହିବି ଗୋଟେ ଏମିତି ହାତରେ ବଜାନ୍ତି, ତମର ଗୋଟେ ଯେମିତି ଘୁଙ୍ଗୁର ଫୁଙ୍ଗୁର ହେଲା କି ତମର ହାତରେ ଏମିତି ଗୋଟେ ଯେଉଁ କୀର୍ତ୍ତନ କଲାବେଳେ ବଜାନ୍ତି, ଯେଉଁଠିକି ସେ ଘୁଙ୍ଗୁର ଭଳିଆ ଗୁଡ଼ା ବାଜିକି ସାଉଣ୍ଡ ହୁଏ ଏମିତି ଏମିତି। ତାପରେ ତମର ଥାଏ ଯେମିତିକି ଗୋଟେ ମଟକା ଭଳିଆ ଥାଏ, ଯେଉଁଟାକୁ ଘଟମ ବୋଲି କୁହାଯାଏ। ଘଟମଟା ଆମର କେଉଁଥିରେ ଆସିବ? ଘଟମ ଆସିବ ସଲିଡ୍ ଇନଷ୍ଟ୍ରୁମେଣ୍ଟରେ। ଗୋଟେ ମାଠିଆ ଭଳିଆ ଥିବ, ହାତରେ ତାକୁ ଏମିତି ବଜାଉଥିବେ, ତ ସିଏ ହେଲା ଆମର ସଲିଡ୍ ଇନଷ୍ଟ୍ରୁମେଣ୍ଟ। ସେ ମାଟି ହଉ, ତମର କିଛି ମେଟାଲ ହଉ, ସେଇ ସବୁ ଜିନିଷରେ ତାକୁ ବଜା ହେଉଥିବ, ତାକୁ କୁହାଯାଏ ସଲିଡ୍ ଇନଷ୍ଟ୍ରୁମେଣ୍ଟ। ତ ଏଇ ଭିତରୁ ତମର ଯେଉଁ ଫ୍ଲୁଟ୍ ରହିଲା, ଇଏ କ'ଣ ୱିଣ୍ଡ ଦ୍ୱାରା ବଜାଯାଉଛି, ତ ୟାକୁ କ'ଣ କୁହାଯାଏ? ଏରୋଫୋନ୍ସ। ଇଂଲିଶରେ କୁହାଯାଏ ତାକୁ ଏରୋଫୋନ୍ସ। ତାକୁ ଅଲଗାରେ କ'ଣ କୁହାଯାଏ? ସୁଶିର ବାଦ୍ୟ। ହିନ୍ଦୀରେ କୁହାଯିବ ଯଦି ତାକୁ କୁହାଯାଏ ସୁଶିର ବାଦ୍ୟ। ସୁଶିର, ମଧୁର ସ୍ୱର ବାହାରେ, ତ ସୁଶିର ବାଦ୍ୟ ଶୁଣିବାକୁ ଭଲ ଲାଗେ କାନକୁ। ତାପରେ ଏଇଟାକୁ ଅଲଗାରେ କ'ଣ କୁହାଯାଏ? ଏଇଟାକୁ କୁହାଯାଏ ୱିଣ୍ଡ ଇନଷ୍ଟ୍ରୁମେଣ୍ଟ। ପବନ ଦ୍ୱାରା ବାଜେ, ତ ୱିଣ୍ଡ ଇନଷ୍ଟ୍ରୁମେଣ୍ଟ ବୋଲି କୁହାଯାଏ। ତ ଫ୍ଲୁଟ୍ଟା ଆମର କେଉଁଥିରେ ଆସିବ? ୱିଣ୍ଡ ଇନଷ୍ଟ୍ରୁମେଣ୍ଟର ଏକ୍ଜାମ୍ପଲରେ ଯିବ। ଏତିକି ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍, ଘଟମଟା। ଘଟମଟା ଆମର କେଉଁଥିରେ ଆସିବ? ସଲିଡ୍ ଇନଷ୍ଟ୍ରୁମେଣ୍ଟରେ। ସେହେନାଇ, ଇଏ ବି ବଜା ହେଉଛି ଏମିତି ସେହେନାଇ, ଉସ୍ତାଦ ବିସ୍ମିଲ୍ଲା ଖାନ, ତ ଇଏ ବି ଆସିବ ତମର କ'ଣ? ଇଏ ବି ଆସିବ ତମର ୱିଣ୍ଡ ଇନଷ୍ଟ୍ରୁମେଣ୍ଟରେ। ଆଉ ତମର ତବଲା, ତବଲା ତାର ଉପରେ ଗୋଟେ ସ୍କିନ୍, ଗୋଟେ ଲେୟାର ଅଛି, ତ ସିଏ ଆସିବ କେଉଁଥିରେ? ପରକ୍ୟୁସନ୍ ଇନଷ୍ଟ୍ରୁମେଣ୍ଟରେ ଆସିବ। ଏତିକି ହେଲା। ତାପରେ ନେକ୍ସଟ ଆସିବ କି ଫ୍ଲୁଟ୍ ପ୍ଲେୟର ଇଣ୍ଡିଆରେ ଇଣ୍ଡିଆନ୍ସ ମାନେ କିଏ କିଏ ଏମିତି ଅଛନ୍ତି ଯେଉଁଟାକି Indians famous flute player, famous flute, FLUT, flute player କେଉଁ କେଉଁମାନେ ଅଛନ୍ତି? ତ ସେଇ ଭିତରୁ ଯଦି ଆମେ କହିବା, ସବୁଠୁ ପ୍ରଥମେ ପନ୍ନାଲାଲ ଘୋଷଙ୍କ ନାଁ ଅଛି। ତା ପୂର୍ବରୁ ବି ଆଉ ଜଣଙ୍କ ନାଁ ଆସେ, ଯାହାଙ୍କ ନାଁ ଆମେ ଏଇଠି ଟିକେ ପଢ଼ିଦେବା। ତାଙ୍କର ନାଁ ହେବ ହରିପ୍ରସାଦ ଚୌରାସିଆ। ୟାଙ୍କ ନାଁଟା ଏକ୍ଜାମ୍ରେ ସବୁବେଳେ ପଚାରେ, ହରିପ୍ରସାଦ ଚୌରାସିଆ। ଇଏ ଆମର କାହା ସହିତ ରିଲେଟେଡ୍? ଫ୍ଲୁଟ୍ ବଜେଇବା ସହିତ ରିଲେଟେଡ୍। ନେକ୍ସଟ ଆସିବ ରାଜେନ୍ଦ୍ର ପ୍ରସାଦ। ରାଜେନ୍ଦ୍ର ପ୍ରସାଦ ଭାବିବନି କି ଇଣ୍ଡିଆର ପ୍ରଥମ ପ୍ରେସିଡେଣ୍ଟ, ଇଏ ନୁହନ୍ତି, ଇଏ ହେଉଛନ୍ତି ଅଲଗା ରାଜେନ୍ଦ୍ର ପ୍ରସାଦ। ପ୍ରସନ୍ନ ବି ତାଙ୍କୁ ରାଜେନ୍ଦ୍ର ପ୍ରସନ୍ନ ବି କୁହାଯାଏ। ତାପରେ ନେକ୍ସଟ ଆସିବ ତୁମର ଯେଉଁ ହରିପ୍ରସାଦ ଚୌରାସିଆ, ତାପରେ ରୋନୁ ମଜୁମଦାର, ଆଉ ଜଣେ ମେଲ୍ ଅଛନ୍ତି ରୋନୁ, ରାନୁ ନୁହେଁ, ରୋନୁ, ରୋନୁ ମଜୁମଦାର। ତ ଇଏ ବି ହେଉଛନ୍ତି ଜଣେ କ'ଣ? ଇଏ ବି ହେଉଛନ୍ତି ଜଣେ ଆମର କିଏ? ଫ୍ଲୁଟ୍ ପ୍ଲେ କରନ୍ତି, ଯିଏକି ଆମର ଇଣ୍ଡିଆର। ଆଉ ଯଦି ତବଲା କହିବି, ତବଲାରେ ଆମେ ଜାକିର ହୁସେନ ଦେଖିଲେ। ତାପରେ ଆସିବ ସେହେନାଇରେ ଉସ୍ତାଦ ବିସ୍ମିଲ୍ଲା ଖାନ, ଯିଏକି ତୁମର ଲାଲକିଲ୍ଲାରେ 1947 ଅଗଷ୍ଟ 15 ଦିନ ବି ସେହେନାଇ ବଜେଇଥିଲେ, ଯେଉଁଟାକି ଏକ୍ଜାମ୍ରେ ପଚାରିଥିଲା। ଆଉ ଘଟମ ସହିତ ରିଲେଟେଡ୍ କିଏ ଏମିତି ଜଣେ ଅଛନ୍ତି, ସେଇଟା ତୁମେ ମୋତେ କମେଣ୍ଟ ସେକ୍ସନରେ ବତେଇବ। ତାଙ୍କ ନାଁଟା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେ ଘଟମ ସହିତ ବହୁତ ରିଲେଟେଡ୍, ତ ଏକ୍ଜାମ୍ରେ ପଚାରେ। ତାଙ୍କ ନାଁଟା ମୋତେ ଟିକେ କମେଣ୍ଟ ସେକ୍ସନରେ ବତେଇବ। ଇଏ ହେଲା ସେକେଣ୍ଡ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବ, ତାହେଲେ ତୁମର କ'ଣ ନଲେଜ ଲେଭେଲଟା ତୁମର ବି ବଢ଼ି ବଢ଼ିକି ଯିବ। ତୁମେ ଟିକେ ଖୋଜିବ, କିଛି ଜିନିଷ ଜାଣିବ, ଏକ୍ସଟ୍ରା ଟିକେ ଜିନିଷ ବଢ଼ିବ। ତ ଏଇଟାକୁ କମେଣ୍ଟ ସେକ୍ସନରେ ଆନ୍ସର୍ ଦେବ, ହେଲା? ଯେଉଁଟା ନ ଜାଣିପାରିବ, ମୁଁ ପୁଣି ନେକ୍ସଟ କ୍ଲାସ୍ରେ ବତେଇବି। ତାହେଲେ ନା ଜାଣିବା କି ତୁମମାନେ କ୍ଲାସ୍ ଦେଖୁଛ ନା ଦେଖୁନ, କିଛି କମେଣ୍ଟ ମାନେ ରେସ୍ପନ୍ସ କରୁଛ ନା କରୁନ। ତ 3 ନମ୍ବର କ୍ୱେଶ୍ଚିନ୍କୁ ଆସିବା। 3 ନମ୍ବର କ୍ୱେଶ୍ଚିନ୍ ଦିଆହେଇଛି, the Green Revolution started in the year 1965। Green Revolution ତମେ ଜାଣିଥିବ, କଲର ରିଭଲ୍ୟୁସନ୍ ଇଣ୍ଡିଆରେ ଆସିଥିଲା। କଲର ରିଭଲ୍ୟୁସନ୍ ମାନେ କ'ଣ? କଲର ରିଭଲ୍ୟୁସନରେ ଆମର blue revolution, brown revolution, black revolution, pink, golden revolution, yellow revolution, ଏମିତି ବହୁତ ପ୍ରକାର ରିଭଲ୍ୟୁସନ୍ ଆସିଥିଲା। ରିଭଲ୍ୟୁସନ୍ ମାନେ କ'ଣ ବିଦ୍ରୋହ କି? ନାଇଁ। ଯେମିତିକି ଆମର ସିପାହୀ ବିଦ୍ରୋହ ଏଇସବୁ ହେଇଥିଲା, ନାଇଁ। ରିଭଲ୍ୟୁସନ୍ ମାନେ ବିଦ୍ରୋହ, ଆନ୍ଦୋଳନ ଏଇସବୁ ନୁହେଁ। ରିଭଲ୍ୟୁସନ୍ ମାନେ ହେଉଛି କିଛି ଜିନିଷରେ ଉନ୍ନତିକରଣ, ନୂତନୀକରଣ କରାଯିବ। ଯେମିତିକି ମୁଁ କହିବି କି ଗ୍ରୀନ୍ ରିଭଲ୍ୟୁସନ୍, ଆ ବିଷୟରେ ଟିକେ ପଢ଼ିବା। ତ ଗ୍ରୀନ୍ ରିଭଲ୍ୟୁସନ୍ ଏଇଟା ଗୋଟେ କଲର ରିଭଲ୍ୟୁସନ୍। ତ ଗ୍ରୀନ୍ ରିଭଲ୍ୟୁସନ୍ ଆମର କେଉଁ କେସ୍ରେ ଆସିଥିଲା? ଇଏ ଆମର ଆସିଥିଲା ଏଗ୍ରିକଲଚର କେସ୍ରେ। କେଉଁ କେସ୍ରେ ଆସିଥିଲା? ଏଗ୍ରିକଲଚର କେସ୍ରେ, ମାନେ ଚାଷ କ୍ଷେତ୍ରରେ ଆସିଥିଲା ଗ୍ରୀନ୍ ରିଭଲ୍ୟୁସନ୍। ତ ଏଇ ଗ୍ରୀନ୍ ରିଭଲ୍ୟୁସନ୍ ଏଗ୍ରିକଲଚରକୁ ଡିନୋଟ୍ କରିଥାଏ। କ'ଣ ପାଇଁ ନା ଚାଷ ଜମିର କଲର କେମିତି ଥାଏ? ଗ୍ରୀନ୍ କଲର ଥାଏ। ତ ଏଗ୍ରିକଲଚର ସହିତ ରିଲେଟେଡ୍ ହେଉଛି ଗୋଟେ ରିଭଲ୍ୟୁସନ୍, ଯାହାର ନାଁ ହେଲା ଗ୍ରୀନ୍ ରିଭଲ୍ୟୁସନ୍। ନେକ୍ସଟ ଦିଆହେଇଛି କି ଏଇଟା ଷ୍ଟାର୍ଟ କେବେ ହେଇଥିଲା? 1965। ମସିହା ତୁମକୁ ଅଲରେଡ଼ି ମେନସନ୍ କରାହେଇଛି। ଦିଆହେଇଛି and the dash 5 year plan। କହିଛି ଏଇ ଯେଉଁ 1965ରେ ତୁମର କ'ଣ ଆସିଥିଲା? ଗ୍ରୀନ୍ ରିଭଲ୍ୟୁସନ୍ ଆସିଥିଲା। ଏଇଟା କେଉଁ 5 ଇୟର୍ ପ୍ଲାନ୍ ଟାଇମ୍ରେ ଆସିଥିଲା? 5 ଇୟର୍ ପ୍ଲାନ୍ ଆମର ଟୋଟାଲ୍ କେତେଟା ଥିଲା? ଗ୍ରୀନ୍ ରିଭଲ୍ୟୁସନ୍ ମୁଁ ଟିକେ ଲେଖିଦେଉଛି। ତ ଆମର 5 ଇୟର୍ ପ୍ଲାନ୍ ଟୋଟାଲ୍ କେତେଟା ଆସିଥିଲା? ଟୋଟାଲ୍ 12ଟା 5 ଇୟର୍ ପ୍ଲାନ୍ ଆସିଥିଲା। First number 5 year plan, second, third, fourth, ଏମିତି କହିକି 12 5 ଇୟର୍ ପ୍ଲାନ୍, ଯେଉଁଟାକି 2000 ତୁମର 12ରୁ 17 ପର୍ଯ୍ୟନ୍ତ ଟୋଟାଲ୍ ଲାଷ୍ଟ 12ଟା 5 ଇୟର୍ ପ୍ଲାନ୍ ଲଞ୍ଚ ହେଇଥିଲା। ତ ଏଇ ଯେଉଁ 5 ଇୟର୍ ପ୍ଲାନ୍ ଭିତରୁ କେତେ ନମ୍ବର 5 ଇୟର୍ ପ୍ଲାନ୍ ଭିତରେ 1965ର ଗ୍ରୀନ୍ ରିଭଲ୍ୟୁସନ୍ ଆସିବ? ଆନ୍ସର୍ ହେବ third 5 year plan। Answer ହେବ କ'ଣ? ଥାର୍ଡ଼ 5 ଇୟର୍ ପ୍ଲାନ୍। ସେଟା କେମିତି ହେଲା, ସେଟା ବି ଆମେ ଦେଖିଦେବା। ଫାର୍ଷ୍ଟ 5 ଇୟର୍ ପ୍ଲାନ୍ ସମସ୍ତେ ଜାଣିଥିବ, ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସେ। 5 ଇୟର୍ ପ୍ଲାନ୍, ପଞ୍ଚବାର୍ଷିକ ଯୋଜନା। ତାକୁ ଓଡ଼ିଆରେ କ'ଣ କୁହାଯାଏ? ପଞ୍ଚବାର୍ଷିକ ଯୋଜନା। 5 ବର୍ଷରେ ଥରେ ଆସୁଥିଲା ପଞ୍ଚବାର୍ଷିକ ଯୋଜନା। ତ 5 ବର୍ଷରେ ଯେହେତୁ ଥରେ ଆସୁଥିଲା, ତାକୁ ପଞ୍ଚବାର୍ଷିକ ଯୋଜନା ବୋଲି କୁହାଯାଏ। ତ ଫାର୍ଷ୍ଟ 5 ଇୟର୍ ପ୍ଲାନ୍ 1951ରୁ 1956, 5 ବର୍ଷ ମାନେ 1956। Second 5 year plan ଆସିଥିଲା ଆମର କେବେ? ଏଇଟା 1951ରୁ 1956 ପର୍ଯ୍ୟନ୍ତ 5 ବର୍ଷ। ସେକେଣ୍ଡ 5 ଇୟର୍ ପ୍ଲାନ୍ ଆସିଥିଲା 1956 ପରେ 56ରୁ 61, ଇଏ 5 ବର୍ଷ ଗଲା। ତାପରେ ଆସିବ ଥାର୍ଡ଼ 5 ଇୟର୍ ପ୍ଲାନ୍, ଯେଉଁଟାକି 1961ରୁ 1960, ସରି, 1960, 5 ବର୍ଷ ମାନେ 1966। ତ 1961ରୁ 66 ଭିତରେ ହିଁ ତ ଆମର କ'ଣ ଆସିବ? 1965 ଆସିବ, ଯେଉଁଟାକି ଗ୍ରୀନ୍ ରିଭଲ୍ୟୁସନ୍। ତ ଥାର୍ଡ଼ 5 ଇୟର୍ ପ୍ଲାନ୍ ଟାଇମ୍ରେ ହିଁ ଏଗ୍ରିକଲଚର ଉପରେ ଫୋକସ୍ କରାହେଇଥିଲା। ଏଗ୍ରିକଲଚର ଯେଉଁଟାକୁ ଆମର କ'ଣ କୁହାଯାଏ? ପ୍ରାଇମେରୀ ସେକ୍ଟର ବୋଲି କୁହାଯାଏ। ତିନିଟା ଆମର ସେକ୍ଟର ଅଛି, ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ। ତ ପ୍ରାଇମେରୀ ସେକ୍ଟର, ଯେଉଁ ସେକ୍ଟରରେ କି ଇଣ୍ଡିଆର 60%ରୁ ବି ଅଧିକ ଲୋକ କାମ କରୁଛନ୍ତି, ସିଏ ହେଲା ଆମର ପ୍ରାଇମେରୀ ସେକ୍ଟର, ଯେଉଁଟାକି ହେଲା ଏଗ୍ରିକଲଚର, କୃଷି। ତ କୃଷି ଭିତ୍ତିକ ଆମର ଗୋଟେ କଣ୍ଟ୍ରି ହେଉଛି ଆମର କ'ଣ? ଇଣ୍ଡିଆ। ଓଡ଼ିଶା ବି ହେଉଛି ଗୋଟେ କୃଷି ଭିତ୍ତିକ ରାଜ୍ୟ। ତ ଏଗ୍ରିକଲଚର ଉପରେ ବେଶୀ ଡିପେଣ୍ଡ କରିଛନ୍ତି, ସିଏ ହେଉଛି ଆମର ଗୋଟେ ପ୍ରାଇମେରୀ ସେକ୍ଟର। ଇଏ ଥିଲା ଆମର କ'ଣ? 5 ଇୟର୍ ପ୍ଲାନ୍। ଆଉ ତୁମର କ'ଣ ଥିଲା? ଗ୍ରୀନ୍ ରିଭଲ୍ୟୁସନ୍ ବିଷୟରେ। ତ ଏକ୍ସଟ୍ରା ଟିକେ ଗୋଟେ ଦୁଇଟା ପଏଣ୍ଟ ଗ୍ରୀନ୍ ରିଭଲ୍ୟୁସନ୍ ବିଷୟରେ ଟିକେ ପଢ଼ିଦେବା। ତ ଗ୍ରୀନ୍ ରିଭଲ୍ୟୁସନ୍ ଯେଉଁ ଆମେ ପଢ଼ୁଛେ, ଗ୍ରୀନ୍ ରିଭଲ୍ୟୁସନ୍ ହିଁ ଆମର କାହା ଟାଇମ୍ରେ ଆସିଲା? ପ୍ରଥମେ ତ ଆମେ ଜାଣିଲେ କି 1965ରେ ଆସିଥିଲା। ଇଏ ଆମର କାହା ଅଣ୍ଡରରେ ଆସିଥିଲା? Ministry of Food and Agriculture। ଏଇ ଯେଉଁ ଗ୍ରୀନ୍ ରିଭଲ୍ୟୁସନ୍ ଲଞ୍ଚ ହେଇଥିଲା, ଯେତିକି ବି ରିଭଲ୍ୟୁସନ୍, ସିଏ ଆମର କାହା ଅଣ୍ଡରରେ ଅଛି? Ministry of Food and Agriculture। ତ Ministry of Food and Agriculture ଅଣ୍ଡରରେ ଆମର ଆସେ କ'ଣ? ଗ୍ରୀନ୍ ରିଭଲ୍ୟୁସନ୍ ଆସେ। ନେକ୍ସଟ ଆସିବ କି ଗ୍ରୀନ୍ ରିଭଲ୍ୟୁସନ୍ର ଫାଦର ଇଣ୍ଡିଆରେ କାହାକୁ କୁହାଯାଏ? ଗ୍ରୀନ୍ ରିଭଲ୍ୟୁସନ୍ର ଫାଦର ପ୍ରଥମେ ୱାର୍ଲଡରେ ଦେଖିବା। ତ ବିଶ୍ୱରେ ଆମର କିଏ ଅଛନ୍ତି? ନୋରମାନ ବୋରଲୋଗ। କିଏ ଆସିବେ? ନୋରମାନ ବୋରଲୋଗ। ନୋରମାନ ବୋରଲୋଗ, ତାଙ୍କ ବିଷୟରେ ବି ମୁଁ ବହୁତ ଥର ପଢ଼େଇ ସାରିଛି। ଆଉ ଇଣ୍ଡିଆରେ ଯଦି ଗ୍ରୀନ୍ ରିଭଲ୍ୟୁସନର ଫାଦର ମୁଁ କହିବି, ଏଇ କ୍ୱେଶ୍ଚିନ୍ଟା ବି ଏକ୍ଜାମ୍ରେ ପଚାରେ, ଏସ୍ଏସ୍ସିରେ ଅଲରେଡ଼ି ପଚାରି ସାରିଛି। ତ ଇଣ୍ଡିଆରେ ଗ୍ରୀନ୍ ରିଭଲ୍ୟୁସନର ଫାଦର ବୋଲି କାହାକୁ କୁହାଯାଏ? M S Swaminathan.
MS Swaminathan. ତମେ ଜାଣିଥିବ, ରିସେଣ୍ଟଲି ତାଙ୍କର କ'ଣ ହେଇଯାଇଛି? ଡେଥ୍ ହେଇଯାଇଛି। ତ MS ସ୍ୱାମୀନାଥନଙ୍କୁ କ'ଣ ମିଳିଛି? 2024 ମସିହାରେ ତାଙ୍କୁ ଭାରତ ରତ୍ନ, ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନ ଆୱାର୍ଡ଼ ପାଇଁ କ'ଣ କରାଯାଇଛି? ତାଙ୍କୁ ନୋମିନେଟ୍ କରାହେଇଥିଲା, ତାଙ୍କୁ ମିଳିଛି। ତ ଇଏ ତ ଭାରତ ରତ୍ନ ଆୱାର୍ଡ଼ ମିଳିଥିଲା ତାଙ୍କୁ। ତାକୁ ଛାଡ଼ିକି ତାଙ୍କୁ କ'ଣ ମିଳିଥିଲା? ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣ, ରେମନ ମ୍ୟାଗସେସେ ଆୱାର୍ଡ଼, ତା ସହିତ ମିଳିଥିଲା ୱାର୍ଲଡ ଫୁଡ୍ ପ୍ରାଇଜ୍, ଶାନ୍ତି ସ୍ୱରୂପ ଭଟନାଗର ଆୱାର୍ଡ଼, ଯେଉଁଟାକି ସାଇନ୍ସ ଫିଲ୍ଡରେ ଦିଆଯାଏ। ଏଇ ସବୁ ଆୱାର୍ଡ଼ କାହାକୁ ମିଳିଛି? MS ସ୍ୱାମୀନାଥନଙ୍କୁ ମିଳିଛି। କିନ୍ତୁ ଇମ୍ପୋର୍ଟାଣ୍ଟ ହେଉଛି 2024ର ଭାରତ ରତ୍ନ। ଆଉ ୱାର୍ଲଡରେ ନର୍ମାନ ବୋରଲଗକୁ କୁହାଯାଏ ଏଗ୍ରିକଲଚର ଫାଦର ବୋଲି ବା ଗ୍ରୀନ୍ ରିଭଲ୍ୟୁସନର ଫାଦର। ତ ନର୍ମାନ ବୋରଲଗ ଆୱାର୍ଡ଼ ପାଇଥିବା ବି ଫାଷ୍ଟ ଇଣ୍ଡିଆନ୍ କିଏ ଥିଲେ? ଫାଷ୍ଟ ଇଣ୍ଡିଆନ୍ ଆମର କିଏ ଥିଲେ? MS Swaminathan ଥିଲେ। ଏତିକି ବୁଝିପାରିଲ? ତାଙ୍କୁ ଭାରତ ରତ୍ନ ବି ମିଳିଛି। ଇଏ ଥିଲା ଗ୍ରୀନ୍ ରିଭଲ୍ୟୁସନ୍, ଯେଉଁଟାକି ଆମର କାହା ସହିତ ରିଲେଟେଡ୍? ଇଏ ଆମର ଏଗ୍ରିକଲଚର ସହିତ ରିଲେଟେଡ୍। କାହା ସହିତ ରିଲେଟେଡ୍? ଏଗ୍ରିକଲଚର। ଆଚ୍ଛା, ଏଇ ଗ୍ରୀନ୍ ରିଭଲ୍ୟୁସନରେ ହେଇଥିଲା କ'ଣ? ଏଇ ଗ୍ରୀନ୍ ରିଭଲ୍ୟୁସନରେ କ'ଣ ହେଇଥିଲା? High yield variety, HYV, high yield ଭେରାଇଟିର ଆମର କ'ଣ ମଞ୍ଜି, ଉନ୍ନତ ଧରଣର ହାଇ ଇଲ୍ଡ ଭେରାଇଟି ମାନେ ବହୁତ ଅମଳ କରିବ ସେଇଭଳିଆ ମଞ୍ଜି ସବୁ ବାହାରିଥିଲା। ଇରିଗେସନ୍ ଷ୍ଟାର୍ଟ ହେଇଥିଲା, ଇରିଗେସନ୍ ମାନେ ଜଳସେଚନ ଷ୍ଟାର୍ଟ ହେଇଥିଲା। ତା ସହିତ କ'ଣ ଯେଉଁ ଟୁଲ୍ସ ରହିଲା, ତମର କୃଷିର ଯେଉଁ ଟୁଲ୍ ସବୁ ରହିଲା, ସେ ସବୁକୁ ଅଧିକା ମେକାନାଇଜ୍ କରାହେଇଥିଲା, ମାନେ ଉନ୍ନତ ଧରଣର କରାହେଇଥିଲା। ତା ସହିତ ଆଉ କ'ଣ ହେଇଥିଲା? ତମର ପେଷ୍ଟିସାଇଡ୍ ସବୁ ବାହାରିଥିଲା। ପେଷ୍ଟିସାଇଡ୍ସ ମାନେ ଯେଉଁ ଜୀବଜନ୍ତୁ କୀଟପତଙ୍ଗକୁ ମାରିବା ପାଇଁ ପେଷ୍ଟିସାଇଡ୍ସ ହେଲା, ଫର୍ଟିଲାଇଜର ମାନେ ସାର ସବୁ ବାହାରିଥିଲା। ତ ଧୀରେ ଧୀରେ କ'ଣ ହେବ? କୃଷିର ମାନ ସବୁ ବଢ଼ିବ। ତ ଏଇ ସବୁ ଜିନିଷ ଆସିଥିଲା ବୋଲି ଏଇଟାକୁ କ'ଣ କୁହାଯାଏ? ଗ୍ରୀନ୍ ରିଭଲ୍ୟୁସନ୍ ବୋଲି କୁହାଯାଏ। ଆଶା କରୁଛି ସମସ୍ତଙ୍କୁ ବୁଝି ହେଇଥିବ, କାହାକୁ ବି ବୋରିଂ ଲାଗୁନଥିବ। ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍କୁ ଆସିବା। ଦେଇଛି when Mendeleev, ସମସ୍ତେ ଜାଣିଥିବ ତାଙ୍କ ନାଁ ଦିମିତ୍ରି ମେଣ୍ଡେଲିଫ, ରଷିଆର ଜଣେ କେମିଷ୍ଟ ଆଉ ସାଇଣ୍ଟିଷ୍ଟ। ତ କହିଛି କି when Mendeleev started, ମେଣ୍ଡେଲିଫଙ୍କ ନାଁ କ'ଣ? ଡିମେତ୍ରି ମେତ୍ରି ଦିମିତ୍ରି, ମେ ବି ମୁଁ ସ୍ପେଲିଂଟା ବୋଧେ ଭୁଲ ଲେଖୁଛି, ଦେମେତ୍ରି ମେଣ୍ଡେଲିଫ, ଦେମେତ୍ରି ମେଣ୍ଡେଲିଫ। ତ ଇଏ ଯେଉଁ ଡେମେତ୍ରି ମେଣ୍ଡେଲିଫ ରହିଲେ, ଏଇଠି I ବୋଧେ ଲାଗେ କି କ'ଣ, ଟିକେ ଦେଖିଦେବ ହେଲା ସ୍ପେଲିଂଟା। ତ ଡେମେତ୍ରି ମେଣ୍ଡେଲିଫ ଯିଏ ରହିଲେ, ଇଏ ହେଉଛନ୍ତି ରଷିଆର ଜଣେ କ'ଣ, ରଷିଆର ଜଣେ ହେଉଛନ୍ତି, ରଷିଆର ଇଏ ହେଉଛନ୍ତି ଜଣେ କେମିଷ୍ଟ, କେମିକାଲ ସାଇଣ୍ଟିଷ୍ଟ ବା କେମିଷ୍ଟ ବୋଲି ଆମେ କହିପାରିବା। ତ ଇଏ ହେଉଛନ୍ତି ଆମର ରଷିଆରୁ ବିଲଙ୍ଗ କରନ୍ତି। Started his work, how many elements were known at that time? ତ କୁହାହେଇଛି କି ମେଣ୍ଡେଲିଫ ଆମର କାହା ପାଇଁ ଫେମସ୍? ସିଏ ହେଉଛନ୍ତି ଫେମସ୍ ହେଉଛନ୍ତି ଆମର ପିରିୟଡ଼ିକ୍ ଟେବୁଲ୍ ପାଇଁ ଫେମସ୍, ଯେଉଁଟାକୁ ଓଡ଼ିଆରେ ଆମେ କ'ଣ କହିପାରିବା? ପର୍ଯ୍ୟାୟ ସାରଣୀ। କ'ଣ କୁହାଯାଏ? ପର୍ଯ୍ୟାୟ ସାରଣୀ ବା ପିରିୟଡ଼ିକ୍ ଟେବୁଲ୍ ପାଇଁ ଫେମସ୍ ହେଉଛନ୍ତି ଆମର କିଏ? ଦେମେତ୍ରି ମେଣ୍ଡେଲିଫ, ଯାହାକୁ କୁହାଯାଏ କ'ଣ? Father of periodic table. Father of periodic table ବୋଲି ଆମର କାହାକୁ କୁହାଯାଏ? ମେଣ୍ଡେଲିଫକୁ କୁହାଯାଏ ପିରିୟଡ଼ିକ୍ ଟେବୁଲ୍। ତ ଯେତେବେଳେ ସିଏ ପିରିୟଡ଼ିକ୍ ଟେବୁଲ୍ ବାହାର କରିଥିଲେ, ତାକୁ ସଜେଇକି ରଖିଥିଲେ। ସଜେଇକି ରଖିବାକୁ ହିଁ ପିରିୟଡ଼ିକ୍ ଟେବୁଲ୍ ବୋଲି କୁହାଯାଏ। ଗୋଟେ ଟେବୁଲାର ଫର୍ମରେ ସଜା ହେଇକି ରଖା ହେଇଥିଲା। ତ ସେଇ ସଜେଇକି ଯେଉଁ ଏଲିମେଣ୍ଟସ୍ ଗୁଡ଼ାକୁ, କାହାକୁ ଏଲିମେଣ୍ଟସ୍ ଗୁଡ଼ାକୁ ସେ ରଖିଥିଲେ, ସେଇ ଟାଇମ୍ରେ, ତାଙ୍କ ଟାଇମ୍ରେ କେତେଟା ଏଲିମେଣ୍ଟ ବାହାରିଥିଲା, କେତେଟା ଏଲିମେଣ୍ଟ ନୋନ୍, ନୋନ୍ ମାନେ କ'ଣ? ଜଣା ଥିଲା। ତ ସେତେବେଳେ କେତେଟା ଏଲିମେଣ୍ଟ ଥିଲା? ଟୋଟାଲ 63ଟା ଏଲିମେଣ୍ଟ ଥିଲା। ତ 63 ମାନେ କ'ଣ? 7 ଗୁଣନ 9। ତ ସିଏ କ'ଣ କରିଥିଲେ? ସାତଟା କଲମ ବନେଇଥିଲେ। କେତେଟା କଲମ? କଲମ ବନେଇଥିଲେ ସାତଟା। ଆଉ ଯେଉଁଟା ବନେଇଥିଲେ ରୋ, ରୋ କେତେଟା ବନେଇଥିଲେ? ସରି, ରୋ ବନେଇଥିଲେ ଆମର ସାତଟା ବନେଇଥିଲେ ଆଉ କଲମ ବନେଇଥିଲେ ନଅଟା। କଲମ ମାନେ ଏଇ ଯେଉଁ ଲାଇନ୍ ରହିଲା, କଲମ ବନେଇଥିଲେ ଆମର ନଅଟା କଲମ, 4, 5, 6, 7, 8, 9, ନଅଟା କଲମ ବନେଇଥିଲେ। ଆଉ କେତେଟା ରୋ ବନେଇଥିଲେ? ସାତଟା। 1, 2, 3, 4, 5, 6, ସରି, 6, 7। ତ ସାତଟା ରୋ ଆଉ ତମର ନଅଟା କଲମ ବନେଇଥିଲେ। ତ 7 ଇଣ୍ଟୁ 9, ଯେଉଁଟାକି ଆମର କେତେ ଆସିବ? 63। ଟୋଟାଲ 63ଟା ଏଲିମେଣ୍ଟକୁ ସିଏ ସାତଟା ରୋ ଆଉ ନଅଟା କଲମ ଫର୍ମରେ ରଖିଥିଲେ। ଆଉ ତମେ ଜାଣିଥିବ, ଯେଉଁଟାକି ରୋ ଆଉ କଲମକୁ ଆମର କ'ଣ କୁହାଯାଏ? ଗ୍ରୁପ୍ ଆଉ ପିରିୟଡ଼ ବୋଲି କୁହାଯାଏ। ତ କଲମ ଗୁଡ଼ାକୁ ଆମର କ'ଣ କୁହାଯାଏ? ଗ୍ରୁପ୍ ବୋଲି କୁହାଯାଏ ପିରିୟଡ଼ିକ୍ ଟେବଲରେ। ଆଉ ରୋ ଗୁଡ଼ାକୁ କ'ଣ କୁହାଯାଏ? ୟାକୁ କୁହାଯାଏ ଆମର ପିରିୟଡ଼ ବୋଲି କୁହାଯାଏ। କ'ଣ କୁହାଯାଏ? ପିରିୟଡ଼ ବୋଲି କୁହାଯାଏ। ତ ଇଏ ଥିଲା ପୁରୁଣା ଯେଉଁଟାକି ପର୍ଯ୍ୟାୟ ସାରଣୀ ବା ପିରିୟଡ଼ିକ୍ ଟେବୁଲ୍, ସେ ପ୍ରଥମେ ହିଁ ବାହାର କରିଥିଲେ। ପରେ ପରେ ସେଇ ଜିନିଷଟାକୁ ମୋଡ଼ିଫାଏ କରିକି ମୋଜଲେ ହେଲା, ଆଉ ବି ବହୁତ ଜଣ, ବୋର୍ ହେଲା, ସେମାନେ ସବୁ, ନ୍ୟୁଲ୍ୟାଣ୍ଡ ହେଲା, ଏମାନେ ସବୁ ବାହାର କରିଥିଲେ ଅଲଗା ଅଲଗା ଏଲିମେଣ୍ଟସ୍। ତ ଏଇ ଯେଉଁ 63ଟା ଏଲିମେଣ୍ଟ ଥିଲା, ପରେ ପରେ ନୂଆ ଏଲିମେଣ୍ଟ ବାହାରିଲା। ବର୍ତ୍ତମାନ ଯଦି ମୁଁ କହିବି ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍, ତ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ ଟୋଟାଲ ଏଲିମେଣ୍ଟ ସଂଖ୍ୟା କେତେ?
ଟୋଟାଲ ଏଲିମେଣ୍ଟ ସଂଖ୍ୟା ହେଉଛି 118। କେତେଟା ଏଲିମେଣ୍ଟ ବର୍ତ୍ତମାନ ଜଣାପଡ଼ିଲାଣି? 118ଟା। ଆଉ ଏଇ ଯେଉଁ 118ଟା ଏଲିମେଣ୍ଟକୁ ବାହାର କଲେ, ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲର ଫାଦର ବୋଲି କୁହାଯାଏ ହେନରୀ ମୋଜଲେଙ୍କୁ। କାହାକୁ କୁହାଯାଏ? ହେନରୀ ମୋଜଲେ। ଯେହେତୁ ସିଏ କ'ଣ କରିଥିଲେ? ସିଏ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲକୁ ବାହାର କରିଥିଲେ, ହେନରୀ ମୋଜଲେଙ୍କୁ କୁହାଯାଏ। 118ଟା ଏଲିମେଣ୍ଟ ଅଛି। ଆଉ 118ଟା ଏଲିମେଣ୍ଟକୁ କେମିତି ସଜା ହେଇଛି? 18ଟା କ'ଣ ଅଛି? 18ଟା ଅଛି ଗ୍ରୁପ୍। ଆଗରୁ କ'ଣ ଥିଲା? 9ଟା ଗ୍ରୁପ୍ ଥିଲା, ବର୍ତ୍ତମାନ ତାର ଦୁଇ ଗୁଣା ହେଇଗଲା, 18ଟା ଗ୍ରୁପ୍ ହେଇଗଲା, 7ଟା ପିରିୟଡ଼। କ'ଣ ହେଇଗଲା? 17ଟା ଆମର ପିରିୟଡ଼ ହେଇଗଲା। 8 ସତା, ସରି, 7ଟା ପିରିୟଡ଼। ମୁଁ କେଉଁଠି ଗୋଟେ ମିଷ୍ଟେକ୍ କଲି ବୋଧେ। କେତେ ଥିଲା? 7 9, 7 9 63। ଏଠି 18ଟା ଠିକ୍ ତ ଅଛି। 7 9, ଏଠି ବୋଧେ ଆସିବ କିଛିଟା, ମୁଁ ଗୋଟେ ଭୁଲ କରୁଛି ଗୋଟେ କେଉଁଠି। 8 ସତା ତ 56 ହେବ, 118 ତ ହେବ। କେଉଁଠି ମୁଁ ଭୁଲ କଲି? 9ଟା ଥିଲା, ଏଠି 18ଟା ଥିଲା, ଏଠି 7ଟା ଥିଲା, 6ଟା ନାଇଁ ତ। ହଉ, ଏଇଟା ଟିକେ ଦେଖିବ ହେଲା କ'ଣ ଅଛି ଟିକେ, ମୁଁ କେଉଁ ଜାଗାରେ ଗୋଟେ ମିଷ୍ଟେକ୍ କରୁଛି। 18 ଆଉ କେତେ ଥିଲା? 6 ତ ନଥିଲା। ହଉ, ଦେଖିବା ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, with how many countries does India share a sea border? India କେତେଟା କଣ୍ଟ୍ରି ସହିତ ତାର ବୋର୍ଡର ସେୟାର କରିଛି? ପୁଣି କେଉଁ ବୋର୍ଡର ଏଇଠି ପଚାରିଛି? ସି ବୋର୍ଡର। କ'ଣ କରିଛି? ସି ବୋର୍ଡର ସେୟାର କରିଛି ବୋଲି ପଚାରିଛି। ତ ଯଦି ଆମେ ଦେଖିବା କି ଇଣ୍ଡିଆର ବୋର୍ଡର ଟୋଟାଲ କେତେଟା କଣ୍ଟ୍ରି ସହିତ ଲାଗିଛି? 7ଟା କଣ୍ଟ୍ରି ସହିତ। କିନ୍ତୁ ଏଇ ଯେଉଁ 7ଟା କଣ୍ଟ୍ରି ସହିତ ବୋର୍ଡର ଲାଗିଛି, ଏଇଟା କ'ଣ ଲାଗିଛି? ଲ୍ୟାଣ୍ଡ ବୋର୍ଡର ଲାଗିଛି। କ'ଣ ଲାଗିଛି? ଲ୍ୟାଣ୍ଡ ବୋର୍ଡର ଲାଗିଛି। ଆଉ ଯଦି ମୁଁ କହିବି ସି ବୋର୍ଡର ବା ୱାଟର ବୋର୍ଡର କେତେଟା ସହିତ ଲାଗିଛି, ତ ଆନ୍ସର ହେବ 2। ଆନ୍ସର ହେବ କ'ଣ? ଦୁଇଟା କଣ୍ଟ୍ରି ସହିତ ଲାଗିଛି। କେତେଟା କଣ୍ଟ୍ରି ସହିତ? ଦୁଇଟା କଣ୍ଟ୍ରି ସହିତ ଲାଗିଛି। ଏ ଦୁଇଟା କଣ୍ଟ୍ରିରେ ପ୍ରଥମେ ଆସିବ ଶ୍ରୀଲଙ୍କା, ଯେଉଁଟାକି ତାମିଲନାଡ଼ୁ ସହିତ ଲାଗିଛି। ଆଉ ଗୋଟେ ଆସିବ, ଶ୍ରୀଲଙ୍କା ପାଖରେ କ'ଣ ଅଛି? ତାମିଲନାଡ଼ୁ ଅଛି। ଆଉ ଗୋଟେ ଆସିବ ଆମର ମାଲଦୀପ୍ସ। କ'ଣ ଆସିବ? ମାଲଦୀପ୍ସ। ତ ମାଲଦୀପ ସହିତ ଆମର ଯେଉଁଟାକି ଆମେ କହିପାରିବା ଲାକ୍ଷାଦ୍ୱୀପ, ଲାକ୍ଷାଦ୍ୱୀପର ବୋର୍ଡର ଲାଗିଛି ଆମର କାହା ସହିତ? ମାଲଦୀପ ସହିତ ଲାଗିଛି। ତ ଏଇ ଦୁଇଟା ଜାଗା ଆମର ଯେଉଁଟାକି ୱାଟରରେ ବୋର୍ଡର ଅଛି। ଆଉ ବାକି ଯେଉଁ 7ଟା କଣ୍ଟ୍ରି ରହିଲା, ଯେଉଁଟାକି ଲ୍ୟାଣ୍ଡ ବୋର୍ଡର ରହିଛି, ପ୍ରଥମେ ଯଦି ଆମେ ଷ୍ଟାର୍ଟ କରିବା ସେପଟରୁ, ତ ଆମର ଆସିବ ଆଫଗାନିସ୍ତାନ। ପିଓକେ ରିଜନରେ ଆମର ଆଫଗାନିସ୍ତାନ ସହିତ ବୋର୍ଡର ଲାଗୁଛି। ଆଫଗାନିସ୍ତାନ ପରେ ଆସିବ ଆମର କ'ଣ? ପାକିସ୍ତାନ, ଆମର ପ୍ରିୟର ପଡ଼ୋଶୀ ଦେଶ, ଯିଏକି ସବୁବେଳେ ଆମ ସହିତ ଯୁଦ୍ଧ କରୁଥାଏ, ସେ ହେଲା ଆମର ପାକିସ୍ତାନ। ଆଫଗାନିସ୍ତାନ, ପାକିସ୍ତାନ ପରେ ଏପଟେ ଆସିବ, ତ ଉପରେ ଆସିବ ଚାଇନା, ଇଏ ବି ଆମର ଗୋଟେ ପ୍ରିୟର ପଡ଼ୋଶୀ ଦେଶ। ଚାଇନା ପରେ ଆସିବ ନେପାଳ, ନେପାଳ ଆଉ ଗୋଟେ ଆସିବ ଭୁଟାନ, ନେପାଳ, ଭୁଟାନ। ତାପରେ ଆସିବ ମିଆଁମାର। ନେପାଳ, ଭୁଟାନ ପରେ ଆସିବ ମିଆଁମାର। ମିଆଁମାର ପରେ କ'ଣ ଆସିବ? ବାଂଲାଦେଶ। ମିଆଁମାର ପରେ ଆସିବ ବାଂଲାଦେଶ। ତ 1, 2, 3, 4, 5, 6, 7, total 7ଟା କଣ୍ଟ୍ରି ସହିତ ଇଣ୍ଡିଆର ବୋର୍ଡର ଲାଗୁଛି, ଯେଉଁଟାକି ଲ୍ୟାଣ୍ଡ ବୋର୍ଡର। ଆଉ ସି ବୋର୍ଡର କହିବି ଯଦି, ଦୁଇଟା କଣ୍ଟ୍ରି, ଯେଉଁଟାକି ଆମର ଶ୍ରୀଲଙ୍କା ଆଉ ଗୋଟେ ଆସିବ ମାଲଦୀପ୍ସ। ତ ଆଶା କରୁଛି ସମସ୍ତଙ୍କୁ ବୁଝି ଯାଇଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ଏଠି ଆନ୍ସର ହେବ ଆମର କେତେ? 2। ଆନ୍ସର ହେବ 2। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି ଆମର, who was the founder of the Satya Shodhak Samaj? ସତ୍ୟ ଶୋଧକ ସମାଜର ଆମର ଫାଉଣ୍ଡର କିଏ ବୋଲି ପଚାରିଛି। ତ ଏଇ ଯେଉଁ ସତ୍ୟ ଶୋଧକ ସମାଜ ରହିଲା, ତାର ଫାଉଣ୍ଡର କିଏ? ସବୁଠୁ ଫାଷ୍ଟ ଆନ୍ସର ହେବ ଜ୍ୟୋତିରାଓ ଫୁଲେ। ଆନ୍ସର ହେବ କ'ଣ? ଜ୍ୟୋତିରାଓ ଫୁଲେ। ଆଉ ତାଙ୍କର ଯିଏ ୱାଇଫ୍ ଥିଲେ, ତାଙ୍କର ୱାଇଫ୍ ଯାହାଙ୍କ ନାଁ ହେଉଛି ସାବିତ୍ରୀ ବାଇ ଫୁଲେ, ତାଙ୍କର ନାଁ ହେଉଛି ସାବିତ୍ରୀ ବାଇ ଫୁଲେ। ତ ଜ୍ୟୋତିରାଓ ଫୁଲେ ଆଉ ସାବିତ୍ରୀ ବାଇ ଫୁଲେ ଦୁଇ ଜଣ ଯାକ ବିଲଙ୍ଗ କରନ୍ତି ଆମର କେଉଁଠୁ? ମୁମ୍ବାଇ, ମହାରାଷ୍ଟ୍ରରୁ। କେଉଁ ଜାଗାରୁ? ମହାରାଷ୍ଟ୍ରରୁ ବିଲଙ୍ଗ କରନ୍ତି। କେଉଁ ଜାଗାରୁ? ମହାରାଷ୍ଟ୍ରରୁ। ତ ଏଇ ମହାରାଷ୍ଟ୍ରରୁ ଏଇ ଦୁଇ ଜଣ ଯେଉଁ ବିଲଙ୍ଗ କରନ୍ତି, ସେମାନେ କ'ଣ କରିଥିଲେ? ଦଲିତ୍ସ ମାନଙ୍କ ପାଇଁ ଆଉ କ'ଣ କରିଥିଲେ? ଓମେନ୍ସ ମାନଙ୍କ ପାଇଁ, ତାଙ୍କ ପାଇଁ କ'ଣ କରିଥିଲେ? ଏଜୁକେସନ୍ ହଉ, ତାଙ୍କର ଅପଲିଫ୍ଟମେଣ୍ଟ ହଉ, ସତୀ ପ୍ରଥା ହଉ, ଏଇସବୁକୁ ଯେଉଁ କୁରୀତି ସବୁ ଥିଲା, ସେସବୁକୁ ଉଠେଇକି ତାଙ୍କର ଏଜୁକେସନ୍ ପାଇଁ କାମ କରିଥିଲେ। ଦଲିତମାନଙ୍କ ଉପରେ ବି ବହୁତ ଟର୍ଚର ହେଉଥିଲା, ତ ତାଙ୍କ ପାଇଁ ବି କାମ କରିଥିଲେ। ତ ଜ୍ୟୋତିରାଓ ଫୁଲେ ଥିଲେ ଆମର ଫାଉଣ୍ଡର କିଏ? ସତ୍ୟ ଶୋଧକ ସମାଜର। ତ ସତ୍ୟ ଶୋଧକ ସମାଜ କାହା ପାଇଁ କାମ କରୁଥିଲା? ଦଲିତ ମାନଙ୍କ ପାଇଁ, ଚିଲଡ୍ରେନ୍ସ ମାନଙ୍କ ପାଇଁ, ଓମେନ୍ସ ମାନଙ୍କ ପାଇଁ କାମ କରୁଥିଲା, ଯେଉଁଟାକି ଆମର କେବେ ବନା ହେଇଥିଲା? ଇଏ ଆମର ବନା ହେଇଥିଲା 24th of September, 24th of September 1873, 1873। 1875ରେ ଆର୍ଯ୍ୟ ସମାଜ ବନା ହେଇଥିଲା, ଇଏ ବନା ହେଇଥିଲା 1873ରେ। ତ ଏଇ ମସିହାଟାକୁ ମନେ ରଖିବ, ଡେଟ୍ ବରଂ ନ ମନେ ରଖ। 1873ରେ ଆମର ବନା ହେଇଥିଲା ସତ୍ୟ ଶୋଧକ ସମାଜ। ଏଇ ଜାଗାରେ ଆଉ ତିନିଟା ସମାଜ ଆସିବ, ଯେମିତିକି ମୁଁ କହିବି ଆର୍ଯ୍ୟ ସମାଜ। ଏଇ ତିନିଟା ସମାଜ ଏକ୍ଜାମରେ ସବୁବେଳେ ପଚାରୁଥାଏ। ଆର୍ଯ୍ୟ ସମାଜ ବନା ହେଇଥିଲା 1875ରେ, ଯାହାର କି ଫାଉଣ୍ଡର ଥିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତାର ଫାଉଣ୍ଡର କିଏ ଥିଲେ? ଦୟାନନ୍ଦ ସରସ୍ୱତୀ। ନେକ୍ସଟ ଆସିବ 1828ରେ, ଯେଉଁଟାକି ବନା ହେଇଥିଲା ଆମର କ'ଣ? ବ୍ରାହ୍ମ ସମାଜ। କ'ଣ ବନା ହେଇଥିଲା? ବ୍ରାହ୍ମ ସମାଜ।
ଆଉ ବ୍ରହ୍ମ ସମାଜର ଫାଉଣ୍ଡର କିଏ ଥିଲେ? ଆକ୍ଚୁଆଲି ତିନି ଜଣ ଥିଲେ, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଫାଉଣ୍ଡର ଆମର କିଏ ଥିଲେ? ରାଜା ରାମମୋହନ ରୟ। କିଏ ଥିଲେ? ରାଜା ରାମମୋହନ ରୟ। ରାଜା ରାମମୋହନ ରୟଙ୍କ ସହିତ ଥିଲେ କେଶବ ଚନ୍ଦ୍ର ସେନ, ଆଉ ଜଣେ ଥିଲେ ତମର ଯେଉଁଟାକି ଥିଲା ଦ୍ୱାରିକାନାଥ ଟାଗୋର। ଏମାନେ ସବୁ ମିଶିକି ବନେଇଥିଲେ। କିନ୍ତୁ ଏକ୍ଜାମରେ ପଚାରିବ ରାଜା ରାମମୋହନ ରୟ। ନେକ୍ସଟ ଆସିବ, 1867ରେ ଆଉ ଗୋଟେ ସମାଜ ବନାଇଥିଲେ, ଯାହାର ନାଁ ହେଲା ପ୍ରାର୍ଥନା ସମାଜ। ପ୍ରାର୍ଥନା ସମାଜ ଯାହାକୁ କି କିଏ ବନେଇଥିଲେ? ଆକୁ ବନେଇଥିଲେ ଆତ୍ମାରାମ ପାଣ୍ଡୁରାଙ୍ଗ। କିଏ ବନେଇଥିଲେ? ଆତ୍ମାରାମ ପାଣ୍ଡୁରାଙ୍ଗ। ଆତ୍ମାରାମ ପାଣ୍ଡୁରାଙ୍ଗ ଇଏ ବନେଇଥିଲେ। ଆଉ ତାଙ୍କ ସହିତ ଆଉ ବି ଜଣେ ଥିଲେ, ତାଙ୍କ ନାଁ ଥିଲା ମହାଦେବ ଗୋବିନ୍ଦ ରାଣାଡେ। ତ ଏଇ ନାଁ ଗୁଡ଼ାକୁ ଟିକେ ମନେ ରଖିବ, ଏଇ ସମାଜ ଗୁଡ଼ାକୁ ଟିକେ ମନେ ରଖିବ। ଏଇ ଚାରିଟା ସମାଜ ଏକ୍ଜାମରେ ସବୁବେଳେ ପଚାରୁଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, which sports is played by Indian sports person Leander Paes? ଏଇ ଭିତରୁ କେଉଁ ସ୍ପୋର୍ଟସଟା ଇଣ୍ଡିଆର ସ୍ପୋର୍ଟସ ପର୍ସନ୍ ଲିଏଣ୍ଡର ପେସ୍ଙ୍କ ଦ୍ୱାରା ଖେଳାଯାଏ? ତ ଲିଏଣ୍ଡର ପେସ୍ ତମେ ଜାଣିଥିବ, ନାଁରୁ ହିଁ ଜଣାପଡ଼ୁଛି ଇଏ ହେଉଛନ୍ତି ଜଣେ, ମାନେ ନାଁରୁ ତମକୁ ଲାଗୁଥିବ କି ଇଏ ହେଉଛନ୍ତି ଜଣେ ଫରେନର, କିନ୍ତୁ ନୁହେଁ। ଇଏ ହେଉଛନ୍ତି ଜଣେ କ'ଣ? ଇଣ୍ଡିଆନ୍। ଇଏ ହେଉଛନ୍ତି ଜଣେ Indian tennis player. Indian tennis player. ଇଏ କେଉଁ ଜାଗାରୁ ବିଲଙ୍ଗ କରନ୍ତି? ଇଏ ଆମର ଗୋଆରୁ ବିଲଙ୍ଗ କରନ୍ତି। କେଉଁ ଜାଗାରୁ? ଗୋଆରୁ ବିଲଙ୍ଗ କରନ୍ତି। ନେକ୍ସଟ ଆସିବ, ଇଏ କାହା ସହିତ ରିଲେଟେଡ୍? ଦେଖ, ଏଇଠି ଟେନିସ୍ରେ ଦୁଇ ପ୍ରକାର ଟେନିସ୍ ଦିଆହେଇଛି। ଗୋଟେ ଦିଆହେଇଛି ଟେବଲ୍ ଟେନିସ୍, ଆଉ ଗୋଟେ ଜାଗାରେ ଦିଆହେଇଛି ଲନ୍ ଟେନିସ୍। ଟେବଲ୍ ଟେନିସ୍ ମାନେ ଗୋଟେ ଟେବଲ୍ ଉପରେ ଟେନିସ୍ରେ ତମେ ରାକେଟ୍ରେ ଖେଳିବ, ଆଉ ଲନ୍ ଟେନିସ୍ ମାନେ ଓପନ୍ କୋର୍ଟରେ ଖେଳିବ। ତ ଏଇ ଯେଉଁ ଓପନ୍ ଟେନିସ୍ ରହିଲା ବା ଲନ୍ ଟେନିସ୍ ରହିଲା, ତା ସହିତ ରିଲେଟେଡ୍ ହେଉଛନ୍ତି ଲିଆଣ୍ଡର ପେସ୍। ଇଏ କେଉଁ ଜାଗାରୁ ବିଲଙ୍ଗ କରନ୍ତି? ଗୋଆରୁ ବିଲଙ୍ଗ କରନ୍ତି। ଆଉ ଇଏ କ'ଣ କରିଛନ୍ତି? 8 ଟାଇମ୍ସ, ଯେଉଁଟାକି ଗ୍ରାଣ୍ଡ ସ୍ଲାମ୍ ଇଭେଣ୍ଟ, ଟେନିସ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ହେଉଛି ଗ୍ରାଣ୍ଡ ସ୍ଲାମ୍ ଇଭେଣ୍ଟ। ତ 8 ଥର ତମର ଯେଉଁଟାକି ଡବଲ୍ସରେ ତମର କ'ଣ କରିଛନ୍ତି? ଗ୍ରାଣ୍ଡ ସ୍ଲାମ୍ ଇଭେଣ୍ଟ ଜିତିଛନ୍ତି। ଆଉ 10 ଥର ମିକ୍ସ ଡବଲ୍ସରେ ଗ୍ରାଣ୍ଡ ସ୍ଲାମ୍ ଇଭେଣ୍ଟ ଜିତିଛନ୍ତି। ତ ଯେଉଁ ଡବଲ୍ସରେ ସିଏ ଜିତିଛନ୍ତି, ଡବଲ୍ସ ମାନେ ଦୁଇ ଜଣ ମିଶିକି ଖେଳନ୍ତି। ଯେମିତିକି ଏବେ ତମେ ଜାଣିଥିବ ବ୍ୟାଡମିଣ୍ଟନ ଡୁଓ ସାତ୍ୱିକ ସାଇରାଜ ଆଉ ଚିରାଗ ସେଠୀ, ସେମିତି ଟାଇପ୍ର ଡବଲ୍ସରେ ତାଙ୍କ ସହିତ ଆଉ ଜଣେ କିଏ ଥିଲେ? ଥିଲେ ମହେଶ ଭୂପତି। ସେଇ ଟାଇମ୍ରେ ଆଉ ଜଣେ କିଏ ଥିଲେ? ମହେଶ ଭୂପତି। ତ ଏଇ ଦୁଇ ଜଣଙ୍କର ଯୋଡ଼ି ବହୁତ ଫେମସ୍ ଥିଲା। ଏ ମହେଶ ଭୂପତି ଆଉ ଲିଏଣ୍ଡର ପେସ୍କୁ କ'ଣ ମିଳିଥିଲା? ପଦ୍ମଶ୍ରୀ ବି ମିଳିଥିଲା ତାଙ୍କୁ। ଯେହେତୁ ବହୁତ ଭଲ ଖେଳୁଥିଲେ, ତାଙ୍କୁ ପଦ୍ମଶ୍ରୀ ବି ମିଳିଥିଲା। ଆଉ ଏକଲା ଖାଲି ଯଦି ମୁଁ ଲିଏଣ୍ଡର ପେସ୍କୁ କହିବି, ତ ତାଙ୍କୁ ପଦ୍ମଶ୍ରୀ ବି ମିଳିଛି, ତା ସହିତ ପଦ୍ମଭୂଷଣ ବି ମିଳିଛି। ପଦ୍ମ କ୍ୟାଟେଗୋରୀର ଦୁଇଟା ଆୱାର୍ଡ଼, ପଦ୍ମଶ୍ରୀ ଆଉ ପଦ୍ମଭୂଷଣ ବି ମିଳିଛି। ଇଏ ବହୁତ ସାରା ଗ୍ରାଣ୍ଡ ସ୍ଲାମ୍ ଇଭେଣ୍ଟ ବି ଜିତିଛନ୍ତି, 8 ଥର, 8 ଥର ଗ୍ରାଣ୍ଡ ସ୍ଲାମ୍ ଇଭେଣ୍ଟ ଯେଉଁଟାକି ଡବଲ୍ସରେ ଜିତିଛନ୍ତି। କାହା ସହିତ ରିଲେଟେଡ୍? ଲନ୍ ଟେନିସ୍ ସହିତ ରିଲେଟେଡ୍। ଆଉ ଯଦି ମୁଁ କହିବି ଟେନିସ୍ରେ ଆଉ କିଏ କିଏ ଇଣ୍ଡିଆନ୍ ପ୍ଲେୟର ଅଛନ୍ତି, ଆନ୍ସର ହେବ ସାନିଆ ମିର୍ଜା। କ'ଣ ହେବ? ସାଇନା ନେହୱାଲ ବ୍ୟାଡମିଣ୍ଟନ, ସାନିଆ ମିର୍ଜା କାହା ସହିତ ରିଲେଟେଡ୍? ଟେନିସ୍ ସହିତ ରିଲେଟେଡ୍। ନେକ୍ସଟ ମୁଁ ଯଦି କହିବି, ଆଉ ଗୋଟେ ଆସିବ ରୋହନ ବୋପନ୍ନା। କ'ଣ ଆସିବ? ରୋହନ ବୋପନ୍ନା। ୟାଙ୍କ ନାଁ ଗୁଡ଼ା ଏକ୍ଜାମରେ ପଚାରେ, ରୋହନ ବୋପନ୍ନା। ତାପରେ ମହେଶ ଭୂପତି ତ ଲେଖାଗଲା, ଆଉ ଲିଏଣ୍ଡର ପେସ୍ ବି ଲେଖାଗଲା। ଇଏ ଥିଲେ ଆମର କିଛି କିଛିଟା tennis player, lawn tennis player। ଆଉ ଯଦି ମୁଁ କହିବି ଟେବଲ୍ ଟେନିସ୍ ପ୍ଲେୟରରେ ଇଣ୍ଡିଆରେ କିଏ କିଏ ଆସିବେ? ଟେବଲ୍ ଟେନିସ୍ରେ ଆମର କିଏ ଆସିବେ? ଟେବଲ୍ ଟେନିସ୍ରେ ଆସିବେ ତୁମର ଶରତ କମଲ। କିଏ ଆସିବେ? ଶରତ କମଲ, ଯାହାଙ୍କୁ ମେଜର ଧ୍ୟାନଚାନ୍ଦ ଏୱାର୍ଡ଼ ବି ମିଳିସାରିଛି। ତା ସହିତ ଆସିବେ ଜଣେ ଫିମେଲ୍, ଯାହାଙ୍କ ନାଁ ହେଉଛି ମନିକା ବାତ୍ରା। ମନିକା ବାତ୍ରା, ୟାଙ୍କ ନାଁଟା ଏକ୍ଜାମରେ ପଚାରେ। ତ ଏଇ ଦୁଇ ଜଣଙ୍କ ନାଁ, ଡି ଗୁକେଶ, ଏମିତି ବହୁତ ସାରା ଅଛନ୍ତି, ତାଙ୍କ ନାଁ କିଛି ଦରକାର ନାହିଁ। ଏଇ ଦୁଇଟା ନାଁକୁ ମନେ ରଖିଥିବ, ଶରତ କମଲ, ଅଚନ୍ତା ଶରତ କମଲ, ଆଉ ଜଣେ ହେଲେ ମନିକା ବାତ୍ରା। ଏତିକି ମନେ ରଖିଲ। ନେକ୍ସଟ ଟେବଲ୍ ଟେନିସ୍ ଗଲା, ଟେନିସ୍ ଗଲା। ଆଉ ଟେନିସ୍ ସହିତ ରିଲେଟେଡ୍ ହେଉଛି ଗୋଟେ କପ୍, ଯେଉଁ କପ୍ଟା ହେଉଛି ଆମର କ'ଣ? Davis Cup. Davis Cup ଆମର କାହା ସହିତ ରିଲେଟେଡ୍? ଟେନିସ୍ ସହିତ ରିଲେଟେଡ୍। ତ ଏଇଟାକୁ ଗୋଟେ ମନେ ରଖିଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆ ହେଇଛି? ଦିଆହେଇଛି, which institution was established in 2015? 2015ରେ ଏମିତି ଆମର 1st of January 2015ରେ ଗୋଟେ ଇନଷ୍ଟିଚ୍ୟୁସନ୍ ବନା ହେଇଥିଲା in the place of Planning Commission. Planning Commission ଜାଗାରେ ତୁମର 1 ଜାନୁଆରୀ 2015ରେ ଗୋଟେ ଇନଷ୍ଟିଚ୍ୟୁସନ୍ ବନା ହେଇଥିଲା, ତାର ନାଁ କ'ଣ? ଆନ୍ସର୍ ହେବ କ'ଣ? ନୀତି ଆୟୋଗ। ଆନ୍ସର୍ ହେବ କ'ଣ? ନୀତି ଆୟୋଗ। ତ ପ୍ରଥମେ ଆମେ ପ୍ଲାନିଂ କମିଶନ ବିଷୟରେ ଟିକେ ପଢ଼ିଦେବା। ପ୍ଲାନିଂ କମିଶନ ଆମର, ପ୍ଲାନିଂ କମିଶନର ହେଡ୍ ବା ଚେୟାରମ୍ୟାନ୍ ଆମର କିଏ ଥାନ୍ତି? Prime Minister of India. ଇଣ୍ଡିଆର ଯିଏ ପ୍ରାଇମ୍ ମିନିଷ୍ଟର ଥାନ୍ତି, ସିଏ ହିଁ ଆମର କ'ଣ ଥାନ୍ତି? ପ୍ଲାନିଂ କମିଶନର ହେଡ୍। ତ ପ୍ରଥମ ପ୍ଲାନିଂ କମିଶନର ହେଡ୍ କିଏ ଥିଲେ? ଜବାହରଲାଲ ନେହେରୁ। ଯେହେତୁ ଇଣ୍ଡିଆର ପ୍ରଥମ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ଜବାହରଲାଲ ନେହେରୁ। ନେକ୍ସଟ ଆସିବ କି ପ୍ଲାନିଂ କମିଶନ କେବେ ବନା ହେଇଥିଲା? ତ ଇଏ ବନା ହେଇଥିଲା 15th of March 1950।
କେବେ ବନାଇଥିଲା? 15th of March 1950ରେ। ୟାର କାମ କ'ଣ? ୟାର କାମ ହେଲା ଇଏ ଆମର 5 ଇୟର୍ ପ୍ଲାନ୍ ସବୁ ଦିଏ। କ'ଣ ଦିଏ? 5 ଇୟର୍ ପ୍ଲାନ୍, ପଞ୍ଚବାର୍ଷିକ ଯୋଜନା ସବୁ ଯେଉଁ ଆମେ ପଢ଼ିଲେ, ଟୋଟାଲ 12ଟା 5 ଇୟର୍ ପ୍ଲାନ୍ ଦେଇଥିଲା। ତ କିଏ ଦେଇଥିଲା? ପ୍ଲାନିଂ କମିଶନ ଦେଇଥିଲା, ଯେଉଁଟାକି ରଷିଆର ଗୋଟେ ତମର କ'ଣ କନସେପ୍ଟ। ତାପରେ ନେକ୍ସଟ ଆସିବ ତମର କ'ଣ? ଇଏ ତ ଥିଲା ପ୍ଲାନିଂ କମିଶନ, ଯାହାର କି ହେଡ୍ ଥିଲେ ଆମର କିଏ? ପ୍ରାଇମ୍ ମିନିଷ୍ଟର, ଯିଏକି ଜବାହରଲାଲ ନେହେରୁ ଥିଲେ। ତ ଇଏ ଥିଲା ଆମର ପ୍ଲାନିଂ କମିଶନ। ଏଇଠି ତମେ ମୋତେ ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦେବ କି ପ୍ଲାନିଂ କମିଶନର ଫାଷ୍ଟ ଡେପ୍ୟୁଟି ଚେୟାରମ୍ୟାନ୍ କିଏ ଥିଲେ? ପ୍ଲାନିଂ କମିଶନର ଫାଷ୍ଟ ଡେପ୍ୟୁଟି ଚେୟାରମ୍ୟାନ୍ କିଏ ଥିଲେ ବା ଭାଇସ୍ ଚେୟାରମ୍ୟାନ୍ କିଏ ଥିଲେ? ତାଙ୍କ ନାଁଟା ମୋତେ ଟିକେ କମେଣ୍ଟ ସେକ୍ସନରେ ବତେଇବ, ହେଲା। ଇଏ ଥିଲା ପ୍ଲାନିଂ କମିଶନ। ତାପରେ କ'ଣ ହେଲା? 2015 ମସିହାରେ, 1 ଜାନୁଆରୀ 2015ରେ ପ୍ଲାନିଂ କମିଶନକୁ ରିପ୍ଲେସ୍ କଲା କିଏ? ନୀତି ଆୟୋଗ। କିଏ ରିପ୍ଲେସ୍ କଲା? ନୀତି ଆୟୋଗ। ନୀତି ଆୟୋଗ ଇଏ ହେଉଛି ଗୋଟେ କମିଶନ ବା ଆୟୋଗ। ତ ନୀତି ଆୟୋଗ NDA government ଆସିଲା, NDA government ବା ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା। ତାପରେ କ'ଣ ହେଲା? ତମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଏ ପ୍ଲାନିଂ କମିଶନକୁ ବନ୍ଦ କରିଦେଲେ। ତା ଜାଗାରେ କ'ଣ କଲେ? ନୀତି ଆୟୋଗକୁ ଫର୍ମେସନ୍ କଲେ। ନୀତି ଆୟୋଗଟା ଗୋଟେ କ'ଣ? ଇଏ ହେଉଛି ଗୋଟେ ଥିଙ୍କ ଟ୍ୟାଙ୍କ। ଇଏ ହେଉଛି ଗୋଟେ ଆମର କ'ଣ? Think tank. ଇଏ ଖାଲି ଭାବେ, ବହୁତ ବହୁତ ଭାବେ, ଆଉ ଭାବି ସାରିକି କ'ଣ କରେ? ବୁଢ଼ୀମାନଙ୍କ ଭଳିଆ ଭାବି ଭାବିକି ରିପୋର୍ଟ ସବୁ ଦିଏ। Composite Water Management Index, India Innovation Index, Health Index, ଏଇସବୁ ଇଣ୍ଡେକ୍ସ ସବୁ ଇଏ ଲଞ୍ଚ କରିଥାଏ। ସେ ଖାଲି ଭାବେ। ତାପରେ ନେକ୍ସଟ ଆସିବ କି ନୀତିର ଫୁଲ୍ ଫର୍ମ କ'ଣ? ଇଏ ବନାଇଥିଲା 1st of January 2015ରେ। ତ ନୀତି ଆୟୋଗ ଇଏ ସବୁ ବହୁତ ସାରା କ'ଣ କରେ? ଇଣ୍ଡେକ୍ସ ଜାରି କରେ। କ'ଣ କରେ? ଇଣ୍ଡେକ୍ସ ଜାରି କରେ। ଆଉ ନୀତି ଆୟୋଗର ବି ଚେୟାରମ୍ୟାନ୍ କିଏ ଥାନ୍ତି? ୟାର ବି ଚେୟାରମ୍ୟାନ୍ ଥାନ୍ତି ପ୍ରାଇମ୍ ମିନିଷ୍ଟର। ତ ନୀତି ଆୟୋଗର ଫାଷ୍ଟ ପ୍ରାଇମ୍ ମିନିଷ୍ଟର ବା ନୀତି ଆୟୋଗର ଫାଷ୍ଟ ଚେୟାରମ୍ୟାନ୍ କିଏ ଥିଲେ? PM Modi. କିଏ ଥିଲେ? ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ଯେହେତୁ ତାଙ୍କ ଟାଇମ୍ରେ ବନା ହେଇଥିଲା। ତାପରେ ନେକ୍ସଟ ଆସିବ କି ନୀତି ଆୟୋଗ, ନୀତିର ଫୁଲ୍ ଫର୍ମ କ'ଣ? National Institution for Transforming India. National Institution for Transforming India, Transforming India. ୟାର ଫୁଲ୍ ଫର୍ମ ବି ଏକ୍ଜାମ୍ରେ ପଚାରେ, ଏଟାକୁ ମନେ ରଖିଦେବ, National Institution for Transforming India. ତ ଏଇ ଜିନିଷଟାକୁ ମନେ ରଖିଥିବ। ନେକ୍ସଟ ଆସିବ ନୀତି ଆୟୋଗର ବର୍ତ୍ତମାନ ଜଣେ ଅଛନ୍ତି କିଏ? ଭାଇସ୍ ଚେୟାରମ୍ୟାନ୍। ଚେୟାରମ୍ୟାନ୍ ତ ଗଲା, ଭାଇସ୍ ଚେୟାରମ୍ୟାନ୍ କିଏ ଅଛନ୍ତି? ସୁମନ ବେରି। ୟାଙ୍କ ନାଁ ଗୁଡ଼ା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ସୁମନ ବେରି। ଆଉ CEO କିଏ ଅଛନ୍ତି? CEO ଅଛନ୍ତି BVR Subrahmanyam. କିଏ ଅଛନ୍ତି? BVR Subrahmanyam. ତ ୟାଙ୍କ ନାଁଟାକୁ ଟିକେ ମନେ ରଖିବ, ଯେଉଁଟାକି BVR Subrahmanyam ଅଛନ୍ତି। ତାପରେ ନେକ୍ସଟ ଦେଖିବା। ନୀତି ଆୟୋଗ ତ କମ୍ପ୍ଲିଟ୍ ହେଇଗଲା। ତାପରେ ଦେଖିବା RBI। RBI କ'ଣ? Reserve Bank of India. Option ବି ଟିକେ ଟିକେ ଦେଖିଦେବା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଇଣ୍ଡିଆର ସବୁଠୁ ବଡ଼ ସେଣ୍ଟ୍ରାଲ ବ୍ୟାଙ୍କ ଏଇଟା ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାର କି ହେଡ଼କ୍ୱାର୍ଟର ଆମର କେଉଁଠି ଅଛି? ୟାର ହେଡ଼କ୍ୱାର୍ଟର ଅଛି ଆମର ମୁମ୍ବାଇରେ, ତୁମେ ଜାଣିଥିବ। ଇଏ ନ୍ୟାସନାଲାଇଜ୍ଡ ବି ହେଇଥିଲା। ଆଉ ଆସିବ ଆମର ଆଉ ଗୋଟେ ବ୍ୟାଙ୍କ ଆସିବ ନାବାର୍ଡ଼, ନ୍ୟାସନାଲ ଯେଉଁଟାକି ଏଗ୍ରିକଲଚର କେସ୍ରେ, ରୁରାଲ ଲେଭେଲରେ, ଆର୍ ଫର୍ କ'ଣ? ରୁରାଲ। ରୁରାଲ ଡେଭଲପମେଣ୍ଟ ପାଇଁ ତୁମର ଗୋଟେ ବ୍ୟାଙ୍କ ଅଛି। ଏଇଟା ହେଉଛି ଗୋଟେ ବି ଫୋର୍ ବ୍ୟାଙ୍କ, ଯେଉଁଟାକି ହେଲା ନାବାର୍ଡ଼। ନାବାର୍ଡ଼ର ଭେକେନ୍ସି ବି ଆସେ। ସେବି କ'ଣ? Security Exchange Board of India. Security Exchange Board of India. ତ ଇଏ ହେଲା ଆମର କ'ଣ? ସିକ୍ୟୁରିଟି ଏକ୍ସଚେଞ୍ଜ ପାଇଁ କାମ କରେ, Security Exchange Board of India, ଯେଉଁଟାକୁ ସେବି ବୋଲି କୁହାଯାଏ। କ'ଣ କୁହାଯାଏ? ସେବି। ତ ଇଏ ଥିଲା ଆମର 8 ନମ୍ବର କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆହେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, which of the following is the least populous state of India as per 2011 census? ଦେଖ, ଏକ୍ଜାମ୍ରେ ସେନ୍ସସ୍ ବିଷୟରେ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ତ 2011 ସେନ୍ସସ୍ ଲାଷ୍ଟରେ ହେଇଥିଲା, ଯାହାର କି ମୋଟୋ ଥିଲା "Our census, our future". ତ ଯେଉଁ 2011ର ସେନ୍ସସ୍ ହେଇଥିଲା, ଇଏ ଆମର କ'ଣ? ସେଭେନ୍ଥ ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ଦେଶ ସ୍ୱାଧୀନ ହେବା ପରେ। ଦେଶ ସ୍ୱାଧୀନ ହେବା ପରେ 1951ରେ ହେଇଥିଲା ଆମର ସେନ୍ସସ୍। ତ ସେଭେନ୍ଥ ଆଫ୍ଟର ଇଣ୍ଡିପେଣ୍ଡେନ୍ସ। ଆଉ ଆମେ କ'ଣ କହିପାରିବା? ସେଭେନ୍ଥ। ଆଉ ଯଦି ଓରିଜିନାଲି ଆମେ ଦେଖିବା 1871ରୁ, ତ 15th number ଯେବେଠୁ ଷ୍ଟାର୍ଟ ହେଇଥିଲା ଓରିଜିନାଲରୁ ଦେଖିବା, ତ ଏଇଟା ଆମର କେତେବେଳେ ଆସିବ? 15 ନମ୍ବରରେ ଆସିବ ଏଇ 2011ର ସେନ୍ସସ୍ଟା। ତାପରେ ନେକ୍ସଟ ଆସିବ, ଯେଉଁ ସେନ୍ସସ୍ ହେଇଥିଲା, କହିଛି which of the following is the least, least ମାନେ କ'ଣ? କମ୍। କମ୍, ପପୁଲସ୍ ମାନେ ଜନସଂଖ୍ୟା, କମ୍ ଜନସଂଖ୍ୟା ଥିବା, ଜନସଂଖ୍ୟା କମ୍ ବା ବିରଳ ଥିବା ଷ୍ଟେଟ୍ର ନାଁ କ'ଣ? କେଉଁ ରାଜ୍ୟରେ ସବୁଠୁ କମ୍ ଜନସଂଖ୍ୟା ଅଛି? ଆନ୍ସର୍ ହେବ କ'ଣ? ସିକିମ୍। ଆନ୍ସର୍ ହେବ କ'ଣ? ସିକିମ୍। ଆଉ ଯଦି ସିକିମ୍ ଅପସନ୍ରେ ନ ଦେଇଥିବ, ସେକେଣ୍ଡ ଲିଷ୍ଟ ପପୁଲସ୍ରେ ଆସିବ ଆମର କ'ଣ? ମିଜୋରାମ। ସେକେଣ୍ଡ ଲିଷ୍ଟ ପପୁଲେସରେ ଆସିବ ମିଜୋରାମ। ସିକିମ୍ର ପପୁଲେସନ୍ କେତେ? 6 ଲାଖ ସମଥିଙ୍ଗ ଅଛି। ଏତେ ଡାଟା ଦରକାର ନାହିଁ, ନର୍ମାଲ ଖାଲି ମନେ ରଖ। ଆଉ ଯଦି ମୁଁ କହିବି ମୋଷ୍ଟ ପପୁଲସ୍ ଷ୍ଟେଟ୍, ସବୁଠୁ ଅଧିକା ପପୁଲେସନ୍ କାହାର ଅଛି? ଆଉ ଏ କ୍ୱେଶ୍ଚିନ୍ ତୁମର କେଉଁଠି ପଚାରିଥିଲା? ପପୁଲସ୍, ମୋଷ୍ଟ ପପୁଲସ୍ ଷ୍ଟେଟ୍ରେ ଆସିବ ଆମର କ'ଣ ଆସିବ? ଇଏ ଆସିବ ଉତ୍ତରପ୍ରଦେଶ, ଯେଉଁଟାକି ତୁମର ପଚାରିଥିଲା ଫରେଷ୍ଟର ଫରେଷ୍ଟ ଗାର୍ଡ଼ରେ। ୟାର ପପୁଲେସନ୍ କେତେ? 19 କରୋଡ଼। ଆମର ଇଣ୍ଡିଆର ପପୁଲେସନ୍ 121 କୋଟି। ଯଦି 2011 ଡାଟା ଦେଖିବ, ସେଇ ଅନୁସାରେ 19 କରୋଡ଼ ଅଛି କାହାର? ଉତ୍ତରପ୍ରଦେଶର ପପୁଲେସନ୍। କିନ୍ତୁ ସିକିମର ପପୁଲେସନ୍ ବି ଆହୁରି କମ୍ ପପୁଲେସନ୍ ଅଛି ଗୋଟେ ଜାଗାର, ଯାହାର ନାଁ ହେଲା କ'ଣ? ଲାକ୍ଷାଦ୍ୱୀପ। ଯାହାର ନାଁ ହେଲା କ'ଣ? ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପ ଇଣ୍ଡିଆର ଗୋଟେ କ'ଣ? ୟୁନିୟନ ଟେରିଟୋରି। ଆଉ ଏଠି ପଚାରିଛି କ'ଣ? ଷ୍ଟେଟ୍। ତମକୁ ୟୁନିୟନ ଟେରିଟୋରି ବୋଲି ପଚାରିନି, ତ ତମେ ଆନ୍ସର ଦେଇପାରିବନି। ଲାକ୍ଷାଦ୍ୱୀପ ହେଉଛି least populous UT। Least populous UT ହେଲା କ'ଣ? ଲାକ୍ଷାଦ୍ୱୀପ। ଆଉ most populous UT, union territory କେସ୍ରେ ଯଦି ଆମେ ଦେଖିବା, ମୋଷ୍ଟ ପପୁଲସ୍ ୟୁଟିରେ କ'ଣ ଆସିବ? ଦିଲ୍ଲୀ। କେଉଁ ୟୁନିୟନ ଟେରିଟୋରିର ସବୁଠୁ ଅଧିକା ପପୁଲେସନ୍ ଅଛି? ଦିଲ୍ଲୀ। କେଉଁ ୟୁନିୟନ ଟେରିଟୋରିର ସବୁଠୁ କମ୍ ପପୁଲେସନ୍ ଅଛି? ଲାକ୍ଷାଦ୍ୱୀପ। ଏତିକି ବୁଝିପାରିଲ ତ? ଇଏ ଥିଲା ପପୁଲେସନ୍ ବିଷୟରେ। ଇଣ୍ଡିଆର ପପୁଲେସନ୍ 2021 ସେନ୍ସସ୍ ଅନୁସାରେ, ସରି, 2011 ସେନ୍ସସ୍ ଅନୁସାରେ କେତେ ଥିଲା? 121 କରୋଡ଼ ଥିଲା। ତ ଇଏ ଥିଲା। ଆଉ ଯଦି ପପୁଲେସନ୍ ୱାଇଜ୍ ଆମେ ରାଜ୍ୟମାନଙ୍କ ନାଁ ଦେଖିବା, ତ ପ୍ରଥମେ କ'ଣ ଆସିବ? ୟୁପି। ୟୁପି ପରେ କ'ଣ ଆସିବ? ମହାରାଷ୍ଟ୍ର, ସେକେଣ୍ଡ ପପୁଲସ୍ ଷ୍ଟେଟ୍। ଯେମିତିକି ତଳ ଆଡ଼ୁ ଷ୍ଟାର୍ଟ କରିବା ତ ସିକିମ୍ ଆସିବ, ତା ପୂର୍ବରୁ ଟିକେ କ'ଣ ଅଛି ଯାହାର କମ୍ ଅଛି, ସେ ମିଜୋରାମ ଅଛି। ସେମିତି ଏଇଠି ଯଦି ଆମେ ଷ୍ଟାର୍ଟ କରିବା, କ'ଣ ଆସିବ? ୟୁପି ପରେ ମହାରାଷ୍ଟ୍ର, 3 ନମ୍ବରରେ ଆସିବ କ'ଣ? ବିହାର, ଯାହାର କି ପପୁଲେସନ୍ ଅଧିକା ଅଛି। ୟୁପି, ମହାରାଷ୍ଟ୍ର, ବିହାର, ୱେଷ୍ଟ ବେଙ୍ଗଲ, ତାପରେ ତୁମର ସେମିତି ତାମିଲନାଡ଼ୁ ଆସିବ, ରାଜସ୍ଥାନ ଆସିବ, ଏମିତି ବହୁତ ସାରା ରାଜ୍ୟ ଆସିବ। ଆଉ 5 ନମ୍ବରରେ ଆସିବ ଏମପି। ଏଇ ପାଞ୍ଚଟା ଷ୍ଟେଟ୍ର ନାଁକୁ ମନେ ରଖିଥିବ। ତ ଇଏ ହେଲା ପପୁଲେସନ୍ ୱାଇଜ୍ ପାଞ୍ଚଟା ଷ୍ଟେଟ୍ର ନାଁ। ଓଡ଼ିଶା ପପୁଲେସନ୍ ୱାଇଜ୍ କେତେ ନମ୍ବରରେ ଅଛି? କେତେ ନମ୍ବରରେ ଅଛି? ଓଡ଼ିଶା ପପୁଲେସନ୍ ୱାଇଜ୍ 11th ନମ୍ବରରେ ଅଛି। କେତେ ନମ୍ବରରେ ଅଛି? 11th ନମ୍ବରରେ ଇଏ ଆମର ଓଡ଼ିଶା ଅଛି। ଏରିଆ ୱାଇଜ୍ 8 ନମ୍ବରରେ, 9 ନମ୍ବରରେ, ଆଉ population wise, sorry, area wise 8 ନମ୍ବରରେ, ପପୁଲେସନ୍ ୱାଇଜ୍ 11th ନମ୍ବରରେ। ନେକ୍ସଟ କ୍ୱେଶ୍ଚିନ୍ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ତ ନାହିଁ, ଆମର ଗୋଟେ ଆନାଉନ୍ସମେଣ୍ଟ ଅଛି, ଯେଉଁଟାକି ଆମର ମକ୍ ଟେଷ୍ଟ। ତମେ ଯେମିତି ଟାଇପ୍ର ମକ୍ ଟେଷ୍ଟ ଏଠି ଦେଖିବା ପାଇଁ ପାଇଛ, ସେମିତି ଟାଇପ୍ର ଯେଉଁଟାକି ପୁରା ପ୍ରପର୍ ମକ୍ ଟେଷ୍ଟ, ଯେଉଁଥିରେ କି କରେଣ୍ଟ ଆଫେୟାର ଥିବ, history, polity, geography, Odisha GK, static GK ସବୁ କିଛି ଥିବ। ତ ସେମିତି ଗୋଟେ ମକ୍ ଟେଷ୍ଟ ହେଉଛି ଆମର କ'ଣ OSSSC ପାଇଁ ଆମେ କମ୍ବାଇଣ୍ଡ ଗୋଟେ ଏକ୍ଜାମ୍ ଯେଉଁ ଆସିବ RI, ARI, ଯାହା ପାଇଁ ଆମେ ଏବେ କ୍ଲାସେସ୍ କରାଉଛୁ, ତା ପାଇଁ ଗୋଟେ ମକ୍ ଟେଷ୍ଟ ଅଛି, ଯେଉଁଟାକି ପାଞ୍ଚଟା ମକ୍ ଟେଷ୍ଟ ତୁମେ 39ରେ, 10ଟା ମକ୍ ଟେଷ୍ଟ 79ରେ, 15 mock test for 119, 20 mock test for 159, 25 mock test for 179 and 30, ଯେଉଁଟାକି ଲାଷ୍ଟ ଆମର 30, ଯେଉଁଟାକି ସବୁଠୁ ଲାଷ୍ଟ ମକ୍ ଟେଷ୍ଟ, ସେଟା ଆମେ ପାଇବ 199ରେ। ଆମର ସବୁ ମକ୍ ଟେଷ୍ଟ ଆମର ଲଞ୍ଚ ହୁଏ 199ରେ। ତ ଇଏ ବି ଆମର ଫାଇନାଲ୍ ପ୍ରାଇସ୍ ରହିଛି 199ରେ। ଆଉ ଏଇସବୁ ମକ୍ ଟେଷ୍ଟକୁ ତୁମେ ପରଚେସ୍ କରିପାରିବ, ଯେଉଁଥିରେ କି ତୁମକୁ ଡିଟେଲ୍ ସଲ୍ୟୁସନ୍ ମିଳିବ, ଅନଲାଇନ୍ ମକ୍ ଟେଷ୍ଟ ମିଳିବ, ଲ୍ୟାପଟପ୍, ତୁମର ଡେସ୍କଟପ୍, ମୋବାଇଲ, କମ୍ପ୍ୟୁଟର, ଯେଉଁଠି ବି ଚାହିଁବ ତୁମେ ଏକ୍ସେସ୍ କରିପାରିବ। ରିଲିଭେଣ୍ଟ କୋଶ୍ଚିନ୍ ଥିବ, ଅନଲିମିଟେଡ଼ ଆଟେମ୍ପ୍ଟ, ଯେତେ ଟାଇମ୍ ପର୍ଯ୍ୟନ୍ତ ବି ଏକ୍ଜାମ୍ ହେଇନି ସେତେ ପର୍ଯ୍ୟନ୍ତ ଆଟେମ୍ପ୍ଟ ଦେଇପାରିବ। ଏନି ଟାଇମ୍ ଯେତେବେଳେ ଚାହିଁଲେ ଆଟେମ୍ପ୍ଟ ଦେଇପାରିବ। Mock test valid up to pre exam, ଯେଉଁଟାକି 8 ମାସ ଆମେ ତ ଭାବିଥିଲୁ ସେତିକି ଭିତରୁ 8 ମାସ ଭିତରେ, ତ ଏତିକି ଭିତରେ ତୁମକୁ ମକ୍ ଟେଷ୍ଟ ଆରାମସେ ମିଳିଯିବ। ତା ସହିତ ତାକୁ ଛାଡ଼ିକି ଆଉ ଗୋଟେ ଆନାଉନ୍ସମେଣ୍ଟ ଯେଉଁଟାକି ମୁଁ କହିବା ପାଇଁ ଚାହୁଁଛି, ଯେଉଁଟାକି ବହୁତ ବଢ଼ିଆ ଆନାଉନ୍ସମେଣ୍ଟ ତୁମମାନଙ୍କ ପାଇଁ, ସେଇଟା ଥିଲା ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ LSI। Forester, forest guard ଆଉ LSI। ତ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ LSI exam ପାଇଁ ତୁମର ଯେଉଁ ମକ୍ ଟେଷ୍ଟଟା ଥିଲା, ପ୍ରି ମକ୍ ଟେଷ୍ଟ ଆମେ ଦେଇଥିଲୁ, ତ ସେଇ ଯେଉଁ ମକ୍ ଟେଷ୍ଟଟା ଥିଲା ସେଟା ଆମର କେତେରେ? 99ରେ ଲଞ୍ଚ କରାହେଇଥିଲା। ମାନେ 199 ଥିଲା, ଏକ୍ଜାମ୍ ଟାଇମ୍ରେ କମିକି 99 ହେଇଯାଇଥିଲା। କିନ୍ତୁ ବର୍ତ୍ତମାନ ୟାର ପ୍ରାଇସ୍ କ'ଣ ହେଇଯାଇଛି? ଜିରୋ। ୟାର ପ୍ରାଇସ୍ କ'ଣ? ଜିରୋ। ତ ଯେହେତୁ ଏଇ ଏକ୍ଜାମ୍ଟା ସରିଗଲାଣି, ଆମେ ସେଥିପାଇଁ ୟାର ପ୍ରାଇସ୍ ଜିରୋ ରଖିଦେଇଛୁ। ମାନେ free of mock, free of, ତମେ ଫ୍ରି ଅଫ୍ ଯେଉଁଟାକି ଏକ୍ସେସ୍ କରିପାରିବ, ତୁମକୁ କିଛି ବି ଫିସ୍ ଲାଗିବନି। ତ ଏଇ ମକ୍ ଟେଷ୍ଟକୁ ତୁମେ ଏବେ ଚାହିଁଲେ ଆମ ଆପ୍ରେ ଏନରୋଲ୍ କରିକି ଏକ୍ସେସ୍ କରିପାରିବ। ଆମ ଆପ୍ର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ, ଯେଉଁଥିରେ କି ଟୋଟାଲ୍ ତୁମକୁ 60ଟା ମକ୍ ଟେଷ୍ଟ ମିଳିବ। ଏମିତି ଭାବିବନି ଏଇ 30ଟାକୁ ଛାଡ଼ିକି ଆଉ 30ଟା, ସେମିତି ନାହିଁ। ଏଇ 30ଟା ଫ୍ରି ମକ୍ ଟେଷ୍ଟ ମିଳିବ, 30ଟା, ଯେଉଁଟାକି ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଆଉ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତୁମେ ଏକ୍ଜାମ୍ ଦିଅ, SSC ଦିଅ, ରେଲୱେ ଦିଅ, କିଛି ବି ଏକ୍ଜାମ୍ ସବୁ ପାଇଁ ଇମ୍ପୋର୍ଟାଣ୍ଟ। ତାକୁ ଛାଡ଼ିକି ବାକି 30ଟା ଯେଉଁ ଏକ୍ସଟ୍ରା ମକ୍ ଟେଷ୍ଟ ମିଳିବ, ସେଟାରେ ତୁମକୁ କ'ଣ ସେକ୍ସନାଲ୍ ମକ୍ ଟେଷ୍ଟ ମିଳିବ। ଧର ସବୁ ସେକ୍ସନ୍ ୱାଇଜ୍, ଯେମିତିକି ତୁମେ ଏଇ 30ଟାରୁ ମ୍ୟାଥ୍ ଦେବା ପାଇଁ ଚାହୁଁଛ, ରିଜନିଂ, GK ସବୁର ଅଲଗା ଅଲଗା ଦେବା ପାଇଁ ଚାହୁଁଛ, ତ ସବୁର ଅଲଗା ଅଲଗା ବି ମକ୍ ଟେଷ୍ଟ ତୁମକୁ ମିଳିଯିବ। ତ ଇଏ ଥିଲା ଆମର ମକ୍ ଟେଷ୍ଟ ବିଷୟରେ ଟିକେ ଆନାଉନ୍ସମେଣ୍ଟ। ଯେଉଁମାନେ ଚାହୁଁଛ, କଣ୍ଟାକ୍ଟ ନମ୍ବର ତୁମର ଦିଆହେଇଥିବ ଡେସ୍କ୍ରିପସନ୍ ବକ୍ସରେ, ତୁମେ ସେଇଠି କଣ୍ଟାକ୍ଟ କରିକି ଜଏନ୍ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଆସିବା, 10 ନମ୍ବର କ୍ୱେଶ୍ଚିନ୍ ଦିଆହେଇଛି, in which year was the Treaty of Amritsar sign? Treaty of Amritsar, ଦେଖ, ଏଇଟା ଗୋଟେ ହିଷ୍ଟ୍ରିର କ୍ୱେଶ୍ଚିନ୍। ତ ଟ୍ରିଟି ଅଫ୍ ଅମୃତସର, ଅମୃତସର ବର୍ତ୍ତମାନ କେଉଁଠି ଅଛି? ପଞ୍ଜାବରେ ଅଛି। ତ ଟ୍ରିଟି ଅଫ୍ ଅମୃତସର କେବେ ସାଇନ୍ ହେଇଥିଲା? ଟ୍ରିଟି ମାନେ କ'ଣ? ସନ୍ଧି।
ଟ୍ରିଟି ମାନେ ହେଉଛି ସନ୍ଧି। ଦୁଇ ଜଣଙ୍କ ଭିତରେ ଗୋଟେ ସନ୍ଧି, ଟ୍ରିଟି ସାଇନ୍ ହେଇଥିବ, ଯେମିତି ରାମସର ଟ୍ରିଟି, ସେମିତି ଟାଇପ୍ର। ଏଇ ଟ୍ରିଟିଟା କେବେ ସାଇନ୍ ହେଇଥିଲା ପଚାରିଛି। ଏଇଟା କେବେ ସାଇନ୍ ହେଇଥିଲା? 1809ରେ। 1809 ମସିହାରେ ସାଇନ୍ ହେଇଥିଲା। କାହା କାହା ଭିତରେ? Charles Metcalfe, METLLA, sorry, CLAFE, Metcalfe, Charles Metcalfe। ତା ସହିତ କାହାର? ତାଙ୍କ ଥିଲେ ଆମର ଶିଖର ଯେଉଁ ଶିଖ ଧର୍ମର ଯିଏ ରାଜା ଥିଲେ ମହାରାଜା ରଞ୍ଜିତ ସିଂ। ତ ମହାରାଜା ରଞ୍ଜିତ ସିଂ ଆଉ ତୁମର ଚାର୍ଲସ ମେଟକେଫ, ତାଙ୍କ ଭିତରେ କ'ଣ ହେଇଥିଲା? ଗୋଟେ ଟ୍ରିଟି ସାଇନ୍ ହେଇଥିଲା, ଯେଉଁଟାକି 1809 ମସିହାରେ। ସେଟା ଥିଲା ଟ୍ରିଟି ଅଫ୍ ଅମୃତସର। ଏଇ ଟ୍ରିଟି ଅଫ୍ ଅମୃତସର ଅନୁସାରେ କ'ଣ ଥିଲା କି ବ୍ରିଟିଶର୍ସ ମାନେ ବି ଚାହୁଁଥିଲେ କି ତୁମର ଯେଉଁ ଗୋଟେ ପାୱାର ହିସାବରେ, ଯେମିତିକି ଟିପୁ ସୁଲତାନ ତୁମର ମୈସୁରରୁ ବାହାରିଥିଲେ, ସେମିତି ଟାଇପ୍ର ତୁମର ମହାରାଷ୍ଟ୍ରରୁ ଛତ୍ରପତି ଶିବାଜୀ ବାହାରିଥିଲେ, ୱେଷ୍ଟ ବେଙ୍ଗଲରୁ ସିରାଜ ଉଦୌଲା ବାହାରିଥିଲେ, ସେମିତି ଟାଇପ୍ର ମହାରାଜା ରଞ୍ଜିତ ସିଂ ଇଏ ଥିଲେ ଶିଖ ଧର୍ମର ଲିଡର। ସବୁ ଶିଖମାନଙ୍କୁ ମିଶେଇକି ଶିଖ ଧର୍ମର ଫାର୍ଷ୍ଟ କିଙ୍ଗ ହିସାବରେ କିଏ ବାହାରିଥିଲେ? ମହାରାଜା ରଞ୍ଜିତ ସିଂ, ଯିଏକି ତୁମର ଅମୃତସରର ଗୋଲ୍ଡେନ୍ ଟେମ୍ପଲରେ ଗୋଲ୍ଡ ପ୍ଲେଟିଂ ବି କରେଇଥିଲେ ସ୍ୱର୍ଣ୍ଣ ମନ୍ଦିରରେ। ତ ଏଇ ରଞ୍ଜିତ ସିଂଙ୍କୁ ତାଙ୍କ ଅଣ୍ଡରରେ ଆଣିବା ପାଇଁ ଚାର୍ଲସ ମେଟକେଫ ଇଏ କାହା ତରଫରୁ ଯାଇଥିଲେ? ବ୍ରିଟିଶ ଇଷ୍ଟ ଇଣ୍ଡିଆ, ଯେଉଁଟାକି ତୁମର ଥିଲା British East India Company କହିପାରିବା। ତ ଇଷ୍ଟ ଇଣ୍ଡିଆ କମ୍ପାନୀ ତରଫରୁ ଆମର କିଏ ଯାଇଥିଲେ? ଯାଇଥିଲେ ଚାର୍ଲସ ମେଟକେଫ। ଆଉ ଶିଖମାନଙ୍କ ତରଫରୁ ରଞ୍ଜିତ ସିଂ। ରଞ୍ଜିତ ସିଂ ବି ଚାହୁଁଥିଲେ କି ବାକି ଯେଉଁ ଶିଖମାନେ ଅଛନ୍ତି ତାଙ୍କ ଅଣ୍ଡରରେ ଆସିଯାଆନ୍ତୁ। ସେ ଜଣେ ବହୁତ ପରାକ୍ରମୀ ରାଜା ଥିଲେ, ସବୁ ଶିଖମାନଙ୍କୁ ମିଶେଇକି ଗୋଟେ ରାଜ୍ୟ ବନେଇବା ପାଇଁ ଚାହୁଁଥିଲେ। ତ ଏମିତି କରିକି ଦୁଇ ଜଣଙ୍କ ଭିତରେ 1809 ମସିହାରେ କ'ଣ ସାଇନ୍ ହେଇଥିଲା? ଟ୍ରିଟି ଅଫ୍ ଅମୃତସର। ଏଟାକୁ ମନେ ରଖିଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, who has been appointed as the second Chief of Defence Staff? Chief of Defence Staff ମାନେ CDS। ତ ପଚାରିଛି ଇଣ୍ଡିଆର ସେକେଣ୍ଡ CDS କିଏ ଥିଲେ? ସେକେଣ୍ଡ CDS ଯାହାକୁ ଆପଏଣ୍ଟ କରାଯାଇଥିଲା ତାଙ୍କର ନାଁ କ'ଣ ବୋଲି ପଚାରିଛି। ତ ସେକେଣ୍ଡ CDS ଯିଏକି ବର୍ତ୍ତମାନ ଅଛନ୍ତି ଇନକମ୍ବେଣ୍ଟ, ତାଙ୍କର ନାଁ ହେଉଛି ଲେଫ୍ଟନାଣ୍ଟ ଜେନେରାଲ। ଲେଫ୍ଟନାଣ୍ଟ ଜେନେରାଲ ମାନେ ଆର୍ମିର ଗୋଟେ ପୋଷ୍ଟ। ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନ, ଯିଏକି ରିଟାୟାର୍ଡ, ଯିଏ ଆର୍ମିରୁ କ'ଣ କରିଛନ୍ତି? ରିଟାୟାରମେଣ୍ଟ ନେଇ ସାରିଲେଣି। ତ ରିଟାୟାର୍ଡ ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନ, ସିଏ ହେଉଛନ୍ତି ଇଣ୍ଡିଆର ସେକେଣ୍ଡ CDS। ଯଦି ସେକେଣ୍ଡ CDS ଇଏ ରହିଲେ, ଇଏ କ'ଣ କରିଥିଲେ? 9 months after join କରିଥିଲେ। 9 ମନ୍ଥ ଆଫ୍ଟର ଜଏନ୍ କରିଥିଲେ। କାହାର 9 ମନ୍ଥ ପରେ? After the death of first CDS of India, after the death of first CDS of India. ଇଣ୍ଡିଆର ଯେଉଁ ପ୍ରଥମ CDS ଯିଏ ଥିଲେ ତାଙ୍କର ଡେଥ୍ ହେଇଗଲା 2021 ମସିହାରେ। କେବେ ହେଇଗଲା? ଡିସେମ୍ବର 2021ରେ। ତ ଡିସେମ୍ବର 2021 ପରେ ଇଣ୍ଡିଆର ସେକେଣ୍ଡ CDS ହେବା ପାଇଁ, ଯେଉଁଟାକି ସେପ୍ଟେମ୍ବର 2022ରେ, କେବେ? 9 ମାସ ଯଦି ଗଣିଦେବ, ସେପ୍ଟେମ୍ବର 2022ରେ ସେକେଣ୍ଡ CDS ହିସାବରେ ସେ ଶପଥ ଗ୍ରହଣ କରିଥିଲେ। ତ ପ୍ରଥମ CDS କିଏ ଥିଲେ ତାଙ୍କ ବିଷୟରେ ଟିକେ ଜାଣିଦେବା। ପ୍ରଥମ CDS ଆମର ଇଣ୍ଡିଆର କିଏ ଥିଲେ? First CDS, Chief of Defence Staff। ତ ପ୍ରଥମ CDS ଆମର ଇଣ୍ଡିଆର କିଏ ଥିଲେ? ଇଏ ଥିଲେ ଆମର ଜେନେରାଲ ବିପିନ ରାୱତ। ଇଏ କିଏ ଥିଲେ ଆମର? ଜେନେରାଲ ବିପିନ ରାୱତ। ୟାଙ୍କ ନାଁଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ଇଏ ଆର୍ମିର ଚିଫ୍ ବି ଥିଲେ। ଜେନେରାଲ ବିପିନ ରାୱତ CDS, ଇଏ ହେଉଛନ୍ତି ଇଣ୍ଡିଆର ଫାର୍ଷ୍ଟ CDS, ଯିଏକି ଜାନୁଆରୀ 2020ରୁ ଡିସେମ୍ବର 2021 ପର୍ଯ୍ୟନ୍ତ ଶାସନରେ ଥିଲେ। ମାନେ ଜାନୁଆରୀ 2020ରୁ ଜାନୁଆରୀ 2000, ଡିସେମ୍ବର 2020 ଗୋଟେ ବର୍ଷ, ଆଉ ଡିସେମ୍ବର 2021 ଆଉ ଗୋଟେ ବର୍ଷ। ତାଙ୍କର ଆକ୍ଚୁଆଲି ଟେନ୍ୟୁର 3 ବର୍ଷର ଥିଲା, କିନ୍ତୁ 3 ବର୍ଷ ପର୍ଯ୍ୟନ୍ତ ସିଏ ନ ରହିକି 2 ବର୍ଷ ପରେ ହିଁ ତୁମର ଗୋଟେ ଜାଗା ଥିଲା କୁର୍ନୁର, ଗୋଟେ ଜାଗା ଥିଲା କୁର୍ନୁର, ଯେଉଁଟାକି ତାମିଲନାଡ଼ୁରେ ଅଛି, କୁର୍ନୁଲ ନୁହେଁ, କୁର୍ନୁର, ଯେଉଁଟାକି ତାମିଲନାଡ଼ୁରେ ଅଛି। ସେ ଜାଗାରେ ତାଙ୍କର ଚପର, ଗୋଟେ ହେଲିକପ୍ଟର ଥିଲା, ଚପରର କ୍ରାସ୍ ହେଇଗଲା, ହେଲିକପ୍ଟରର କ୍ରାସ୍ ହେଇଗଲା। ତ ତାଙ୍କର କ'ଣ ହେଇଗଲା? ହେଲିକପ୍ଟର କ୍ରାସ୍ରେ ଡେଥ୍ ହେଇଗଲା। ଯିଏକି ଇଣ୍ଡିଆ ପାଇଁ ବହୁତ ଭଲ କାମ କରିଥିଲେ, ସେ ହେଉଛନ୍ତି ଇଣ୍ଡିଆର ଫର୍ଷ୍ଟ CDS। ଆଉ ସେଇ କାମ ପାଇଁ ତାଙ୍କୁ କ'ଣ ମିଳିଥିଲା? ପଦ୍ମ ବିଭୂଷଣ ଆୱାର୍ଡ଼। କ'ଣ ମିଳିଥିଲା? ପଦ୍ମ ବିଭୂଷଣ ଆୱାର୍ଡ଼। ସେ ତ ଆର୍ମିର ଜଣେ ବହୁତ ଭଲ ଚିଫ୍ ଥିଲେ, ଆର୍ମିର ବହୁତ ସାରା ପୋଷ୍ଟରେ ବି ଥିଲେ। ତା ସହିତ ତାଙ୍କୁ ଇଣ୍ଡିଆରେ ପଦ୍ମ କ୍ୟାଟେଗୋରୀର ସବୁଠୁ ବଡ଼ ଆୱାର୍ଡ଼, ଯେଉଁଟାକି ପଦ୍ମଭୂଷଣ ବୋଲି, ପଦ୍ମ ବିଭୂଷଣ ବୋଲି କୁହାଯାଏ, ପଦ୍ମ ବିଭୂଷଣ ତାଙ୍କୁ ମିଳିଥିଲା। ଏବେ ନେକ୍ସଟ ପଏଣ୍ଟ ଆସିବ କି CDS କ'ଣ? ନେକ୍ସଟ ପଏଣ୍ଟ ଆମର ଆସିବ କି CDS କ'ଣ? ଇଏ ତ ସବୁ ଆମେ ଜାଣିଗଲେ, ଏବେ ଜାଣିବା କି CDSଟା କ'ଣ। CDS ତ ଦେଖ ଗୋଟେ ଏକ୍ଜାମ୍ ହୁଏ, CDS exam. ତାକୁ ଛାଡ଼ିକି CDS ହେଉଛି ଗୋଟେ post, Chief of Defence Staff। ଡିଫେନ୍ସର ହେଡ୍ ହେଉଛନ୍ତି କିଏ? CDS। ତ ଆମେ ପ୍ରଥମେ ଜାଣିଛେ କି ତିନିଟା ଆମର ସେନା ଅଛି। କ'ଣ ଅଛି? ଆର୍ମି, ନେଭି ଆଉ ଏୟାରଫୋର୍ସ, ତିନିଟା ସେନା ଅଛି, ଜଳ, ସ୍ଥଳ ଆଉ ବାୟୁସେନା। ତ ୟାର ଜଣେ ଜଣେ କ'ଣ ଅଛନ୍ତି? ଜଣେ ଜଣେ ହେଡ୍ ଅଛନ୍ତି, ଯେମିତିକି ଆର୍ମି ଚିଫ୍, ନେଭି ଚିଫ୍, ଆଉ ଜଣେ ଅଛନ୍ତି ଏୟାରଫୋର୍ସର ଚିଫ୍ ଅଛନ୍ତି। ତ ୟାଙ୍କ ଉପରେ କିଏ ଆସନ୍ତି? ୟାଙ୍କ ଉପରେ ଆସନ୍ତି ଡିଫେନ୍ସ ମିନିଷ୍ଟର। ଆମର ଡିଫେନ୍ସ ମିନିଷ୍ଟର ଆସନ୍ତି, ଡିଫେନ୍ସ ମିନିଷ୍ଟର ଆସନ୍ତି। ଆଉ ଡିଫେନ୍ସ ମିନିଷ୍ଟର ଇଣ୍ଡିଆର କିଏ ଅଛନ୍ତି, ସେଇଟା ତୁମେ ମୋତେ କମେଣ୍ଟ ସେକ୍ସନରେ ବତେଇବ। ରିସେଣ୍ଟଲି ଡିଫେନ୍ସ ମିନିଷ୍ଟର ବି ଆପଏଣ୍ଟ ହେଇଛନ୍ତି। ଯେହେତୁ ନୂଆ ପ୍ରାଇମ୍ ମିନିଷ୍ଟର ବନାଗଲେ, ନୂଆ କ୍ୟାବିନେଟ୍ ମିନିଷ୍ଟର ହେଲା, ତ ଡିଫେନ୍ସ ମିନିଷ୍ଟରଙ୍କ ନାଁ କମେଣ୍ଟ ସେକ୍ସନରେ ବତେଇବ। ଡିଫେନ୍ସ ମିନିଷ୍ଟରଙ୍କ ଉପରେ କିଏ ଥାନ୍ତି? ତାଙ୍କ ସବୁ କଥା ବୁଝିବା ପାଇଁ CDS। ଆଉ CDS ଉପରେ ଫାଇନାଲି କିଏ ଥାନ୍ତି? ପ୍ରେସିଡେଣ୍ଟ। କ'ଣ ପାଇଁ ନା ତୁମେ ଜାଣିଥିବ, ସବୁ ସେନାର ହେଡ୍, ତିନିଟା ସେନାର ହେଡ୍ ବୋଲି ଆମର କାହାକୁ କୁହାଯାଏ? ଟୋଟାଲ ତିନିଟା ସେନାର ହେଡ୍ ବୋଲି କୁହାଯାଏ ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟଙ୍କ ଅଣ୍ଡରରେ CDS ଥାନ୍ତି, CDS ଅଣ୍ଡରରେ ସବୁ ଡିଫେନ୍ସ ମିନିଷ୍ଟର ଯିଏ ଅଛନ୍ତି ସିଏ ଥାନ୍ତି, ଆଉ ତାଙ୍କ ଅଣ୍ଡରରେ ସବୁ ସେନାମାନଙ୍କର ହେଡ୍ ମାନେ ଥାନ୍ତି। ପ୍ରତିରକ୍ଷା ଯେଉଁମାନେ ମନ୍ତ୍ରୀ ରହିଲେ, ତାଙ୍କ ଅଣ୍ଡରରେ ସେଇମାନେ ସବୁ ଥାନ୍ତି। ଏବେ ନେକ୍ସଟ ତୁମର ଅପସନ୍କୁ ଆସିଯିବା ଟିକେ। ଯେଉଁ ଆମର ବାକି ସବୁ ଅପସନ୍ ଦିଆହେଇଛି, ଏଇଠି ତ ଗଲା। ଇଏ ତ ହେଉଛନ୍ତି ଆମର ସେକେଣ୍ଡ CDS, ଯେଉଁଟାକି ତୁମର ଏକ୍ଜାମରେ ପଚାରିଥିଲା। ଫର୍ଷ୍ଟ କିଏ? ବିପିନ ରାୱତ। ଏତିକି ତମେ ଜାଣିପାରିଲ, ବିପିନ ରାୱତ। ସେକେଣ୍ଡ ହେଉଛନ୍ତି ଅନିଲ ଚୌହାନ। ତାପରେ ଏଇଠି ପଚାରିଛି ଜେନେରାଲ ମନୋଜ ମୁକୁନ୍ଦ ନରବଣେ। ଜେନେରାଲ ଦେଖ, ଆର୍ମିର ଗୋଟେ ପୋଷ୍ଟ, ଜେନେରାଲ ମନୋଜ ମୁକୁନ୍ଦ ନରବଣେ। ବର୍ତ୍ତମାନ ଯଦି ମୁଁ କହିବି, ବର୍ତ୍ତମାନ ଯେଉଁଟାକି ତୁମର SSC, sorry, OSSSC CGL ପଚାରିଥିଲା ଇଏ ତୁମର ସଣ୍ଡେ ଦିନ ଏକ୍ଜାମରେ କି ବର୍ତ୍ତମାନ ନା ପ୍ରେଜେଣ୍ଟଲି ଆର୍ମି ଚିଫ୍ କିଏ ଅଛନ୍ତି? ବର୍ତ୍ତମାନ ଆର୍ମି ଚିଫ୍ ଅଛନ୍ତି କିଏ? ବର୍ତ୍ତମାନ ଆର୍ମି ଚିଫ୍ ଅଛନ୍ତି ମନୋଜ ପାଣ୍ଡେ। ସେ ଚେଞ୍ଜ ହେବାକୁ ଯାଉଛନ୍ତି, କିନ୍ତୁ ହେଇନାହାନ୍ତି। ତାଙ୍କ ପୂର୍ବରୁ କିଏ ଥିଲେ? ଇଏ ଥିଲେ। ତାଙ୍କ ପୂର୍ବରୁ ମାନେ ଇଏ ରିଟାୟାର୍ଡ ନେଇ ସାରିଲେଣି ଆର୍ମି ଚିଫ୍ରୁ, ମନୋଜ ମୁକୁନ୍ଦ ନରବଣେ। ତାପରେ ଯଦି ମୁଁ କହିବି ଆର୍ ହରି କୁମାର, ଆର୍ ହରି କୁମାର ଇ ପୂର୍ବରୁ ଥିଲେ ଆମର କ'ଣ? ନେଭିର ଚିଫ୍ ଥିଲେ। କ'ଣ ଥିଲେ? ନେଭିର ଚିଫ୍ ଥିଲେ। କିନ୍ତୁ ବର୍ତ୍ତମାନ ନେଭିର ଚିଫ୍ ଚେଞ୍ଜ ହେଇଯାଇଛନ୍ତି। ତ ତମେ ଏଇଠି ମୋତେ ଆଉ ଗୋଟେ କ୍ୱେଶ୍ଚିନ୍ ବି ଆନ୍ସର ଦେବ କି ବର୍ତ୍ତମାନ ନାଓ କିଏ ଅଛନ୍ତି ଆମର ନେଭିର ଚିଫ୍? ଜଣେ ତ୍ରିପାଠୀ ଅଛନ୍ତି, ତାଙ୍କ ନାଁଟା ମୋତେ ଟିକେ କମେଣ୍ଟ ସେକ୍ସନରେ ବତେଇବ। ନେଭିର ଚିଫ୍ ବର୍ତ୍ତମାନ କିଏ ଅଛନ୍ତି? ଆର୍ମିର ଚିଫ୍ ତ ଜାଣିଲେ ମନୋଜ ପାଣ୍ଡେ, ତା ପୂର୍ବରୁ ଥିଲେ ମନୋଜ ମୁକୁନ୍ଦ ନରବଣେ। ବର୍ତ୍ତମାନ ତ ନାହିଁ, ମାନେ ଯେଉଁ ତୁମର ଆ ପୂର୍ବରୁ କିଏ ଥିଲେ? ଆର୍ ହରି କୁମାର ଥିଲେ। ତ ବର୍ତ୍ତମାନ କିଏ ଅଛନ୍ତି, ସେଇଟା ଖାଲି କମେଣ୍ଟ ସେକ୍ସନରେ ବତେଇବ, ହେଲା। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦିଆହେଇଛି, Rangaswamy Cup is associated with which sports? Rangaswamy Cup କେଉଁ ସ୍ପୋର୍ଟସ ସହିତ ଆମର ରିଲେଟେଡ୍? ତ ଯଦି ତୁମେ ଜାଣିଥିବ କି ରଙ୍ଗାସ୍ୱାମୀ କପ୍ ଇଏ ତୁମର ଗୋଟେ ଆକ୍ଚୁଆଲି ନାଁରୁ ଆସିଛି, ଏମିତି କିଛି ହକି ପ୍ଲେୟର ନାଁ ନୁହେଁ, ଗୋଟେ ଜଷ୍ଟ ଗୋଟେ ନାଁ। ତ Rangaswamy Cup is associated with which sports? Answer ହେବ କ'ଣ? ହକି। ଆନ୍ସର ହେବ କ'ଣ? ହକି। ହକି ସହିତ ରିଲେଟେଡ୍ ହେଉଛି ରଙ୍ଗାସ୍ୱାମୀ କପ୍। ପୂର୍ବରୁ ତାକୁ ତୁମର ଅଲଗା କିଛି ଗୋଟେ ନାଁ କୁହାହେଉଥିଲା, ପରେ ପରେ ତାର ନାଁ ଚେଞ୍ଜ ହେଇକି ଆମର କ'ଣ ହେଇଗଲା? ତାର ନାଁ ଚେଞ୍ଜ ହେଇକି ରଙ୍ଗାସ୍ୱାମୀ କପ୍ ହେଇଗଲା। ଆଉ ଏଇଟା ଏକ୍ଜାମରେ ସବୁବେଳେ ପଚାରେ। ଯଦି ତୁମକୁ ହକି ରିଲେଟେଡ୍ ପଚାରିଲା କପ୍ସ ଆଣ୍ଡ ଟ୍ରଫି, ତେବେ ରଙ୍ଗାସ୍ୱାମୀ କପ୍ ତୁମକୁ ପଚାରିବ। ଆଉ ଯେଉଁ ରଙ୍ଗାସ୍ୱାମୀ କପ୍ ହେଲା, ସେଠି କ'ଣ କରାଯାଏ? ଅଲିମ୍ପିକରେ ଯେଉଁମାନେ ଖେଳିବେ କିମ୍ବା ନ୍ୟାସନାଲ୍ ଟିମ୍ରେ ଯେଉଁମାନେ ଯିବେ, ସେମାନଙ୍କୁ ଚୁଜ୍ କରାଯାଏ। ଏ ରଙ୍ଗାସ୍ୱାମୀ କପ୍ ଖେଳିବା ଦ୍ୱାରା ତାଙ୍କୁ ପ୍ଲେୟରମାନଙ୍କୁ ଚୁଜ୍ କରାଯାଏ ଇଣ୍ଟରନ୍ୟାସନାଲ୍ ଲେଭେଲରେ। ତାକୁ ଛାଡ଼ିକି ଯଦି ମୁଁ କହିବି ହକିରେ ଆଉ କେଉଁ କେଉଁ ଆୱାର୍ଡ଼ସ୍, କପ୍ସ ଆଣ୍ଡ ଟ୍ରଫି ଅଛି, ହକିର କପ୍ସ ଆଣ୍ଡ ଟ୍ରଫି, ମୁଁ ଗୋଟେ ସ୍ପୋର୍ଟସ୍ ଉପରେ ଗୋଟେ ଭିଡ଼ିଓ ବନେଇଛି, ଖାଲି କପ୍ସ ଆଣ୍ଡ ଟ୍ରଫି ଉପରେ ବି ଗୋଟେ ଭିଡ଼ିଓ ବନେଇଛି। ଯଦି ତୁମେ ଦେଖିବା ପାଇଁ ଚାହୁଁଛ, ତୁମେ ପ୍ଲେଲିଷ୍ଟରେ ଯାଇକି ଚେକ୍ କରିପାରିବ। ତ ହକି ସହିତ ରିଲେଟେଡ୍ ହେଉଛି ଆମର ଅଜଲନ ଶାହା ଟ୍ରଫି। ଆନ୍ସର କ'ଣ ହେବ? ଅଜଲନ ଶାହା ଟ୍ରଫି, ଯେଉଁଗୁଡ଼ା ଏକ୍ଜାମରେ ବେଶୀ ପଚାରେ, ମୁଁ ସେଇ ସବୁ ବତାଉଛି। ତାପରେ ଆସିବ ଧ୍ୟାନଚାନ୍ଦ, ହକିର ଯାଦୁଗର ଧ୍ୟାନଚାନ୍ଦ ଟ୍ରଫି। କ'ଣ ଆସିବ? ଧ୍ୟାନଚାନ୍ଦ ଟ୍ରଫି। ତାପରେ ନେକ୍ସଟ ଆସିବ ଯେତିକି ତୁମର ଇଏ ତ ଗଲା, ତାପରେ ଆସିବ ଆଗା ଖାନ କପ୍। ଏଇଟା ବି ଗୋଟେ ଏକ୍ଜାମରେ ସବୁବେଳେ ପଚାରେ, ଆଗା ଖାନ କପ୍। ତାପରେ ଆସିବ ଯେତିକି gold cup, Scindia gold cup ହେଲା, ସିନ୍ଧିଆ ଗୋଲ୍ଡ କପ୍, ଯେତିକି ବି ଗୋଲ୍ଡ ରିଲେଟେଡ୍ କପ୍ ହେଲା, gold cup, Lady Ratan Tata Trophy, Lady Ratan Tata Trophy, Ratan Tata Trophy. ତାପରେ ଆସିବ ସିନ୍ଧିଆ ଗୋଲ୍ଡ କପ୍ ଗଲା, ତାପରେ ରଞ୍ଜିତ ସିଂ ଗୋଲ୍ଡ କପ୍, ମହାରାଜା ରଞ୍ଜିତ ସିଂ, ଏବେ ଆମେ ପଢ଼ିଲେ ଶିଖ ମହାରାଜା ରଞ୍ଜିତ ସିଂ ଗୋଲ୍ଡ କପ୍। ଇଏ ସବୁ ଥିଲା କିଛିଟା କପ୍ସ ଆଣ୍ଡ ଟ୍ରଫି ଆମର କାହା ସହିତ ରିଲେଟେଡ୍? ହକି ସହିତ ରିଲେଟେଡ୍ ହେଲା। ନେକ୍ସଟ ଯଦି ମୁଁ କହିବି ଟେନିସ୍, ଟେନିସ୍ରେ ଆମେ କ'ଣ ପଢ଼ିଲେ? ଡେଭିସ୍ କପ୍। ଏଇଟା ଏକ୍ଜାମରେ ପଚାରିଥିଲା, କନଫ୍ୟୁଜ୍ ହେବନି ପିଲାମାନେ, ଡେଭିସ୍ କପ୍। ନେକ୍ସଟ ଯଦି ମୁଁ କହିବି ଫୁଟବଲ, ଫୁଟବଲ ସହିତ କେଉଁ କପ୍ସ ଆଣ୍ଡ ଟ୍ରଫି ରିଲେଟେଡ୍? ତ ଆନ୍ସର ହେବ ଆମର କ'ଣ? ସନ୍ତୋଷ ଟ୍ରଫି। ଦେଖ, ଏକ୍ଜାମରେ କିଛି ବି ପଚାରିପାରେ, ତ ଆମେ ସବୁ କିଛି ଜାଣିଥିବା କଥା।
ସନ୍ତୋଷ ଟ୍ରଫି। ତାପରେ ନେକ୍ସଟ ଆସିବ ସୁବ୍ରତ ମୁଖର୍ଜୀ, ଖାଲି ସୁବ୍ରତ ଟ୍ରଫି ବି ଆଉ ସୁବ୍ରତ ମୁଖର୍ଜୀ, ବେଙ୍ଗଲୀ ଯେତିକି ନାଁ ସବୁ, ସୁବ୍ରତ ମୁଖର୍ଜୀ କପ୍। ତାପରେ ଆସିବ କଳିଙ୍ଗ କପ୍, କଳିଙ୍ଗ କପ୍ ଯେଉଁଟାକି ଓଡ଼ିଶାରେ ଖେଳାଯାଏ, ବିଜୁ ପଟ୍ଟନାୟକ ବନେଇଥିଲେ। ତାପରେ ଆସିବ ତୁମର କ'ଣ? ତୁମର ଟୋଡ୍ ମେମୋରିଆଲ, ଟୋଡ୍ ମେମୋରିଆଲ। ତାପରେ ଆସିବ ଆମର କ'ଣ? ଆଶୁତୋଷ ମୁଖର୍ଜୀ, ଆଶୁତୋଷ ମୁଖର୍ଜୀ। ତାପରେ ଆସିବ ଡୁରାଣ୍ଡ କପ୍। ଫୁଟବଲରେ ଆଉ କ'ଣ ଥାଏ? Durand cup. ତାପରେ ଆଉ କ'ଣ ଆସିବ football related? FIFA World Cup, FIFA World Cup, World Cup. ଆଉ ଗୋଟେ ବି ତୁମର ଗୋଟେ କ'ଣ ଥାଏ, ଯେମିତିକି ଡୁରାଣ୍ଡ କପ୍ ଅଛି ସେମିତି ଟାଇପ୍ର, ଯେଉଁଟାକି ଏକ୍ଜାମ୍ରେ ପଚାରେ, ରୋଭର୍ସ କପ୍ ବି ଆସିବ, ରୋଭର୍ସ କପ୍ ବି ଆସିବ। ଆଉ ଗୋଟେ କିଛି ଗୋଟେ ବଞ୍ଚିଲା, ଯେଉଁଟାକି ମୋର ଏବେ ମନେ ପଡ଼ୁନି, ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଡୁରାଣ୍ଡ କପ୍କୁ ଛାଡ଼ିକି ଆଉ ଗୋଟେ ବି ଆସେ। ତାପରେ ନେକ୍ସଟ ଆସିବ ବ୍ୟାଡ଼ମିଣ୍ଟନ। ବ୍ୟାଡ଼ମିଣ୍ଟନ ସହିତ ରିଲେଟେଡ୍ ଦୁଇଟା, ଗୋଟେ ମେଲ୍ କ୍ୟାଟେଗୋରୀରେ, ଗୋଟେ ଫିମେଲ୍ କ୍ୟାଟେଗୋରୀରେ ଦିଆଯାଏ। ମେଲ୍ କ୍ୟାଟେଗୋରୀରେ ଆସିବ ତୁମର ଥୋମାସ୍ କପ୍, ଥୋମାସ୍ କପ୍। ଆଉ ଫିମେଲ୍ କ୍ୟାଟେଗୋରୀରେ ଆସିବ ଉବର କପ୍। ଫିମେଲ୍ ମାନେ କ'ଣ କରନ୍ତି? ଉବର ଗାଡ଼ି ବୁକ୍ କରନ୍ତି। ଥୋମାସ୍ ହେଉଛି କାହାର ନାଁ? ପିଲାର ନାଁ। ତ ମେଲ୍ ଆଉ ଫିମେଲ୍ରେ ଥୋମାସ୍ ଆଉ ଉବର କପ୍। ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ କ୍ୱେଶ୍ଚନ ଦିଆଯାଇଛି, ଦ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି, ସମ୍ବିଧାନ ସଭା ଓଡ଼ିଆରେ ଯାହାକୁ କୁହାଯାଏ। କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ମାନେ ହେଉଛି କ'ଣ? ସମ୍ବିଧାନ ସଭା। ତ ଏଇ ଯେଉଁ ସମ୍ବିଧାନ ସଭା ରହିଲା, ଗୋଟେ ଅର୍ଗାନାଇଜେସନ, ସମ୍ବିଧାନ ସଭା କେବେ ବନା ହେଇଥିଲା? 1946ରେ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। 1946ରେ ଇଏ ଆମର ଗୋଟେ କମିଟିର ରେକମେଣ୍ଡେସନରେ ବନା ହେଇଥିଲା। ତ ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି, ସମ୍ବିଧାନ ସଭା ବନା ହେଇଥିଲା 1946ରେ, ଇଏ ଆମର କାହାର ରେକମେଣ୍ଡେସନରେ ବନା ହେଇଥିଲା? Cabinet Mission Plan. Cabinet Mission Plan ଯେଉଁଟାକି ଆସିଥିଲା ଆମର କାହା ପାଇଁ? ଆମର ସମ୍ବିଧାନ ବନେଇବା ପାଇଁ 1946ରେ। ତ ତାର ରେକମେଣ୍ଡେସନରେ ଗୋଟେ କମିଟି ବନା ହେଇଥିଲା, କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି। ତ କହିଛି କି Constituent Assembly adopted the Constitution of India. Constitution ମାନେ ସମ୍ବିଧାନ। ଆମ ଦେଶର ସମ୍ବିଧାନକୁ କେବେ ସିଏ ଗ୍ରହଣ କରିଥିଲା? ଏଡପ୍ଟେଡ୍ ମାନେ କ'ଣ? ଏଡପ୍ଟେଡ୍ ମାନେ ଗ୍ରହଣ। କେବେ ଗ୍ରହଣ କରିଥିଲା ବୋଲି ପଚାରିଛି ସମ୍ବିଧାନ ସଭା। ତ କେବେ ଗ୍ରହଣ କରିଥିଲା? ଆନ୍ସର ହେବ 26th of November. Constituent Assembly କ'ଣ କରେ? ସବୁ ଜିନିଷକୁ ଏଡପ୍ଟ କରେ। National anthem, national flower, national bird, national animal, national song, ସବୁ ଜିନିଷ, ନ୍ୟାସନାଲ୍ ଫ୍ଲାଗ, ସବୁକୁ ଏଡପ୍ଟ କରେ। ତ ସବୁ ଜିନିଷର ଗୋଟେ ଗୋଟେ ଡେଟ୍ ଅଛି। ତ ନ୍ୟାସନାଲ୍ ତମର ଯେଉଁ କନଷ୍ଟିଟ୍ୟୁସନ୍, ସମ୍ବିଧାନକୁ କେବେ ଏଡପ୍ଟ କରିଥିଲା? 26 ନଭେମ୍ବର 1949ରେ। ଆଉ ଯଦି ମୁଁ କହିବି ସମ୍ବିଧାନ ଲାଗୁ କେବେଠୁ ହେଇଥିଲା, ଏନଫୋର୍ସ କେବେଠୁ ହେଇଥିଲା, କାର୍ଯ୍ୟକାରୀ କେବେଠୁ ହେଇଥିଲା, ତେବେ 26 ଜାନୁଆରୀ 1950ରୁ। ଏନଫୋର୍ସ, କମେଣ୍ଡମେଣ୍ଟ, କମେନ୍ସମେଣ୍ଟ ବା ଆମେ କହିପାରିବା ଇନାକ୍ଟ କେବେଠୁ ହେଇଥିଲା? ତ 1950 26 ଜାନୁଆରୀରୁ। ତ ଏଇ ଦିନଟୁକୁ ଆମେ କ'ଣ ଗଣତନ୍ତ୍ର ସାଧାରଣତନ୍ତ୍ର ଦିବସ ହିସାବରେ ସେଲିବ୍ରେଟ୍ କରେ, ରିପବ୍ଲିକ୍ ଡେ ସେଲିବ୍ରେଟ୍ କରୁ। ତାପରେ ନେକ୍ସଟ ଆସିବ 24th of January 1950। ଏଇ ଦିନ କ'ଣ କ'ଣ ଏଡପ୍ଟ କରାହେଇଥିଲା? ତ ଏଇ ଦିନ ଗ୍ରହଣ କରାଯାଇଥିଲା ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଦ୍ୱାରା ନ୍ୟାସନାଲ୍ ସଙ୍ଗ। କାହାକୁ? ନ୍ୟାସନାଲ୍ ସଙ୍ଗକୁ ଆଉ ନ୍ୟାସନାଲ୍ ଆନ୍ଥମକୁ। କାହାକୁ? ନ୍ୟାସନାଲ୍ ଆନ୍ଥମକୁ। ନ୍ୟାସନାଲ୍ ଆନ୍ଥମକୁ ଏଡପ୍ଟ କରାହେଇଥିଲା। ଆଉ ନ୍ୟାସନାଲ୍ ଏମ୍ବଲେମ୍ ଯଦି କହିବି, ଏମ୍ବଲେମ୍ ମାନେ ରାଷ୍ଟ୍ରୀୟ ଚିହ୍ନ ଯେଉଁଟା ରହିଲା। ନ୍ୟାସନାଲ୍ ସଙ୍ଗ କ'ଣ? ଜନଗଣ ମନ, ସରି, ନ୍ୟାସନାଲ୍ ସଙ୍ଗ ହେଲା ତୁମର ବନ୍ଦେ ମାତରମ୍, ଆଉ ନ୍ୟାସନାଲ୍ ଆନ୍ଥମ୍ ହେଲା ଜନଗଣ ମନ। ତ ଏଇ ଦୁଇଟାକୁ ଏଡପ୍ଟ କରାଯାଇଥିଲା 24th of January 1950। 26th of January 1950ରେ କ'ଣ କରାଯାଇଥିଲା? ନ୍ୟାସନାଲ୍ ଏମ୍ବଲେମ୍କୁ ଏଡପ୍ଟ କରାଯାଇଥିଲା, ଯେଉଁଟାକି ଲାୟନ୍ସ କ୍ୟାପିଟାଲ ବା ଅଶୋକ ସ୍ତମ୍ଭ, ଯେଉଁଟାକି ଆମର ଲାୟନ୍ସ ଦ୍ୱାରା ବନା ହେଇଛି, ତ ତାକୁ ଏଡପ୍ଟ କରାହେଇଥିଲା। ଆଉ 15th of August 1947ରେ କ'ଣ କରାହେଇଥିଲା? ଇଣ୍ଡିଆକୁ ଇଣ୍ଡିପେଣ୍ଡେନ୍ସ ମିଳିଥିଲା। ଆମର ଦେଶ କ'ଣ ହେଇଥିଲା? ସ୍ୱାଧୀନ ହେଇଥିଲା 15th of August 1947ରେ। ତ ଏଇ ଡେଟ୍ ଗୁଡ଼ାକୁ ମନେ ରଖିବ। ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ କ୍ୱେଶ୍ଚନ ଦିଆଯାଇଛି, in which of the following states of India is the festival Bonalu celebrate? Bonalu ମାନେ କ'ଣ? ଭୋଗାଲୁ, ବୋନାଲୁ ଏମିତି ଗୋଟେ ଗୋଟେ ୱାର୍ଡ଼ରୁ ଆସୁଛି। ତ ବୋନାଲୁ ମାନେ ହେଉଛି ଗୋଟେ ଗୋଟେ ଟାଇପ୍ର ଗୋଟେ ଭୋଗ, ଯେଉଁଟାକି ଆମର ଚାଉଳ ମାନେ କ୍ଷୀରି ଯେଉଁଟାକୁ ଆମେ କହିପାରିବା। ତ ସେପଟ ସାଇଡ଼୍ରେ କ'ଣ ଚାଉଳ, କ୍ଷୀର ଆଉ ଗୁଡ଼ ଏଇସବୁ ମିଶେଇକି ଗୋଟେ ଟାଇପ୍ର କ୍ଷୀରି ବନାଯାଏ, ଯେଉଁଟାକୁ ବଡ଼ ବଡ଼ କଳସରେ ସେମାନେ ନେଇକି ଯାଆନ୍ତି, ପିତ୍ତଳ କଳସରେ। ସେ କଳସ ଉପରେ ତୁମର ଦେଖିଥିବ ନିମ୍ବ ପତ୍ର ଥାଏ। କ'ଣ ଥାଏ? ନିମ୍ବ ପତ୍ର। କ'ଣ ପାଇଁ ନା ନିମ୍ବଟା ହେଉଛି ଷ୍ଟେଟ୍ ତମର କ'ଣ ଷ୍ଟେଟ୍ ଟ୍ରି ହେଉଛି ଆମର ଆନ୍ଧ୍ରପ୍ରଦେଶର। ତ ଏଇଟା ଆମର କେଉଁଠି ସେଲିବ୍ରେଟ୍ କରାଯାଏ? ଆନ୍ଧ୍ରପ୍ରଦେଶ ହେବନି, ଆନ୍ସର ହେବ ତେଲେଙ୍ଗାନା। ତ ତେଲେଙ୍ଗାନାରେ ଆମର ଗୋଟେ ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଏ, ଯେଉଁଟାକି ତେଲେଙ୍ଗାନାର ହେଉଛି କ'ଣ ଷ୍ଟେଟ୍ ଫେଷ୍ଟିଭାଲ।
ତେଲେଙ୍ଗାନାର ଷ୍ଟେଟ୍ ଫେଷ୍ଟିଭାଲ। ଷ୍ଟେଟ୍ ଫେଷ୍ଟିଭାଲ ହିସାବରେ ଆମର କେବେଠୁ ଡିକ୍ଲେୟାର କରାହେଇଛି? 2014 ମସିହାରୁ ଡିକ୍ଲେୟାର କରାହେଇଛି। ତ ଏଇଠି କ'ଣ ହୁଏ? ଏଇ ଯେଉଁ ଫେଷ୍ଟିଭାଲଟା ହେଲା ବୋନାଲୁ ଫେଷ୍ଟିଭାଲ, ତେଲେଙ୍ଗାନାରେ ସେଲିବ୍ରେଟ୍ କରାଯାଏ। କେଉଁ ମାସରେ? ଆଷାଢ଼ ମାସରେ। ଆମର ହିନ୍ଦୁ ମାସ ଯେଉଁଟାକି ଆଷାଢ଼ ରହିଲା, ଯେଉଁଟାକି ଜୁଲାଇ ଅଗଷ୍ଟ ଏଇ ଭିତରେ ଆସେ, ସେଇ ଟାଇମ୍ରେ ସେଲିବ୍ରେଟ୍ କରାଯାଏ। ଆଉ ତୁମର କ'ଣ, ଏଇ ଯେଉଁ ବୋନାଲୁ ଫେଷ୍ଟିଭାଲଟା ରହିଲା, ଏଇଟା ଆମର ମା କାଳୀ, ମା ଯେଉଁ କାଳୀ ରହିଲେ, ମା କାଳୀଙ୍କୁ ଡେଡିକେଟ୍ କରାଯାଏ। ତ କାଳୀ ହେଉଛନ୍ତି ଆମର କ'ଣ? ଡେଥର ଦେବୀ, ମୃତ୍ୟୁର ଦେବୀ ଆଉ ଟାଇମ୍ର ଦେବୀ ବୋଲି କୁହାଯାଏ ଆମର କ'ଣ? କାଳୀ ଦେବୀଙ୍କୁ କୁହାଯାଏ। ତ ଯେଉଁ କାଳୀ ଦେବୀଙ୍କ ପାଇଁ ଆମର ବହୁତ ସାରା ମନ୍ଦିର ଅଛି, ବହୁତ ସାରା ଜାଗା ଅଛି, ଯେଉଁଟାକି ତେଲେଙ୍ଗାନାରେ ଅଛି। ତ ସେଇ ଜାଗାରେ ଆମର ଏଇ ଫେଷ୍ଟିଭାଲଟା ସେଲିବ୍ରେଟ୍ ହୁଏ, ବୋନାଲୁ। ତ ଏଇଟା ଏକ୍ଜାମରେ ପଚାରିଥିଲା, ଓଡ଼ିଶା CGL ପଚାରିଥିଲା 2021ରେ। ତ ଏଇଟା ପଚାରିଥିଲା ବୋନାଲୁ ଫେଷ୍ଟିଭାଲ, ଯେଉଁଟାକି ଆମର କେଉଁଠି ସେଲିବ୍ରେଟ୍ ହୁଏ? ତେଲେଙ୍ଗାନାରେ। ତେଲେଙ୍ଗାନାର ଷ୍ଟେଟ୍ ଫେଷ୍ଟିଭାଲ ହେଉଛି ଏଇଟା, ଯେଉଁଥିରେ କି ହଳଦୀ ଫଳଦୀ ବୋଳିକି ସବୁ ସ୍ତ୍ରୀ ଲୋକମାନେ ଟ୍ରାଡିସନାଲ ଗେଟଅପ୍ରେ, ସ୍ତ୍ରୀମାନେ ଆଉ ଝିଅମାନେ ଟ୍ରାଡିସନାଲ ଗେଟଅପ୍ରେ ତୁମର ଯାଆନ୍ତି, ଯେଉଁଟାକି ମନ୍ଦିରକୁ ଯାଆନ୍ତି। ନିମ୍ବପତ୍ର ସେ ମାନେ ଜାଗା ଉପରେ ରଖା ହେଇଥିବ, ପିତ୍ତଳର ଯେଉଁ ଜାଗା ମୁଣ୍ଡ ଉପରେ ରଖିଥାନ୍ତି। ସେଠି ମା ବି ଜଣ ଜଣଙ୍କ ଉପରେ ଆସନ୍ତି। ତ ଭଲ ଜିନିଷ ପାଇଁ ପୂଜା କରାଯାଏ। ତ ଏଇ ଯେଉଁ ବୋନାଲୁ ଫେଷ୍ଟିଭାଲ ହେଲା, ଇଏ ଆମର ଆରମ୍ଭ ହେବାର ରିଜନ୍ କ'ଣ? ଆରମ୍ଭ ହେବାର ରିଜନ୍ କି ତୁମର ଯେଉଁ ଏଇଟା କେଉଁ ଜାଗାରେ ହୁଏ? ଏଇଟା ତେଲେଙ୍ଗାନାର ସିକନ୍ଦରାବାଦ ଆଉ ହାଇଦ୍ରାବାଦ। ସିକନ୍ଦରାବାଦ ଆଉ ଗୋଟେ ହେଲା ଆମର କ'ଣ? ହାଇଦ୍ରାବାଦ, ଟ୍ୱିନ୍ ସିଟି। ସିକନ୍ଦରାବାଦ ଯେଉଁ ଆଉ ହାଇଦ୍ରାବାଦ ଯେଉଁ ରହିଲା, ଟ୍ୱିନ୍ ସିଟି। ଏଇଟା ହେଉଛି କ'ଣ? ତେଲେଙ୍ଗାନାର ଟ୍ୱିନ୍ ସିଟି ବା ଇଣ୍ଡିଆର ଟ୍ୱିନ୍ ସିଟି। ତ ଏଇ ଜାଗାରେ ଆମର କ'ଣ ହୁଏ? ଏଇ ଜାଗାରେ ଆଗରୁ ଆର୍ମିର ଲୋକମାନେ ରହୁଥିଲେ, ଗୋଟେ ରେଜିମେଣ୍ଟ ରହୁଥିଲା। ତ ସେମାନେ ଯେତେବେଳେ ଜାଣିଲେ କି ଗୋଟେ ଭାଇରସ୍ ଆସୁଛି, କେଉଁଠିକି ଆସୁଛି? ଭାଇରସ୍ ଆସୁଛି। ଏମାନେ ଜାଣିଲେ କି ତେଲେଙ୍ଗାନାକୁ ଗୋଟେ ଭାଇରସ୍ ଆସୁଛି, ତାଙ୍କର ହୋମ୍ ଷ୍ଟେଟ୍, ଯେଉଁଠିକି ତାଙ୍କ ୱାଇଫ୍, ଛୁଆ ପିଲା ଏମାନେ ସବୁ ରହୁଛନ୍ତି। ତ ସିଏ କ'ଣ କଲେ? ମହାକାଳୀ ଯିଏ ଥିଲେ ତାଙ୍କୁ ପୂଜା କଲେ। ଏମାନେ ସବୁ ଆର୍ମିର ଲୋକମାନେ ଉଜ୍ଜୈନରେ ଥିଲେ। ଉଜ୍ଜୈନରେ କ'ଣ ମହାକାଲେଶ୍ୱର, ଯିଏକି କାଳୀଙ୍କର ହଜବେଣ୍ଡ ବା ଶିବ, ସିଏ ରୁହନ୍ତି। ତ ସେ ମହାକାଳୀଙ୍କୁ ପୂଜା କରିଥିଲେ କି ମା, ଏଇ ଜିନିଷଟାକୁ ଭଲ କରିଦିଅ, ଆଉ ଯଦି ତୁମେ ଭଲ କରିଦେବ, ଯେତେବେଳେ ଆମେ ଆମ ଗାଁକୁ ଫେରିବୁ ବା ତେଲେଙ୍ଗାନାକୁ ଫେରିବୁ, ସେତେବେଳେ କ'ଣ କରିବୁ? ତମ ନାଁରେ ଗୋଟେ ମନ୍ଦିର ବନେଇବୁ। ତ ତାଙ୍କର ଫ୍ୟାମିଲି ଲୋକକୁ ବହୁତ ଲୋକ ଡେଥ୍ କରିଥିଲେ, କିନ୍ତୁ ତାଙ୍କ ଫ୍ୟାମିଲି ମେମ୍ବରମାନଙ୍କୁ କିଛି ହେଇନଥିଲା। ସେଠି ଗୋଟେ ଭାଇରସ୍ ଆସିଥିଲା। ତାପରେ ପରେ ପରେ କ'ଣ ହେଲା? ତେଲେଙ୍ଗାନାରେ ଆମର ଖୋଲାଗଲା ଏଇ ଦେବୀଙ୍କ ମନ୍ଦିର। ସେଇ ଦିନଠୁ ସବୁ ଜିନିଷ ଭଲ ପାଇଁ ଆମର କ'ଣ ପୂଜା କରାଯାଏ? ଏଇ ଦେବୀଙ୍କୁ ପୂଜା କରାଯାଏ, ଯେଉଁଟାକି ଆଷାଢ଼ ମାସରେ ଏଟାକୁ ବୋନାଲୁ ଫେଷ୍ଟିଭାଲ ବୋଲି କୁହାଯାଏ। ଏତିକି ମନେ ରହିଲା। ନେକ୍ସଟ ଦେଖିଦେବା ଆସାମ। ଆସାମରେ ଆମର କ'ଣ ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଏ? ବିହୁ। କ'ଣ ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଏ? ବିହୁ, ଯେଉଁଟାକି ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ୱେଷ୍ଟ ବେଙ୍ଗଲରେ ଆମର କ'ଣ? ଦୁର୍ଗା ପୂଜା। କ'ଣ ସେଲିବ୍ରେଟ୍ କରାଯାଏ? ଦୁର୍ଗା ପୂଜା। ଆଉ ଗୋଟେ ଫେଷ୍ଟିଭାଲ ସେଲିବ୍ରେଟ୍ ହୁଏ ଜ୍ୱାଇଁ ଷଷ୍ଠୀ। ତମେ ଜାଣିକି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଜ୍ୱାଇଁ ଷଷ୍ଠୀ। ସେଠି କ'ଣ କରାଯାଏ? ଯେତିକି ବି ତମ ଘରର ଜ୍ୱାଇଁ ଥିବେ, ତମ ଝିଅମାନଙ୍କ ହଜବେଣ୍ଡ, ତ ତାଙ୍କୁ ଆଣିକି ପୁରା ଚର୍ଚ୍ଚା କରାଯାଏ, ଡ୍ରେସ୍ ପତ୍ର ଦେଇକି, ଖାନା ପିନା ଦେଇକି, ପୁରା ମାନେ ବେଙ୍ଗଲୀ ଷ୍ଟାଇଲରେ। ତ ସେଟାକୁ ଜ୍ୱାଇଁ ଷଷ୍ଠୀ ବୋଲି କୁହାଯାଏ। ନେକ୍ସଟ ଆସିବ ତାମିଲନାଡ଼ୁ। ତାମିଲନାଡ଼ୁରେ କ'ଣ ସେଲିବ୍ରେଟ୍ କରାଯାଏ? ପୋଙ୍ଗଲ। ପୋଙ୍ଗଲ। ଆଉ କ'ଣ ସେଲିବ୍ରେଟ୍ କରାଯାଏ? ଜଲିକଟ୍ଟୁ ଫେଷ୍ଟିଭାଲ। କ'ଣ ସେଲିବ୍ରେଟ୍ କରାଯାଏ? ଜଲିକଟ୍ଟୁ, ଯେଉଁଥିରେ କି ବୁଲ୍ ଫାଇଟିଂ ହୁଏ। ୟା ଉପରେ ଗୋଟେ ମୁଭି ବି ବାହାରିଥିଲା, ଅସ୍କାର ପାଇଁ ନୋମିନେଟ୍ ହେଇଥିଲା। ତେଲେଙ୍ଗାନାରେ ତ ଆମେ ଜାଣିଲେ, ଯେଉଁଟାକୁ ବୋନାଲୁ ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଏ। ନେକ୍ସଟ କ୍ୱେଶ୍ଚନକୁ ଆସିବା। ଦିଆଯାଇଛି, which country will host the 2026 Asian Games? Asian Game 2026 ମସିହାରେ କେଉଁ କଣ୍ଟ୍ରି ହୋଷ୍ଟ କରିବ, ତାକୁ ମାନେ ଷ୍ଟାର୍ଟ କରିବ କିଏ ବୋଲି କହିଛି। ହୋଷ୍ଟିଂ କଣ୍ଟ୍ରି ଆମର କିଏ ଆସିବ? ଜାପାନ। ଜାପାନର ଗୋଟେ ଜାଗା ଅଛି ନଗୋୟା। ତ ଜାପାନର ନଗୋୟାରେ ତୁମର ଷ୍ଟାର୍ଟ ହେବ ଯେଉଁଟାକି 2026ର ଏସିଆନ୍ ଗେମ୍। ଆଉ ଏସିଆନ୍ ଗେମ୍ ଜାପାନ କେତେ ଥର ଲଞ୍ଚ କଲାଣି? ୟାକୁ ମିଶେଇକି, 2026କୁ ମିଶେଇକି ଟୋଟାଲ 3 ଟାଇମ୍ସ ଲଞ୍ଚ କରିବ। କ'ଣ ପାଇଁ ନା ପୂର୍ବରୁ ଦୁଇଥର ଦୁଇଟା ଜାଗାରେ କରିଛି। ଗୋଟେ ହେଲା ଜାପାନର ଯେଉଁଟାକି ଫେମସ୍ ସିଟି, ଜାପାନର ସବୁଠୁ ପପୁଲାର ସିଟି ଟୋକିଓ। ଆଉ ଗୋଟେ କେଉଁଠି କରାହେଇଥିଲା? ହିରୋସୀମା। ତମେ ଜାଣିଥିବ ହିରୋସୀମା ନାଗାସାକି। ତ ହିରୋସୀମାରେ ଆମର କ'ଣ କରାହେଇଥିଲା? ଏଠି ବି ହେଇଥିଲା ଆମର ଯେଉଁଟାକି ଏସିଆନ୍ ଗେମ୍ ହେଇଥିଲା। ତ ଏସିଆନ୍ ଗେମ୍ ଜାଣିଲ। ଏସିଆନ୍ ଗେମ୍ ବିଷୟରେ ଆମେ ଟିକେ ଜାଣିପାରିବା କି ଯଦି ମୁଁ କହିବି ଏଠି ଚାଇନା, ଚାଇନାରେ ଗୋଟେ ଜାଗା ଥିଲା ହଙ୍ଗଜୁ, ହଙ୍ଗଜୁ। ତ ହଙ୍ଗଜୁ ଚାଇନାରେ ଆମର 2022ର ଏସିଆନ୍ ଗେମ୍ ଲଞ୍ଚ କରାହେଇଥିଲା, ୟାର ପୂର୍ବରଟା ଯେଉଁଟା। କ'ଣ ପାଇଁ? କ'ଣ ପାଇଁ ନା ଏସିଆନ୍ ଗେମ୍ ଆମର 4 ବର୍ଷରେ ଥରେ ଖେଳାଯାଏ, once in a every 4 years। 4 ବର୍ଷରେ ଥରେ ଆମର କ'ଣ କରାଯାଏ? ଏସିଆନ୍ ଗେମ୍ ଖେଳାଯାଏ। ଏସିଆନ୍ ଗେମ୍କୁ ଅଲଗାରେ କ'ଣ କୁହାଯାଏ? ଏସିଆଡ୍ ବୋଲି କୁହାଯାଏ। ଆଉ ଏସିଆନ୍ ଗେମ୍ଟା ହେଉଛି ସେକେଣ୍ଡ ଇଣ୍ଟରନ୍ୟାସନାଲ ବା second largest game, second international ଯେଉଁଟାକି ଲାର୍ଜେଷ୍ଟ ଗେମ୍।
ଲାର୍ଜେଷ୍ଟ ଗେମ୍ ଏଠି କ'ଣ କରାଯାଏ? ମଲ୍ଟିପର୍ପଜ୍ ସ୍ପୋର୍ଟସ୍ ସବୁ ଖେଳାଯାଏ, ବହୁତ ସାରା ସ୍ପୋର୍ଟସ୍ ଖେଳାଯାଏ। ଲାର୍ଜେଷ୍ଟ ଗେମ୍ ଆଫ୍ଟର ଅଲିମ୍ପିକ୍ସ। ଅଲିମ୍ପିକ୍ସରେ ଯେମିତି ବହୁତ ସାରା ସ୍ପୋର୍ଟସ୍ ଖେଳାଯାଏ, ସେମିତି ଏସିଆନ୍ ଗେମ୍ଟା ହେଉଛି ଅଲିମ୍ପିକ୍ସ ପରେ ଯେଉଁଥିରେ କି ବହୁତ ସାରା ସ୍ପୋର୍ଟସ୍ ଖେଳାଯାଉଥିବା ସେକେଣ୍ଡ ଲାର୍ଜେଷ୍ଟ ଇଭେଣ୍ଟ ଆମ ୱାର୍ଲଡର। ତ ଇଏ ଥିଲା ଆମର ଯେଉଁଟାକି ଏସିଆନ୍ ଗେମ୍ସ ବିଷୟରେ। ଆଉ ଗୋଟେ କ୍ୱେଶ୍ଚିନ୍ ଆସେ କି ଫର୍ଷ୍ଟ ଏସିଆନ୍ ଗେମ୍ କେବେ ହେଇଥିଲା ଆଉ କେଉଁ ଜାଗାରେ? ଫର୍ଷ୍ଟ ଏସିଆନ୍ ଗେମ୍ ହେଇଥିଲା ଆମର 1951ରେ, ଯେଉଁଟାକି ଆମର କେଉଁଠି ହେଇଥିଲା? ଇଣ୍ଡିଆରେ ହେଇଥିଲା। ଇଣ୍ଡିଆରେ ପ୍ରଥମ ଥର ହୋଷ୍ଟ କରିଥିଲା। ଆଉ ଏଇଟା ଆମର କେଉଁଠି ହେଇଥିଲା? ଇଣ୍ଡିଆର ନ୍ୟୁ ଦିଲ୍ଲୀରେ। କେଉଁ ଜାଗାରେ? ନ୍ୟୁ ଦିଲ୍ଲୀରେ। ଏବେ ତମେ ମୋତେ କମେଣ୍ଟ ସେକ୍ସନରେ ବତେଇବ, 2026 ଗଲା, 4 ବର୍ଷ ମାନେ କ'ଣ 2030ରେ। ତ 2030ରେ ଆମର ଯେଉଁ ରହିଲା ଏସିଆନ୍ ଗେମ୍ କେଉଁ ଜାଗାରେ ହେବାକୁ ଯାଉଛି? ୟାର ଭେନ୍ୟୁ ବି ଡିସାଇଡ୍ କରାହେଇଛି। ତ ଇଏ ଥିଲା ଆମର। ଆଉ ତାର ମାସ୍କଟ ବି ଅଛି, ଟାଇଗର। ମାସ୍କଟ ହେଲା ଟାଇଗର ଫିସ୍। ଟାଇଗର ଫିସ୍ ଇଏ ହେଲା ତାର ମାସ୍କଟ, ଶୁଭଙ୍କର ନା। ତ ଏଇଟା ତମେ ମୋତେ କମେଣ୍ଟ ସେକ୍ସନରେ ବତେଇବ, 2030ରେ କେଉଁ ଜାଗାରେ ହେବାକୁ ଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, ଆକର୍ଡିଂ ଟୁ ପାର୍ଟ 4A, ଏଠି ଦିଆହେଇଛି ଗୋଟେ ପାର୍ଟ ଯାହାର ନାଁ ହେଲା Part 4A of Indian Constitution। ଆମ ସମ୍ବିଧାନର ପାର୍ଟ 4Aରେ who is the parent or guardian, ଯିଏ ବି ବାପା ମା ଗାର୍ଡ଼ିଆନ୍ ଯିଏ ବି ଥାଉ, ହେଜ୍ ଏ ଡ୍ୟୁଟି, ତାଙ୍କର ଗୋଟେ କର୍ତ୍ତବ୍ୟ ଅଛି, to provide opportunity for education। ତାଙ୍କ ପିଲାମାନଙ୍କୁ କ'ଣ କରିବେ? ଛୁଆମାନଙ୍କୁ ଏଜୁକେସନ୍ ଦେବେ। To his child or as case may be ward between the age of, କେତେରୁ କେତେ ବର୍ଷର ଛୁଆମାନଙ୍କୁ ସେମାନେ ଏଜୁକେସନ୍ ଦେବା ଉଚିତ। ମାନେ ତାଙ୍କର ଗୋଟେ ଏଇଟା କ'ଣ ଗୋଟେ ଡ୍ୟୁଟି, ଏଇଟା ହେଉଛି ତାଙ୍କର ଗୋଟେ କର୍ତ୍ତବ୍ୟ। ତ ଏଇଟା ଆମର କେଉଁଥିରେ ଆସେ? ମୌଳିକ କର୍ତ୍ତବ୍ୟ। ତମେ ଯେମିତି ଜାଣିଥିବ କି ଆଗେ ତ ଆନ୍ସର ଦେଖିଦେବା। ଆନ୍ସର ହେବ 6ରୁ 14 ବର୍ଷ। 6ରୁ 14 ବର୍ଷର ଯେଉଁ ଶିଶୁମାନେ ହେଲେ, ସେମାନଙ୍କୁ ତମେ କ'ଣ କରିବ? ମୌଳିକ ଶିକ୍ଷା ଦେବ, ଯେଉଁଟାକି ତମର ଗୋଟେ ଡ୍ୟୁଟି। ତ ଏଇ ଯେଉଁ ପାର୍ଟ 4 ଏଟା, ଏ ମାନେ କ'ଣ? ଏମେଣ୍ଡମେଣ୍ଟ ହେଇଛି, ଚେଞ୍ଜ ହେଇଛି କିଛି ସମ୍ବିଧାନରେ। ତ ପାର୍ଟ 4 ଏଟା ଆମର କ'ଣ? ଏଇଟା ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି, ଏଟାକୁ କୁହାଯାଏ ମୌଳିକ କର୍ତ୍ତବ୍ୟ। ତ ଫଣ୍ଡାମେଣ୍ଟାଲ ଡ୍ୟୁଟି ଆମର କେତେଟା ଅଛି? ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି 11ଟା। ତ ଯେଉଁ 11 ନମ୍ବର ଯେଉଁ ଡ୍ୟୁଟି ରହିଲା, 11 ନମ୍ବର ଡ୍ୟୁଟିଟାକୁ ପରେ ଏଡ଼୍ କରାହେଇଛି। ତାମାନେ କ'ଣ? ସମ୍ବିଧାନରେ ଏମେଣ୍ଡମେଣ୍ଟ ହେଲା, ଏ ଯେଉଁ ଆଗରେ ଲେଖା ହେଇଛି। ତ 11 ନମ୍ବର ଡ୍ୟୁଟିଟା ଆମର କାହା ବିଷୟରେ କହେ? ଏଜୁକେସନ୍ ବିଷୟରେ କହେ। କାହା ବିଷୟରେ? ଏଜୁକେସନ୍। ତ ଫଣ୍ଡାମେଣ୍ଟାଲ ଡ୍ୟୁଟିର ପାର୍ଟ 4A, ଯେଉଁଟାକି କ୍ୟାପିଟାଲ 51Aରେ ଆସିବ, ସିଏ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି 11 ନମ୍ବର ଡ୍ୟୁଟି ଏଜୁକେସନ୍ ବିଷୟରେ କହିଥାଏ, ଯେଉଁଟାକି 6ରୁ 14 ବର୍ଷ ଶିଶୁମାନଙ୍କୁ ବାଧ୍ୟତାମୂଳକ ଶିକ୍ଷା ନାହିଁ, ତମର ଗୋଟେ ଡ୍ୟୁଟି ରହିବା କଥା କି ତମେ ତାଙ୍କୁ ଶିକ୍ଷା ଦେବ। ଆଉ ଯେଉଁ ବାଧ୍ୟତାମୂଳକ ଶିକ୍ଷା, ସେଟାକୁ ଆମର କ'ଣ କୁହାଯାଏ? RTE, RTE, right to education। କ'ଣ କୁହାଯାଏ ତାକୁ? Right to education. ତ ଏଇ ଯେଉଁ ରାଇଟ୍ ଟୁ ଏଜୁକେସନ୍ ରହିଲା, ଏଇଟା ବି ଆମର 6ରୁ 14 ବର୍ଷର ଶିଶୁମାନଙ୍କୁ କ'ଣ ବାଧ୍ୟତାମୂଳକ ଶିକ୍ଷା ଦିଆଯିବ। କାହାର କାମ? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କାମ, ଯେଉଁଟାକି ଆମର ଫଣ୍ଡାମେଣ୍ଟାଲ ରାଇଟ୍ସରେ ଆସିବ ଆର୍ଟିକିଲ ନମ୍ବର 21ରେ, 21 କ୍ୟାପିଟାଲ ଏରେ ଆସିବ RTE, ଯେଉଁଟାକି ଆମର ଆସିଥିଲା କେବେ? 86 number Constitutional Amendment Act 2002 ମସିହାରେ ଆସିଥିଲା। RTE ଆମର କେବେ ଆସିଥିଲା? 2002ରେ। ତ 86 ନମ୍ବର ଏମେଣ୍ଡମେଣ୍ଟ ହେଇକି ଆସିଥିଲା, ସେଥିପାଇଁ ଏଇଟା ଦେଖ ଏମେଣ୍ଡମେଣ୍ଟ ଏ ଲେଖା ହେଇଛି ଆଗରେ। ତ 21 କ୍ୟାପିଟାଲ ଏ, ଏଇଟା ହେଉଛି କିଛି ଜିନିଷ ନୂଆ ଏଡ଼୍ ହେଇଛି ଯଦି। ତ ଏରେ କ'ଣ କରାହେଇଛି? 6ରୁ 14 ବର୍ଷ ଯାଏଁ ବାଧ୍ୟତାମୂଳକ ଶିକ୍ଷା ତମେ ଦେବ। ଏଇଟା କାହାର ଡ୍ୟୁଟି? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ଆଉ ଗୋଟେ ଅଛି ଯେଉଁଟାକି 6 ବର୍ଷରୁ ତଳେ ଯେଉଁମାନେ ରହିଲେ, ମାନେ ଯେଉଁ ଲୋୟର ପ୍ରାଇମେରୀର ଯେଉଁମାନେ ରହିଲେ, ଅଙ୍ଗନବାଡ଼ି ଏସବୁ, 6 ବର୍ଷରୁ ତଳେ ଯେଉଁମାନେ ରହିଲେ, ତ ତାଙ୍କୁ ବି ତମେ ବାଧ୍ୟତାମୂଳକ ଶିକ୍ଷା ଦେବ। ଏଇଟା ବି କାହାର କାମ? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କାମ। ଆଉ ଏଇଟା କେଉଁଠି ଦେଇଛି? ପାର୍ଟ ନମ୍ବର 4, ପାର୍ଟ ନମ୍ବର 4ରେ ଦେଇଛି, ଯେଉଁଟାକି DPSP। ଆଉ DPSPର ତୁମର ଆର୍ଟିକିଲ ନମ୍ବର କେତେରେ? ଆର୍ଟିକିଲ ନମ୍ବର 45ରେ ଦେଇଛି। କେତେରେ? ଆର୍ଟିକିଲ ନମ୍ବର 45ରେ। ପାର୍ଟ ନମ୍ବର 4 DPSPରେ କହିଛି 6ରୁ ତଳ ବର୍ଷର ଛୁଆମାନଙ୍କୁ ଏଜୁକେସନ୍ ଦେବ, ଯେଉଁଟାକି ଆର୍ଟିକିଲ ନମ୍ବର 45 DPSP part number 4ରେ। ଏଠି କ'ଣ କହିଛି? 6ରୁ 14 ବର୍ଷ ପର୍ଯ୍ୟନ୍ତ, ଯେଉଁଟାକି ପାର୍ଟ 4 କ୍ୟାପିଟାଲ ଏ 51 କ୍ୟାପିଟାଲ ଏ ଆର୍ଟିକିଲରେ ଅଛି, ଯେଉଁଥିରେ କି କହିଛି କି ଫଣ୍ଡାମେଣ୍ଟାଲ ଡ୍ୟୁଟି, ମୌଳିକ କର୍ତ୍ତବ୍ୟ ଭିତରୁ 11 ନମ୍ବର କର୍ତ୍ତବ୍ୟଟା ଯେଉଁଟାକି ଦିଆହେଇଛି ଆମର କାହା ବିଷୟରେ? ଏଜୁକେସନ୍ ବିଷୟରେ। 6ରୁ 14 ବର୍ଷ ଭିତରେ ତମେ ଯିଏ ବି ପ୍ୟାରେଣ୍ଟସ୍ ଅଛ, ତମ ଛୁଆମାନଙ୍କୁ ଏଜୁକେସନ୍ ଦେବ। ଆଉ ଏଇଠି କ'ଣ କୁହାହେଇଛି? 2002ରେ ଯେଉଁ RTE ଆସିଥିଲା, ସର୍ବଶିକ୍ଷା ଅଭିଯାନ, ତା ଅନୁସାରେ କୁହାହେଇଛି ରାଇଟ୍ ଟୁ ଏଜୁକେସନ୍, ଯେଉଁଟାକି ଆମର କେଉଁଥିରେ ଆସିବ? ଫଣ୍ଡାମେଣ୍ଟାଲ ରାଇଟ୍ସରେ ଆସିବ, ପାର୍ଟ ନମ୍ବର 3ରେ, ଫଣ୍ଡାମେଣ୍ଟାଲ ରାଇଟ୍ସରେ ଆର୍ଟିକିଲ ନମ୍ବର 21 କ୍ୟାପିଟାଲ ଏରେ। ତ ତିନିଟା ଆର୍ଟିକିଲ, ତିନିଟା ପାର୍ଟ ଯେଉଁଟାକି ଆମର କାହା ପାଇଁ ଅଛି? ଏଜୁକେସନ୍ ପାଇଁ ଅଛି। ଫଣ୍ଡାମେଣ୍ଟାଲ ରାଇଟ୍ରେ ଗୋଟେ, ଫଣ୍ଡାମେଣ୍ଟାଲ ଡ୍ୟୁଟିରେ ଗୋଟେ, ଆଉ ତୁମର DPSPରେ ଗୋଟେ। ଏତିକି ବୁଝିପାରିଲ ଏଜୁକେସନ୍ ବିଷୟରେ? ଏକ୍ଜାମ୍ରେ ସବୁବେଳେ ପଚାରେ।
ଆଉ ଆରଟିଇଟାକୁ ହିଁ ଅଲଗାରେ କୁହାଯାଏ କ'ଣ? ଏଟାକୁ ଅଲଗାରେ କୁହାଯାଏ ଆମର ଯେଉଁଟାକି ସର୍ବଶିକ୍ଷା ଅଭିଯାନ। ସଭିଏ ପଢ଼ନ୍ତୁ, ସଭିଏ ପଢ଼ନ୍ତୁ। ଗୋଟେ ପେନସିଲ୍ର ଚିହ୍ନ ଥାଇକି ଗୋଟେ ପୁଅ ଆଉ ଝିଅର ଚିତ୍ର ଥାଏ। ନେକ୍ସଟ ଦିଆଯାଇଛି, who joined the Competition Commission of India, ଯେଉଁଟାକୁ CCI ବୋଲି କୁହାଯାଏ। ମାର୍କେଟରେ ଯେଉଁ କମ୍ପିଟିସନ୍ ହେଉଛି, ଆମର SSC ରେଲୱେର କମ୍ପିଟିସନ୍ ନାହିଁ, ମାର୍କେଟରେ ଯେଉଁ କମ୍ପିଟିସନ୍ ହେଉଛି, ତ ମାର୍କେଟର କମ୍ପିଟିସନ୍କୁ ରେଗୁଲେଟ୍ କରିବା ପାଇଁ କ'ଣ ଥାଏ? CCI, Competition Commission of India. ତ କହିଛି କି CCIର ଚେୟାରପର୍ସନ୍ ହିସାବରେ 23 ମେ 2023ରେ କାହାଙ୍କୁ ଆପଏଣ୍ଟ କରାହେଇଛି? ତ CCIର ହେଡ୍ ହିସାବରେ ଜଣେ ଫିମେଲ୍ ଅଛନ୍ତି। ଇଏ ହେଉଛନ୍ତି ଜଣେ ଫିମେଲ୍, ଯାହାଙ୍କ ନାଁ ହେଉଛି ରବନୀତ କୌର। ଯାହାଙ୍କ ନାଁ ହେଉଛି କ'ଣ? ରବନୀତ କୌର। ଆଙ୍କ ନାଁଟାକୁ ଖାଲି ମନେ ରଖିବ, କମ୍ପିଟିସନ୍ କମିଶନ ଅଫ୍ ଇଣ୍ଡିଆର, ଯିଏକି ପଞ୍ଜାବର ଜଣେ IAS officer, ଯିଏକି ଆଗରୁ ଥିଲେ। ତାପରେ ନେକ୍ସଟ ଦିଆହେଇଛି, in India, subject to the provision of Article 333। କେତେ ଦେଇଛି? ଆର୍ଟିକିଲ୍ ନମ୍ବର 333ରେ। ଆର୍ଟିକିଲ୍ ନମ୍ବର 333 ଆମର କାହା ବିଷୟରେ ଡିଲ୍ କରେ? ST, SC, Anglo Indian reservation, seat reservation ସହିତ ଡିଲ୍ କରେ। ଆଉ ଲୋକସଭାରେ ସିଟ୍, ରାଜ୍ୟସଭାରେ ସିଟ୍, ସ୍ପେଶାଲି ଲୋକସଭା। ଇଏ କାହା ସହିତ ଡିଲ୍ କରେ? ସିଟ୍ସ, ଯେଉଁଟାକି ଲୋକସଭା ଆଉ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିରେ। ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିରେ ଆଙ୍ଗ୍ଲୋ ଇଣ୍ଡିଆନ୍ ମାନଙ୍କର ସିଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିରେ, ତା ସହିତ ଷ୍ଟେଟ୍ ତୁମର ଲୋକସଭାରେ ତୁମର ଆଙ୍ଗ୍ଲୋ ଇଣ୍ଡିଆନ୍ ମାନଙ୍କ ସିଟ୍, ST SC ମାନଙ୍କ ସିଟ୍ ସହିତ ଡିଲ୍ କରେ ଆର୍ଟିକଲ ନମ୍ବର 333। ତ କହିଛି ଆର୍ଟିକଲ ନମ୍ବର 333 ଅନୁସାରେ ଦ ଲେଜିସ୍ଲେଟିଭ୍ ଆସେମ୍ବଲି, ମାନେ ରାଜ୍ୟରେ ଯେଉଁ ଅଛି legislative assembly of each state, ପ୍ରତ୍ୟେକ ରାଜ୍ୟର, shall consist of not more than dash members। ତ କହିଛି ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି, ଯେମିତିକି ମୁଁ କହିବି ଓଡ଼ିଶାର ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି କେଉଁଠି ଅଛି? ଭୁବନେଶ୍ୱରରେ। ତ ଓଡ଼ିଶାର ଯେଉଁ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ରହିଲା ବା ଯେଉଁ ରାଜ୍ୟର ବି, ପ୍ରତ୍ୟେକ ରାଜ୍ୟର ଗୋଟେ ଗୋଟେ କ'ଣ ଅଛି? State legislative assembly. ତ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିର ମେମ୍ବର ମାନେ, ଯେଉଁଟାକୁ ଆମେ କହିପାରିବା MLA। ତ MLA, member of legislative assembly ମାନେ MLA। MLA ସଂଖ୍ୟା not more than dash members, କେତେ ମେମ୍ବରରୁ ଅଧିକ ହେବା କଥା ନାହିଁ? 400 ମାନେ 400, 600 ମାନେ 600, 500 ମାନେ 500 ଆଉ 300 ମାନେ 300। ଆନ୍ସର୍ ହେବ 500। 500 ମେମ୍ବରରୁ ଅଧିକ MLA କେଉଁ ବି ରାଜ୍ୟରେ ରହିବା କଥା ନାହିଁ। ତ ଏବେ ଆମେ ଦେଖିବା କି କେଉଁ ରାଜ୍ୟରେ ଅଛନ୍ତି କି। ଆଉ ଏଠି ଅଧିକ ପଚାରିଲା, ଯଦି ଲେସ୍, not less than କହିଥିବ, କେତେରୁ କମ୍ ହେବା କଥା ନାହିଁ, ଆନ୍ସର୍ ହେବ 60। 60ରୁ କମ୍ ହେବା କଥା ନାହିଁ। କିନ୍ତୁ ଏକ୍ସେପସନ୍ ଅଛି। କାହା ପାଇଁ ଏକ୍ସେପସନ୍ ଅଛି? ଗୋଆ, ମିଜୋରାମ, ସିକିମ ଆଉ ଗୋଟେ ତମର ଅଛି ପୁଦୁଚେରୀ। ଏଇ ଚାରିଟା ଷ୍ଟେଟ୍ ଆଉ ୟୁନିୟନ ଟେରିଟୋରି ପାଇଁ କ'ଣ ଅଛି? ଏକ୍ସେପସନ୍ ଅଛି। ଯେମିତିକି ଗୋଆରେ 60ଟା ସିଟ୍ରୁ କମ୍ ଅଛି, 40ଟା ସିଟ୍ ଅଛି। ମିଜୋରାମରେ ଇଏ ବି 40ଟା ଅଛି। ସିକିମରେ 32ଟା ପାଖାପାଖି ସିଟ୍ ଅଛି। ପୁଦୁଚେରୀରେ 30ଟା ସିଟ୍ ଅଛି। ତ MLA ସଂଖ୍ୟା ଏତେ କମ୍ କ'ଣ ପାଇଁ ହେଲା? ଆମେ ଯେଉଁ ଜାଣିଲେ ଏବେ କି ସିକିମରେ ପପୁଲେସନ୍ କମ୍ ଅଛି, ମିଜୋରାମରେ ପପୁଲେସନ୍ କମ୍ ଅଛି, ଜାଣିଲେ ଟିକେ ଆଗରୁ ସେନ୍ସସ୍ ଅନୁସାରେ, ପୁଦୁଚେରୀରେ ବି କମ୍ ଅଛି ଆଉ ତୁମର ଗୋଆରେ ବି କମ୍ ଅଛି। ଛୋଟ ରାଜ୍ୟ ତ ପପୁଲେସନ୍ କମ୍, ତ ସେମାନଙ୍କର MLA ସଂଖ୍ୟା ସେତିକିରୁ କମ୍ ହେଇଯାଉଛି, 60ରୁ ବି କମ୍ ଅଛି। ତ ତାଙ୍କ କେସ୍ରେ ଏକ୍ସେପସନ୍ ଦିଆହେଇଛି। ଚାରିଟା, ତିନିଟା ରାଜ୍ୟ ଗୋଆ, ମିଜୋରାମ, ସିକିମ ଆଉ ଗୋଟେ ୟୁନିୟନ ଟେରିଟୋରି ପୁଦୁଚେରୀ। ତ ଏଇଠି ପଚାରିଛି କି କେତେରୁ ଅଧିକ ହେବା କଥା ନାହିଁ? 500ରୁ ଅଧିକ ହେବା କଥା ନାହିଁ। କେତେରୁ କମ୍ ହେବା କଥା ନାହିଁ? 60ରୁ କମ୍ ହେବା କଥା ନାହିଁ। ତ ଏଇ ଜିନିଷଟା ସିଏ କହିଛି, ଯେଉଁଟାକି ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିରେ ମାନେ MLA ସଂଖ୍ୟା। ଯଦି ମୁଁ କହିବି ଲାର୍ଜେଷ୍ଟ MLA ସଂଖ୍ୟା, ଯେଉଁଟାକି କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଅନୁସାରେ ଆମେ ଦେଖିବା କାହାର ସବୁଠୁ ଅଧିକା ତୁମର MLA seat ଅଛି, ଆନ୍ସର୍ ହେବ କ'ଣ? ଇଣ୍ଡିଆରେ ଉତ୍ତରପ୍ରଦେଶର, ଯେଉଁଟାକି 403ଟା ସିଟ୍ ଅଛି। ତାପରେ ଯଦି ଦେଖିବା 294 ପାଖାପାଖି ଆମର ୱେଷ୍ଟ ବେଙ୍ଗଲର ଅଛି, ମହାରାଷ୍ଟ୍ରର ତାପରେ ଅଛି, ୟୁପିର। ଯେଉଁ ଯେଉଁ ରାଜ୍ୟ ଗୁଡ଼ା ପପୁଲେସନ୍ ୱାଇଜ୍ ଅଧିକା ଅଛି, ସେଇ ରାଜ୍ୟରେ ସବୁଠୁ ଅଧିକା ସିଟ୍ ଅଛି, ଯେଉଁଟାକି 403ଟା। ଆମେ କାହାର ଦେଖିଲେ? ଆମେ ଦେଖିଲେ ଉତ୍ତରପ୍ରଦେଶର ସବୁଠୁ ଅଧିକା MLA seat ବି ଉତ୍ତରପ୍ରଦେଶରେ, ଲୋକସଭା ସିଟ୍ ବି ଉତ୍ତରପ୍ରଦେଶରେ, ରାଜ୍ୟସଭା ସିଟ୍ ବି ଉତ୍ତରପ୍ରଦେଶରେ। ଆଉ ବିଧାନ ପରିଷଦ ସିଟ୍, ବିଧାନସଭା ଆଉ ଗୋଟେ କ'ଣ ଥାଏ? ବିଧାନ ପରିଷଦ। ତ ବିଧାନ ପରିଷଦର ବି ସିଟ୍ ଆମର କେଉଁଠି କମ୍ ଅଛି, ମାନେ ସରି, ଅଧିକା ଅଛି, ଉତ୍ତରପ୍ରଦେଶରେ ଅଧିକା ଅଛି। ନେକ୍ସଟ କ୍ୱେଶ୍ଚନକୁ ଆସିବା। ଦିଆହେଇଛି, in which unit noise pollution is measured? Noise pollution ମାନେ କ'ଣ? ଶବ୍ଦ ପ୍ରଦୂଷଣ। ଶବ୍ଦ ପ୍ରଦୂଷଣ। ତ ଶବ୍ଦ ପ୍ରଦୂଷଣ ବା ଆମେ କହିପାରିବା ସାଉଣ୍ଡ ଇଣ୍ଟେନ୍ସିଟି। କ'ଣ କହିପାରିବା? ସାଉଣ୍ଡ ଇଣ୍ଟେନ୍ସିଟି ବା କହିପାରିବା ଆମେ loudness of sound, loudness of sound।
ତ ଏଇ ସବୁକୁ ଆମେ କେଉଁ ଜିନିଷରେ ମାପିଥାଉ? ଆନ୍ସର ହେବ କ'ଣ? ଆନ୍ସର ହେବ ଡେସିବେଲ୍। ଡେସିବେଲ୍ ଯେଉଁଟାକୁ ସର୍ଟ ଫର୍ମରେ D small d capital B, decibel ବୋଲି ଲେଖାଯାଏ। ଆଉ ତୁମେ ଜାଣିଥିବ ଡେସି ମାନେ କ'ଣ? ଡେସି, ଡେକା ମାନେ 10, ଡେସି ମାନେ 1/10। ତ 1/10 of, 1/10 of କ'ଣ? Bell. 1/10 of bell. ବେଲ୍ଟାକୁ ଆମର ବି ଲେଖାଯାଏ, ଯେଉଁଟାକି ସାଉଣ୍ଡ ଶୁଣିବା ପାଇଁ। ଡେସିବେଲ୍ ମାନେ ସେ ବେଲ୍ର 1/10। ତ ଏଇଟାକୁ 1 dB କ'ଣ କୁହାଯାଏ? 1 dB ବା 1 ଡେସିବେଲ୍। ତ 1 decibel equal to 0.1। 1/10 ମାନେ କ'ଣ? 0.1, 0.1 bell। ତ ଏଇଟାକୁ ଆମେ ଲେଖିପାରିବା ଡେସିବେଲ୍। ତାପରେ ନେକ୍ସଟ ଆସିବ ସେଣ୍ଟିମିଟର। ସେଣ୍ଟିମିଟର କାହାର? ଲେନ୍ଥର କିମ୍ବା ଆମେ ଡିଷ୍ଟାନ୍ସର ବି କହିପାରିବା ସେଣ୍ଟିମିଟର। ତାପରେ ନେକ୍ସଟ ଆସିବ ଓମ୍। ଓମ୍ ହେଉଛି କାହାର? ରେଜିଷ୍ଟାନ୍ସର। ତମର ଓମ୍ଙ୍କ ନାଁ ଅନୁସାରେ ଅଛି ରେଜିଷ୍ଟାନ୍ସର, ଇଲେକ୍ଟ୍ରିକ୍ ରେଜିଷ୍ଟାନ୍ସ। ହର୍ସଟା କାହାର? ହର୍ସ ହେଉଛି ଫ୍ରିକ୍ୱେନ୍ସି। କାହାର? ଫ୍ରିକ୍ୱେନ୍ସି। ଫ୍ରିକ୍ୱେନ୍ସିର ହେଉଛି ୟୁନିଟ୍ ହେଉଛି ହର୍ସ। ଏତିକି ବୁଝିପାରିଲ? ଆଉ ଆମର ଯେଉଁ WHO ଅନୁସାରେ 65 ଡେସିବେଲରୁ ଯଦି ଅଧିକ ହେଇଗଲା, ତେବେ ସେଇ ସାଉଣ୍ଡଟାକୁ କ'ଣ କୁହାଯାଏ? ସାଉଣ୍ଡ ପଲ୍ୟୁସନ୍। ସାଉଣ୍ଡ ପଲ୍ୟୁସନ୍, ଶବ୍ଦ ପ୍ରଦୂଷଣ ବା ନଏଜ୍ ପଲ୍ୟୁସନ୍ ବୋଲି କୁହାଯାଏ। କ'ଣ କୁହାଯାଏ? ନଏଜ୍ ପଲ୍ୟୁସନ୍ ବୋଲି କୁହାଯାଏ। ଏଟାକୁ ମନେ ରଖିଥିବ। ଏବେ ଆସିବା ଆମର ଲାଷ୍ଟ କ୍ୱେଶ୍ଚିନ୍କୁ, ଯେଉଁଟାକି 20 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, The Jallianwala Bagh massacre took place in consequence to protest against the dash. Jallianwala Bagh ଯେଉଁ ଇନସିଡେଣ୍ଟ ହେଇଥିଲା, କନସିକ୍ୱେନ୍ସ କାହାର ପ୍ରୋଟେଷ୍ଟ କରିବା ପାଇଁ ସେଇ ଜିନିଷଟା ହେଇଥିଲା? ତ ଆନ୍ସର ହେବ କ'ଣ? ରାଉଲାଟ ଆକ୍ଟ। ଗୋଟେ ଆଇନ ଆସିଥିଲା 1919ରେ। ଏଇ ଆଇନଟାକୁ କ'ଣ କୁହାଯାଏ? ବ୍ଲାକ୍ ଲ ବୋଲି କୁହାଯାଏ। କ'ଣ କୁହାଯାଏ? ବ୍ଲାକ୍ ଲ। ଆଉ ଏଇଟାକୁ କୁହାଯାଏ ନୋ ବକିଲ ନୋ ଦଲିଲ। ମାନେ ଏଇଠି ଓକିଲ ବି ଦରକାର ନାହିଁ ଆଉ ଦଲିଲ ବି କିଛି ଦରକାର ନାହିଁ। 2 ବର୍ଷ ପର୍ଯ୍ୟନ୍ତ ଯାହାକୁ ବି ଡିଟେନ୍ କରିକି ଯେତେ ବର୍ଷ ପର୍ଯ୍ୟନ୍ତ ବି ବ୍ରିଟିଶର୍ସ ମାନେ ତାଙ୍କ ପାଖରେ ରଖିପାରିବେ, ଜେଲରେ ରଖିପାରିବେ, ତାକୁ ଡିଟେନ୍ କରିପାରିବେ, ମାରି ପିଟି ପାରିବେ, ଟର୍ଚର କରିପାରିବେ, ଯେତେବେଳେ ଇଚ୍ଛା ତାକୁ ଘରୁ ନେଇକି ପଳେଇ ଆସିବେ, ଯେତେ ବର୍ଷ ଇଚ୍ଛା ରଖିପାରିବେ। ଆଉ ସେଠି ତୁମର ଜମାନତ ବି ମିଳିବନି। ତ ନୋ ବକିଲ ନୋ ଦଲିଲ ବା ବ୍ଲାକ୍ ଲ ବୋଲି କୁହାଯାଏ, ଯେଉଁଟାକି 1919ରେ ଲଞ୍ଚ ହେଇଥିଲା, ମାନେ ବ୍ରିଟିଶର୍ସ ମାନେ ଲଞ୍ଚ କରିଥିଲେ। ଆଉ ତାପରେ କ'ଣ ହେଇଥିଲା? ଦୁଇ ଜଣ ସ୍ୱାଧୀନତା ସଂଗ୍ରାମୀ, ଯାହାଙ୍କ ନାଁ ଥିଲା ସତ୍ୟପାଲ ମଲ୍ଲିକ, ସତ୍ୟପାଲ ମଲ୍ଲିକ, ଆଉ ଜଣଙ୍କ ନାଁ ଥିଲା ସୈଫୁଦ୍ଦିନ କିଚଲୁ। ଯାହାଙ୍କ ନାଁ ଥିଲା କ'ଣ? ସୈଫୁଦ୍ଦିନ କିଚଲୁ। ତ ଏଇ ଦୁଇ ଜଣଙ୍କୁ କ'ଣ କରାହେଇଥିଲା? ଆରେଷ୍ଟ କରାହେଇଥିଲା। ଏଇ ଦୁଇ ଜଣଙ୍କୁ କ'ଣ କରାହେଇଥିଲା? ଆରେଷ୍ଟ କରାହେଇଥିଲା। ତ ବୈଶାଖୀ ଗୋଟେ ପର୍ବ ଥିଲା, ଏକ୍ଜାମରେ ସବୁ ପଏଣ୍ଟରୁ କ୍ୱେଶ୍ଚିନ୍ ଆସେ। ବୈଶାଖୀ ପର୍ବ ଶିଖ ମାନଙ୍କର ପର୍ବ। ବୈଶାଖୀ ପର୍ବରେ କ'ଣ ହେଇଥିଲା? ଜାଲିଆନାୱାଲା ବାଗ, ପ୍ରଥମ ଜିନିଷ ଇଏ କେଉଁଠି ଅଛି? ଇଏ ଆମର ଅଛି ଅମୃତସର, ପଞ୍ଜାବରେ। ପଞ୍ଜାବ ମାନେ କ'ଣ? ପଞ୍ଜାବୀ ଶିଖ ଧର୍ମର ଲୋକମାନେ ରୁହନ୍ତି। ତ ଅମୃତସର ପଞ୍ଜାବରେ ଏଇ ଜାଲିଆନାୱାଲା ବାଗ ଗୋଟେ ଜାଗା ଥିଲା। ସେଇ ଜାଗାରେ ବୈଶାଖୀ ପର୍ବରେ, ପଞ୍ଜାବୀ ମାନଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ପର୍ବ ବୈଶାଖୀ, ଯେମିତି ଆମର ଏପ୍ରିଲ 14ରେ କ'ଣ ପଡ଼େ? ମହାବିଷୁବ ସଂକ୍ରାନ୍ତି, ତାଙ୍କର ସେମିତି ବୈଶାଖୀ। ତ ବୈଶାଖୀ ପର୍ବରେ ଏମାନେ ସବୁ ଲୋକମାନେ କ'ଣ ହେଇଥିଲେ? ଏକାଠି ହେଇଥିଲେ ଗୋଟେ ଜାଗାରେ, ଯେଉଁଟାକି ଜାଲିଆନାୱାଲା ବାଗ ବୋଲି କୁହାଯାଏ। ସେ ଜାଗାରେ କ'ଣ ହେଇଥିଲା? ଗୋଟେ ମେନ୍ ଏଣ୍ଟ୍ରାନ୍ସ ଗେଟ୍ ଥିଲା, ବାକି ଦୁଇ ତିନିଟା ଗେଟ୍ ଥିଲା। ତ ମେନ୍ ମାନେ ବାହାରିବା ପାଇଁ ଗୋଟେ ହିଁ ଗେଟ୍ ଥିଲା। ସେଇ ଗେଟ୍ରେ କ'ଣ କଲେ? ଜଣେ ଥିଲେ ବ୍ରିଟିଶର୍ସ ମାନଙ୍କର ଆର୍ମିର ହେଡ୍, ତାଙ୍କ ନାଁ ଥିଲା ଜେନେରାଲ ଡାୟର। ତାଙ୍କର ନାଁ କ'ଣ ଥିଲା? ଜେନେରାଲ ଓ ଡାୟର। ତ ଏଇ ଯେଉଁ ଜେନେରାଲ ଡାୟର ଥିଲେ, ସିଏ କ'ଣ କଲେ? ତାଙ୍କ ସେନାମାନଙ୍କୁ ଧରିକି ଆସିକି, ବନ୍ଧୁକ ଧରିକି ଆସିକି ମେନ୍ ଗେଟ୍ରେ ଯେଉଁଠୁ ବାହାରନ୍ତି ସେଇଠି ଜଗିଦେଲେ। ବାକି ଗେଟ୍ ମାନଙ୍କରେ ବି ତାଙ୍କ ସେନାମାନେ ରହିଗଲେ। ଆଉ ସିଏ କ'ଣ କରିଥିଲେ? ଯେହେତୁ ଏମାନେ ପ୍ରୋଟେଷ୍ଟ କରୁଥିଲେ, ପ୍ରୋଟେଷ୍ଟ ମାନେ କ'ଣ? ଏଇଟା ନନ୍ ଭାଉଲେଣ୍ଟ ୱେରେ ଥିଲା, ମାନେ ହିଂସା କରୁନଥିଲେ, ନର୍ମାଲ ଖାଲି ପ୍ରୋଟେଷ୍ଟ କରୁଥିଲେ। ତ ସିଏ କ'ଣ କଲେ? ଏଇ ପ୍ରୋଟେଷ୍ଟଟା ସେଦିନ ମନା ଥିଲା, ଯେହେତୁ ବୈଶାଖୀ ପର୍ବ ଥିଲା, ସବୁ ଜାଗାରେ ମନା ଥିଲା କି କେହି ବି ସଭା ସଂଘ ବନେଇ ପାରିବନି। କିନ୍ତୁ ଏମାନେ କ'ଣ କଲେ? ଏଇ ରାଉଲାଟ ଆକ୍ଟରେ ଯେଉଁ ଦୁଇ ଜଣଙ୍କୁ ଗିରଫ କରାହେଇଥିଲା, ତାଙ୍କୁ ଛଡ଼େଇବା ପାଇଁ ନନ୍ ଭାଉଲେଣ୍ଟ ୱେରେ ପ୍ରୋଟେଷ୍ଟ କରିଥିଲେ। ତ ଏଇ ଜେନେରାଲ ଓ ଡାୟର ଆସିଲେ ସେନାମାନଙ୍କୁ ନେଇକି, 50ଟା ପାଖାପାଖି ସେନାଙ୍କୁ ନେଇକି, ଆଉ କ'ଣ କଲେ? ଅନ୍ଧାଧୁନ୍ଧ ଗୁଳି ଚଲେଇଥିଲେ, ଯେଉଁ ଗୁଳିରେ କି ପାଖାପାଖି 1500 ଲୋକଙ୍କର ଡେଥ୍ ହେଲା, 1300 ଲୋକ ପାଖାପାଖି ଇଞ୍ଜର୍ଡ ହେଲେ, ଆଉ 200 300 ପାଖାପାଖି ଲୋକ ସିଭିଅରଲି ଇଞ୍ଜର୍ଡ ହେଇଥିଲେ। ଆଉ କୁହାଯାଏ କି ଗୋଟେ ସେଠି କୂଅଟେ ଥିଲା, ଯେଉଁ କୂଅରେ ବି ଖୋଳିକି ଲେଖା ହେଇଛି, ସେ କୂଅରେ ବି କେତେ ଲୋକ ଡେଇଁ ପଡ଼ିଲେ ଜୀବନ ବଞ୍ଚେଇବା ପାଇଁ। ରାସ୍ତା ତ ଆଉ ନଥିଲା, ସେମାନେ କ'ଣ କଲେ? ଗରମ ତେଲ ଆଣିକି ସେ କୂଅ ଉପରେ ଢାଳିଦେଲେ। ତ ସେ କୂଅ ଭିତରୁ ବି କେତେ ସାରା ଲାଶ ମିଳିଥିଲା, 300 400 ପାଖାପାଖି। ଏଇଟା ତ ନର୍ମାଲ ଅଫିସିଆଲ ଡାଟା ବ୍ରିଟିଶର୍ସ ମାନଙ୍କ ଅନୁସାରେ। ଆଉ ବି ବହୁତ ଜଣ ଲୋକ ମରିଥିଲେ। ତ ଇଏ ଥିଲା ଆମର ଗୋଟେ ମାନେ କ'ଣ ବର୍ବର କାଣ୍ଡ ଥିଲା ଆମର ହିଷ୍ଟ୍ରିର ଗୋଟେ ବହୁତ ମାନେ ଶର୍ମଜନକ ଗୋଟେ ଇନସିଡେଣ୍ଟ ଥିଲା। ତ ୟା ପରେ କ'ଣ ହେଇଥିଲା? ରବୀନ୍ଦ୍ରନାଥ ଟାଗୋର ଯିଏ ଥିଲେ, ସିଏ କ'ଣ କରିଥିଲେ? ତାଙ୍କୁ ବ୍ରିଟିଶର୍ସ ମାନେ ଗୋଟେ ଉପାଧି ଦେଇଥିଲେ, ଯାହାର ନାଁ ଥିଲା ନାଇଟହୁଡ୍। ତ ଏଇ କ୍ୱେଶ୍ଚିନ୍ଟା ଏକ୍ଜାମରେ ଆସେ। ନାଇଟହୁଡ୍ର ପଦବୀ ସିଏ କ'ଣ କରିଥିଲେ? ରିଟର୍ନ କରିଦେଇଥିଲେ, ଫେରେଇ ଦେଇଥିଲେ। ତା ସହିତ ମହାତ୍ମା ଗାନ୍ଧୀ, ମୋହନ ଦାସ କରମଚାନ୍ଦ ଗାନ୍ଧୀ, ତାଙ୍କୁ ବି ଗୋଟେ ପଦବୀ ମିଳିଥିଲା, ଯେଉଁଟାକି ଥିଲା କାଇଜର ଏ ହିନ୍ଦ। କାଇଜର ଏ ହିନ୍ଦ। ତ ସିଏ କ'ଣ କରିଥିଲେ? ଏଇ ପଦବୀଟାକୁ ବି ସିଏ କ'ଣ କରିଥିଲେ? ରିଟର୍ନ କରିଦେଇଥିଲେ, ଫେରେଇ ଦେଇଥିଲେ। ତ ପଚାରିବ ଏଇ ପଦବୀ ଗୁଡ଼ା। ଆଉ ଗୋଟେ କ'ଣ ପଚାରିବ? ଏଇ ଯେଉଁ ଡେଥ୍ ପରେ ଗୋଟେ କମିଶନ ବନା ହେଇଥିଲା, କମିଟି ଇନଭେଷ୍ଟିଗେସନ କରିବା ପାଇଁ। ବ୍ରିଟେନର ଲୋକମାନେ ତ କେହି ବି ଦୁଃଖ ମନେଇ ନଥିଲେ, ଆଙ୍କୁ ଆହୁରି କ'ଣ କଲେ? ସ୍ୱାଗତ ସମ୍ବର୍ଦ୍ଧନା କରିକି ପ୍ରାଇଜ୍ ମନି ବି ଦେଇଥିଲେ, ଏତେ ଭଲ କାମ କରିଛନ୍ତି ବୋଲି। ତ ପରେ କ'ଣ ହେଇଥିଲା? ଦୁଇଟା କମିଟି ବନା ହେଇଥିଲା। ଗୋଟେ ତ ହଣ୍ଟର କମିଟି ବନା ହେଇଥିଲା। ଏଇଟା ଏକ୍ଜାମରେ ପଚାରେ, ହଣ୍ଟର କମିଟି କାହାର, ମାନେ କେଉଁ ଜିନିଷକୁ ଇନଭେଷ୍ଟିଗେସନ କରିବା ପାଇଁ ବନା ହେଇଥିଲା ଜାଲିଆନାୱାଲା ବାଗ ଇନସିଡେଣ୍ଟ, ଯେଉଁଟାକି ବ୍ରିଟିଶର୍ସ ମାନଙ୍କ ତରଫରୁ। ସେମିତି ଇଣ୍ଡିଆନ୍ସ ମାନଙ୍କ ତରଫରୁ। କିନ୍ତୁ ଏଇଠି କ'ଣ ଥିଲା? କେହି ବି ଜଣେ ଇଣ୍ଡିଆନ୍ ନଥିଲେ। ମାନେ ଭାବ, ଯେତିକି ବି ସେମାନେ କମିଟି କମିଶନ ବନେଇଲେ, କେଉଁ ଗୋଟେରେ ବି ଇଣ୍ଡିଆନ୍ସ ନଥିଲେ। ତ ହଣ୍ଟର କମିଶନ ଆମର ମାନେ ଜିନିଷକୁ ଇନଭେଷ୍ଟିଗେସନ କରିବା ପାଇଁ ବନେଇଥିଲେ, କିନ୍ତୁ କେହି ବି ଜଣେ ଇଣ୍ଡିଆନ୍ ମେମ୍ବର ନଥିଲେ। ତ ଇଣ୍ଡିଆନ୍ସ ମାନଙ୍କ ଦ୍ୱାରା ପୁଣି ଗୋଟେ କମିଟି ବନାଗଲା, ଯାହାର ନାଁ ଥିଲା ତେହକିକାତ କମିଟି। ତେହକିକାତ, ତେହକିକାତ ମାନେ କ'ଣ କି ଇନଭେଷ୍ଟିଗେସନ। ତେହକିକାତ କମିଟି ବନାଗଲା। ତ ଦୁଇଟା କମିଟି ଆମର କାହା ସହିତ ରିଲେଟେଡ୍? ଜାଲିଆନାୱାଲା ବାଗ। ଆଉ ଜାଲିଆନାୱାଲା ବାଗରେ ଯେତିକି ଲୋକ ଡେଥ୍ କରିଥିଲେ, ତାଙ୍କ ସ୍ମୃତିରେ ଗୋଟେ ଖୁମ୍ବ ବନା ହେଇଛି। ଏମିତି ଗୋଟେ ଖୁମ୍ବ ବନା ହେଇଛି, ଯେଉଁଟାକି ଜାଲିଆନାୱାଲା ବାଗ ଖୁମ୍ବ ବୋଲି ତାକୁ କୁହାଯାଏ, ଯେଉଁଟାକି ଆମର କେଉଁଠି ଅଛି? ଆମର ପଞ୍ଜାବର ଅମୃତସରରେ ଅଛି। ସେମିତି ଇରମରେ ବି ଗୁଳିକାଣ୍ଡ ହେଇଥିଲା, ଯେଉଁଟାକି ଭଦ୍ରକରେ। ଇରମକୁ ରକ୍ତ ତୀର୍ଥ ବୋଲି କୁହାଯାଏ। ତ ଇଏ ଥିଲା ଆମର ଟୋଟାଲ ଜାଲିଆନାୱାଲା ବାଗ ଇନସିଡେଣ୍ଟ ଉପରେ, ଯେଉଁଟାକି ଆମର କାହା ପାଇଁ ହେଇଥିଲା? ରାଉଲାଟ ଆକ୍ଟ ପାଇଁ ହେଇଥିଲା, ବ୍ଲାକ୍ ଲ ପାଇଁ ହେଇଥିଲା। ତ ଇଏ ଥିଲା ଆମର ଟୋଟାଲ 20ଟା କୋଶ୍ଚିନ୍। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯେଉଁ ବି ଯଦି ଯେଉଁ ଜାଗାରେ ଟିକେ ବି ମିଷ୍ଟେକ୍ ହେଇଯାଉଥିଲା, ଜଲ୍ଦି ଜଲ୍ଦି କହିଲା ବେଳେ ମିଷ୍ଟେକ୍ ହେଇଯାଉଛି, ତ ସେସବୁକୁ ଟିକେ କ୍ଷମା କରିବେ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ପିଲାମାନେ, ଆମ ସହିତ ଏମିତି ହିଁ ଯୋଡ଼ି ହେଇକି ଥାଅ, ଆମ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେଉଥାଅ। ଏତିକିରେ ରହିଲି, ଧନ୍ୟବାଦ।